ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ନବମ ଅଧ୍ୟାୟ, ଦାମବନ୍ଧନ ଲୀଳା। ଶ୍ରୀ ଶୁକ ଉବାଚ। ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିୟୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ୟାନି ୟାନିହ ଗୀତାନି ତଦବାଲଚରିତାନି ଚ ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତାନ୍ୟଗାୟତ। ସ୍ୱୟଂ ବାସଃ ପୃଥୁକଟିତଟେ ବିଭ୍ରତି ସୂତ୍ରାନ୍ ବଧଂ ପୁତ୍ରସ୍ନେହସ୍ତୁତ କୁଚୟୁଗं ଜାତକମ୍ପ ଚ ଶୁଭ୍ରୁଃ। ରଜ୍ୱାକର୍ଷଶ୍ରମଭୁଜ ଚଲତ୍କଙ୍କଣौ କୁଣ୍ଡଲେ ଚ ଖିନ୍ନଂ ବକ୍ତ୍ରଂ କବର ବିଗଲମାଲତି ନିର୍ମମନନ୍ଥଃ। ତାଂ ସ୍ତନ୍ୟକାମ ଆସାଦ୍ୟ ମନ୍ଥନ୍ତୀଂ ଜନନୀଂ ହରିଃ ଗୃହୀତ୍ୱା ଦଧିମନ୍ଥାନଂ ନ୍ୟଷେଧତ ପ୍ରତିମାବହନ୍। ଅନୁବାଦ।
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଏକଦା ନନ୍ଦରାଣୀ ଯଶୋଦା ଘରର ଦାସୀମାନଙ୍କୁ ଅନ୍ୟ କାମରେ ଲଗାଇ ଦେଇ ନିଜେ ଆଦରର ପୁଅକୁ ଲହୁଣୀ ଖୁଆଇବେ ବୋଲି ଦହି ମନ୍ଥିବାକୁ ଲାଗିଲେ। ମୁଁ ତମକୁ ବାଲ୍ୟଲୀଳାର ଯେଉଁ ସବୁ ବିଷୟ ବର୍ଣ୍ଣନା କରି କହିଲିଣି, ଦହି ମନ୍ଥିବା ବେଳେ ଯଶୋଦା ସେସବୁ ସ୍ମରଣ କରୁଥାନ୍ତି, ତାହା ଗୀତ କରି ମଧ୍ୟ ଗାଉଥାନ୍ତି। ସେ ପିନ୍ଧିଥିବା ପାଟ ଘାଗରାର ଡୋରକୁ ଅଣ୍ଟାରେ ଭଲ ଭାବରେ ଭିଡ଼ିଥାନ୍ତି। ପୁତ୍ର ସ୍ନେହରେ ଆଧିକ୍ୟ ହେତୁ ତାଙ୍କ ସ୍ତନରୁ କ୍ଷୀର ଜକେଇ ଆସିଥାଏ। ସ୍ତନ ଦୁଇଟି ହଲୁଥାଏ। ମନ୍ଥନ ଦଉଡ଼ି ଟାଣି ଟାଣି ତାଙ୍କର ହାତ ଥକି ପଡୁଥାଏ। ହାତର କଙ୍କଣ ଓ କାନର କୁଣ୍ଡଳ ମଧ୍ୟ ହଲୁଥାଏ। ମୁହଁରେ ଟୋପା ଟୋପା ଝାଳ ଜକେଇ ଆସିଯାଏ। ଖୋସାରେ ଖୋସିଥିବା ମାଳତୀ ଫୁଲ ଖସି ପଡୁଥାଏ। ସୁନ୍ଦର ବଦନୀ ଯଶୋଦା ଏପରି ଭାବରେ ଦହି ମନ୍ଥିବାରେ ଲାଗିଥାନ୍ତି। ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ନିଦରୁ ଉଠି ଦହି ମନ୍ଥୁଥିବା ମାଙ୍କ ପାଖକୁ ଦୁଧ ଖାଇବା ନିମନ୍ତେ ପଳାଇ ଆସିଲେ। ମାଙ୍କ ହୃଦୟର ପ୍ରେମ ଓ ଆନନ୍ଦକୁ ଆହୁରି ବଢାଇ ଦେଇ ସେ ଖୁଆଟିକୁ ଧରି ପକାଇଲେ ଯେ ଆଉ ଦହି ମନ୍ଥାଇ ଦେଲେ ନାହିଁ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁ, ଧନ୍ୟବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦାମବନ୍ଧନ ଲୀଳା ଆରମ୍ଭ କଲେ। ଏକଦା ଗୃହୀଦାଦିଶୁ, ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜ ତାଙ୍କୁ ପ୍ରଶ୍ନ କରିଥିଲେ, ପୂର୍ବ ଯେଉଁ ଅଧ୍ୟାୟରେ ଆମେ ଶୁଣିଥିଲେ କି ନନ୍ଦ ମହାରାଜ ମାନେ ଏଭଳି କ'ଣ କରିଥିଲେ କି ସିଏ ତାଙ୍କୁ ଶ୍ରୀ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଇଥିଲେ ଏବଂ ମହାଭାଗିନୀ ଶ୍ରୀ ଯଶୋଦା ମାନେ ସିଏ ଏଭଳି ଭାବରେ କ'ଣ କରିଥିଲେ କି ଭଗବାନ ତାଙ୍କର ସ୍ତନ୍ୟପାନ କରିଥିଲେ। ସେ କହିଥିଲେ, ନନ୍ଦ କିମକରୋତ୍ ବ୍ରହ୍ମନ ଶ୍ରେୟ ଏବଂ ମହୋଦୟಂ ଯଶୋଦା ଚ ମହାଭାଗା ପାପୌ ୟସ୍ୟାଃ ସ୍ତନଂ ହରିଃ। ସାକ୍ଷାତ ନାରାୟଣ ଯାହାର ସ୍ତନ୍ୟପାନ କରିଥିଲେ, ସିଏ ଏଭଳି କେତେ ଭାଗ୍ୟଶାଳୀ ଥିଲେ ଆଉ ଏଭଳି କିଭଳି ହେଇଥିଲା, ଏ କଥା ଶ୍ରୀ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା। କିନ୍ତୁ ଶୁକଦେବ ଗୋସ୍ୱାମୀ ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ କହିଲେ କି ଶାସ୍ତ୍ରରେ ବର୍ଣ୍ଣନା ଅଛି କି ସେ ନନ୍ଦ ଏବଂ ନନ୍ଦ ମହାରାଜ ଯିଏ ସିଏ ଦ୍ରୋଣ ନାମକ ମାନେ ଥିଲେ ବସୁ, ଶ୍ରୀ ଯଶୋଦା ଧରା ନାମକ ତାଙ୍କର ପତ୍ନୀ ଥିଲେ, ବ୍ରହ୍ମାଜୀଙ୍କର ଆଶୀର୍ବାଦରୁ ସେମାନେ ଜନ୍ମ ହେଇଥିଲେ। କେବଳ ଏତିକି ସେ କହିଥିଲେ, କାରଣ ଶାସ୍ତ୍ରରେ ସେତିକି ବର୍ଣ୍ଣନା ଥିଲା। ତାପରେ ସେ ଉତ୍ତର ଦେବା ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକଦା ମାନେ ସେ କହୁଛନ୍ତି, ତୁରନ୍ତ ସେ କଥାକୁ କାଟିକି ଥରେ ଗୃହାଦିଶୁ ଯଶୋଦାନନ୍ଦ ଗେହିନୀ, ସେ ଆରମ୍ଭ କଲେ ଭଗବାନଙ୍କର ଦାମବନ୍ଧନ ଲୀଳା।
ଆଉ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏଠି ମାନେ ଶ୍ରୀ ଭଗବାନଙ୍କର ଏ ଯେଉଁ ମାତା ଯଶୋଦା ଭଗବାନଙ୍କର ଉଦରରେ ବା ତାଙ୍କ ମୁଖରେ ସମ୍ପୂର୍ଣ୍ଣ ବିଶ୍ୱକୁ ଦେଖିଥିଲେ ଏବଂ ସେତେବେଳେ ଭଗବାନଙ୍କର ପୂର୍ଣ୍ଣ ଦର୍ଶନ କରି ଯେତେବେଳେ ସ୍ୱୟଂ ଦଧି ମନ୍ଥନ କରୁଥିଲେ, ସେତେବେଳେ ମାତା ଯଶୋଦା ସେସବୁ ଗାନ କରୁଥିଲେ, ନିଜେ ଛନ୍ଦବଦ୍ଧ କରି ସେ ଗାନ କରୁଥିଲେ। ଶ୍ରୀକୃଷ୍ଣଙ୍କର ମାନେ ସ୍ୱରୂପକୁ ମନେ ପକାଇ ତାଙ୍କର ପୁତ୍ରଙ୍କୁ ସେ ସୀତାକୁ ଗାନ କରୁଥିଲେ ଏବଂ ସେ ଯଶୋଦା ଏଭଳି ଭାବରେ ତାଙ୍କର ସୌନ୍ଦର୍ଯ୍ୟକୁ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଯଶୋଦା ମାତାଙ୍କର ମାନେ ସ୍ଥୂଳ କଟି ଥିଲା, ମାନେ ତାଙ୍କର ଅଣ୍ଟା ଯେଉଁ ସିଏ ଟିକେ ମୋଟି ଥିଲେ ମାତା ଯଶୋଦା, ଏବଂ ସିଏ ମଧ୍ୟ ଯେତେବେଳେ ଦଧି ମନ୍ଥନ ସ୍ୱୟଂ କରୁଥିଲେ, ତାଙ୍କର ଏତେ ଦାସୀ, ଏତେ ଦଧି, ତା ସତ୍ତ୍ୱେ ସେ ସ୍ୱୟଂ କରୁଥିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଆଗକୁ ସେ ବିଷୟରେ ଆମେ ଏବେ ଶୁଣିବା। ଆଉ ତାପରେ ସେ ଥକି ପଡ଼ୁଥିଲେ ଏବଂ ତାଙ୍କର ପୁତ୍ରର ସବୁ ପ୍ରକାରର ଗୁଣଗ୍ରାମକୁ ସେ ମନେ ପକାଇ ଗାନ କରି ଚାଲିଥିଲେ। ସେତେବେଳେ ମଧ୍ୟ ତାଙ୍କର ମାଳତୀ ପୁଷ୍ପ ତାଙ୍କର କେଶରୁ ସିଏ ବିଖରି ଯାଇଥିଲା ଏବଂ ପଡ଼ୁଥିଲା ତଳେ, ମାନେ ସେଭଳି ଯଶୋଦା ମାତା ଦଧି ମନ୍ଥନ କରୁଥିଲେ। ବୈଷ୍ଣବ ତୋଷଣୀରେ ଏ ଶ୍ଲୋକରେ କୁହାଯାଇଛି କି ଯେଉଁଦିନ ମାତା ଯଶୋଦା ଏସବୁ କାର୍ଯ୍ୟ ଦାସୀମାନଙ୍କୁ ଅନ୍ୟମାନଙ୍କ କାର୍ଯ୍ୟ ସବୁ ଦେଇ ସାରିଲା ପରେ ସେ ସ୍ୱୟଂ ଦଧି ମନ୍ଥନ କରିଥିଲେ। ଘରେ ଅନେକ ମନ୍ଥନ ଯୋଗ୍ୟ ଦଧି ଥିଲା, କିନ୍ତୁ ସେ ଭିତରୁ ସବୁଠୁ ଯେଉଁଟା ଛୋଟ, ଯେଉଁଟା ତାଙ୍କର ପୁଅ ପାଇଁ ଆବଶ୍ୟକ ଥିଲା, ତାକୁ ସେ କହିଲେ ମୋ ପୁଅକୁ ମୁଁ ଅନ୍ୟ କାହାକୁ ଦଧି ମନ୍ଥନ ଦ୍ୱାରା ମୁଁ ତାଙ୍କୁ ମାନେ ପୁତ୍ରକୁ ଦେବି ନାହିଁ, ମୁଁ ନିଜେ ତାକୁ ମନ୍ଥନ କରିକି ମୋ ପୁଅକୁ ମୁଁ ଦେବି। ମାନେ ସେଥିରେ ଯଶୋଦା, ତେଣୁ ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି ତଚ୍ଚ ପୁତ୍ର ଶ୍ରେୟ ନିବନ୍ଧନେ ଜ୍ୟୋତି ନିବେଦ୍ୟାୟ ପୁତ୍ର ଉପଭୋଗାୟ ଚ ଜ୍ଞେୟଂ। ସେ ନିଜର ପୁଅକୁ ମାନେ ମାତା ଯଶୋଦା, ଜୟ ଜଗନ୍ନାଥ, ମାତା ଯଶୋଦା ନିଜର ପୁଅକୁ ହିଁ ସେ ନିଜେ ହାତରେ, ଯେମିତି ଯେଉଁ ସ୍ନେହମୟୀ ମାତା ସାଧାରଣ ମାନେ ଆମେ ଦେଖନ୍ତି, ସେ ନିଜ ହାତରେ ତିଆରି କରି ଛୁଆଙ୍କୁ ଖୁଅନ୍ତି। ଘରେ ଯେତେ ଚାକର ଚାକରାଣୀ ଥିଲେ ମଧ୍ୟ ତାଙ୍କ ଦ୍ୱାରା ସେ ଦିଅନ୍ତି ନାହିଁ। ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜେ ତାଙ୍କ ହାତରୁ ସେ ତିଆରି କରି ସେ ମାଖନକୁ ବା ଲହୁଣୀକୁ ଭଗବାନଙ୍କୁ ଦେବା ପାଇଁ ସେ ନିଜେ ମନ୍ଥନ କରିଥିଲେ। ସେ ସ୍ୱଳ୍ପ ଦଧି ଗ୍ରହଣ କରିଥିଲେ। ଏକଥା ବୈଷ୍ଣବ ତୋଷଣୀରେ କୁହାଯାଇଛି କି ମାତା ଯଶୋଦା ବହୁତ କମ୍ ନେଇଥିଲେ, ନହେଲେ ନନ୍ଦ ମହାରାଜଙ୍କର ଘରେ ତାଙ୍କର ତ ମାନେ କେତେ ଘର ଭିତରେ କେବଳ ମାନେ ଦହି ରଖାଯାଏ, ମାନେ ବହୁତ ମାନେ କୋଠରୀ ଭିତରେ ଗାଈ ଅନେକ, ବହୁତ ମାନେ ତାଙ୍କର ଘରେ ଯେଉଁମାନେ କାମ କରନ୍ତି ସମସ୍ତେ ସେସବୁ କାର୍ଯ୍ୟ କରନ୍ତି, କିନ୍ତୁ ମାତା ଯଶୋଦା ନିଜର ପୁଅ ପାଇଁ ସ୍ୱୟଂ କରନ୍ତି। ଯଦିଓ ମାନେ ସେ ସମୟରେ ସେ ତାଙ୍କର କାମ କରିବାର ଅଭ୍ୟାସ ନଥିବାରୁ ସେ ଥକି ପଡ଼ୁଥିଲେ, କିନ୍ତୁ ନିଜର ପୁଅ ପାଇଁ ସେ ସବୁ କିଛି କରନ୍ତି ମାତା ଯଶୋଦା। ସେଥିରେ ସେଦିନ ମଧ୍ୟ ଗୋପଗଣ ମଧ୍ୟ ସେ ସମୟରେ ମାନେ ସେଠି ଜାଗାରେ ନଥିଲେ, ସେମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଇଏ ଯେଉଁ ଘଟଣା ଦାମବନ୍ଧନ ଲୀଳା, ଇଏ କାର୍ତ୍ତିକ ମାସର ଲୀଳା ଅଟେ। ତେଣୁ ଆମ୍ଭେମାନେ ଦାମୋଦର ଅଷ୍ଟକ ଗାନ କରନ୍ତି କାର୍ତ୍ତିକ ମାସରେ। ଆଉ ଏଇ ସମୟରେ ମଧ୍ୟ ଇନ୍ଦ୍ରଯଜ୍ଞ ମଧ୍ୟ ହେଇଥିଲା, ଗୋବର୍ଦ୍ଧନ ଯେଉଁ ଧାରଣ ଭଗବାନ କରିଥିଲେ। କିନ୍ତୁ ଭଗବାନ ଇନ୍ଦ୍ରଯଜ୍ଞକୁ 7 ବର୍ଷ ବୟସରେ ମନା କରିଥିଲେ, କିନ୍ତୁ ଯେଉଁ ସମୟରେ ଦାମବନ୍ଧନ ଲୀଳା ହେଉଥିଲା ସେତେବେଳେ ଇନ୍ଦ୍ରଯଜ୍ଞ ଚାଲିଥିଲା। ତେଣୁ ଏ ଜାଗାରେ ମାନେ ଗୋସ୍ୱାମୀ କହୁଛନ୍ତି କି ସେଦିନ ଗୋପମାନେ ସମସ୍ତେ କାମରେ ବ୍ୟସ୍ତ ରହିଥିଲେ କାର୍ତ୍ତିକ ମାସରେ, ଆଉ ତାର କାରଣ ସେମାନେ ସମସ୍ତେ ଇନ୍ଦ୍ରଯଜ୍ଞ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଶ୍ରୀ ଭଗବାନ ଆଉ ସେତେବେଳେ କେବଳ ଗୋପୀମାନେ ତାଙ୍କ ନିଜ ନିଜ କାର୍ଯ୍ୟ ସବୁ କରୁଥିଲେ ଏବଂ ମାତା ଯଶୋଦା ସେ ସମୟରେ ଶ୍ରୀକୃଷ୍ଣଙ୍କ ପାଇଁ ନିଜେ ସବୁକିଛି କରିବା ପାଇଁ ସେ ଲହୁଣୀକୁ, ସେ ଦହିକୁ, ଅଳ୍ପ ଦହିକୁ ନେଇକି, ଯେଉଁ ଦହିକି ସୁଗନ୍ଧଯୁକ୍ତ ଏବଂ ସେ ଗାଈର ଯେଉଁ କ୍ଷୀର ସେ ମଧ୍ୟ ସୁଗନ୍ଧଯୁକ୍ତ, ଏବଂ ମାତା ଯଶୋଦା ସେ କ୍ଷୀରକୁ ନିଜେ ଆଉ ଟିକେ ରଖନ୍ତି ତାଙ୍କ ପୁଅ ପାଇଁ। ଏବଂ ସେଭଳି କିଛି ଗାଈ ଶ୍ରୀ ନନ୍ଦ ମହାରାଜଙ୍କର ଗୋଷ୍ଠରେ ଥିଲେ, ଯେଉଁମାନଙ୍କର ଦୁଗ୍ଧ ବଡ଼ ସୁଗନ୍ଧ ଏବଂ ସେମାନଙ୍କୁ ଅଲଗା ରୂପରେ ମାତା ଯଶୋଦା ତାଙ୍କ ପୁଅଙ୍କ ପାଇଁ ସେ ରଖିଥିଲେ। ଏବଂ ଏଭଳି ଭାବରେ ମାନେ ଯେଉଁ ମାତା ଯଶୋଦା କାର୍ତ୍ତିକ ମାସରେ ଏ ଦାମବନ୍ଧନ ଲୀଳାକୁ ମାନେ ଶୁକଦେବ ଗୋସ୍ୱାମୀ ପାଦ ମାନେ ବଡ଼ ସୁନ୍ଦର ଢଙ୍ଗରେ ଏ ଲୀଳାକୁ ଗାନ କରିଛନ୍ତି। ଏବଂ ସେ କହୁଛନ୍ତି, ମାତା ଯଶୋଦା ଯେତେବେଳେ ମନ୍ଥନ କରୁଥିଲେ, ସେତେବେଳେ ମାନେ ସେ ନିଜେ ଗୀତକୁ ଛନ୍ଦବଦ୍ଧ କରି ମାନେ ଗୀତ ରୂପେଣ ସେ ମା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ଗାନ କରୁଥିଲେ। ମାତା ଯଶୋଦା ମାନେ ଶ୍ରୀକୃଷ୍ଣଙ୍କର ଚେହେରାକୁ ମନେ ପକାଇ, ପୁତନା ଏମିତି ଆସିଥିଲା, ଏମିତି ହେଇଥିଲା, ତୃଣାବର୍ତ୍ତ ଏଭଳି କରିଥିଲା, ଶକଟାସୁର ଏଭଳି ଭାବରେ, ମାନେ ଭଗବାନଙ୍କର ପ୍ରତ୍ୟେକ କ୍ଷଣକୁ ସେ ମନେ ପକାଉଥିଲେ। ମନେ ପକାଇ ସେ ଗାୟନ କରୁଥିଲେ। ମାତା ଯଶୋଦା କିଭଳି ଭାବରେ ଗର୍ଗାଚାର୍ଯ୍ୟ ମୋ ପୁଅ ବିଷୟରେ କହୁଥିଲେ ଏବଂ କିଭଳି ଭାବରେ ମୋ ପୁଅ ମାଟି ଖାଇ ଦେଇଥିଲା, ମୁଁ ଭୁଲିଗଲି ଏବଂ ତା ମାନେ ଭିତରେ ଏତେ ସବୁ ଶ୍ରୀ ନାରାୟଣ ମାୟା କରିକି ମୋତେ ଦେଖାଇଦେଲେ। ତାଙ୍କର ପୁଅକୁ ପ୍ରତ୍ୟେକ ସମୟରେ ମାତା ଯଶୋଦା ମନେ ପକାଇ ଚାଲିଛନ୍ତି ଏବଂ ଗାନ ମଧ୍ୟ କରୁଛନ୍ତି। ଆଉ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯଶୋଦା ମାତାଙ୍କର ପରମ ସୌନ୍ଦର୍ଯ୍ୟକୁ ମଧ୍ୟ ବର୍ଣ୍ଣନ କରିଛନ୍ତି ଏବଂ ସେଥିରେ ସେ କହୁଛନ୍ତି, ମାତାଙ୍କର ମୁଖ ବଡ଼ ସୁନ୍ଦର ଏବଂ ତାଙ୍କର ଭୂମ ମଧ୍ୟ, ଆଖିର ଭ୍ରୁଲତା ମଧ୍ୟ ବଡ଼ ସୁନ୍ଦର, ବିସ୍ତୃତ ଏବଂ ପୃଥୁକଟି ଦେଶ। ତାଙ୍କର ଯେଉଁ ମାତା ଯଶୋଦାଙ୍କର ଯେଉଁ ଅଣ୍ଟା ବା ପେଟ ଯେଉଁଟା, ସେଟା ଟିକେ ମୋଟା ଥିଲା। ଏବଂ ଏଭଳି ଭାବରେ ମାତା ଯଶୋଦା ସର୍ବାଙ୍ଗ ସୌନ୍ଦର୍ଯ୍ୟକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଏଠି ମାନେ ଶ୍ଲୋକରେ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗାନ କରିଛନ୍ତି କି କ୍ଷୌମଂ ବାସଃ ପୃଥୁକଟି ତଟେ ବିଭ୍ରାନ୍ତି ସୂତ୍ରାନୁବଦ୍ଧ, ଏ ଯେଉଁ ଶ୍ଲୋକ 13ରେ ବର୍ଣ୍ଣନ କରିଛନ୍ତି, ସେ ଜାଗାରେ ବୈଷ୍ଣବ ତୋଷଣୀରେ ବ୍ୟାଖ୍ୟା କରାଯାଇଛି କି ବାସ୍ତବରେ ମାନେ ଏ ଜାଗାରେ ଯେଉଁ କ୍ଷୌଣ ବସ୍ତ୍ର ଯେଉଁ କୁହାଯାଇଛି, ଏ ଜାଗାରେ କ୍ଷୌମଂ ବାସଃ, ତାହା ହେଲା ବାସ୍ତବରେ ପୀତବର୍ଣ୍ଣ, ମାନେ ହଳଦିଆ ବର୍ଣ୍ଣ ରୂପରେ ତାଙ୍କର ଶୋଭାକୁ ବର୍ଣ୍ଣନ କରାଯାଇଛି। କିନ୍ତୁ କ୍ରମଦୀପିକାରେ କୁହାଯାଇଛି କି ମାତା ଯଶୋଦାଙ୍କର ବର୍ଣ୍ଣ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ଭଳି ଥିଲା, ଶ୍ୟାମ ବର୍ଣ୍ଣ। ଏଠି ଯେଉଁ ପୀତବର୍ଣ୍ଣ ମାନେ ବସ୍ତ୍ର ବ୍ୟବହାର ମାନେ ବର୍ଣ୍ଣନ କରିଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ, ଏଥିରେ ମାତା ଯଶୋଦାଙ୍କର ଶୋଭାକୁ ସେ ବର୍ଣ୍ଣନ କରିଛନ୍ତି। ମାନେ ଏଭଳି ଭାବରେ ସେ ଗୌତମ ତନ୍ତ୍ର ଅନୁସାରେ ମାତା ଯଶୋଦାଙ୍କର ବର୍ଣ୍ଣ ମାନେ ହଳଦିଆ ମାନେ ଗ୍ରହଣ କରାଯାଏ, କିନ୍ତୁ କ୍ରମଦୀପିକା ଅନୁସାରେ ମାତା ଯଶୋଦାଙ୍କର ବର୍ଣ୍ଣ ଶ୍ରୀକୃଷ୍ଣଙ୍କ ବର୍ଣ୍ଣ ଭଳି ଥିଲା। କାରଣ ବହୁ ଜାଗାରେ ବର୍ଣ୍ଣନ ଅଛି କି ମାତା ଯଶୋଦାକୁ ଦେଖିକି ଶ୍ରୀକୃଷ୍ଣଙ୍କୁ ମାନେ ଚିହ୍ନି ହେଉଥିଲା ଇଏ ତାଙ୍କ ପୁଅ। ଯେମିତି ମା ଆଉ ପୁଅଙ୍କର ମୁହଁ ଏବଂ ଚେହେରା ଏବଂ ବର୍ଣ୍ଣ ଏକା ଭଳି ହେଇଥାଏ, ସେଇଭଳି ଭାବରେ ଋଷି और ମୁନିମାନେ ସେମାନେ ବ୍ୟାଖ୍ୟା କରିଛନ୍ତି କି ମାତା ଯଶୋଦାଙ୍କୁ ଦର୍ଶନ କରି କେହି ଶ୍ରୀକୃଷ୍ଣଙ୍କୁ ଆପେ ଆପେ ଜାଣିପାରିବ ତାଙ୍କରି ପୁଅ, ତାଙ୍କରି ଭଳି ଆଖି, ତାଙ୍କରି ଭଳି ଚେହେରା, ତାଙ୍କରି ଭଳି ମାତାଙ୍କର ସବୁ କିଛି ଥିଲା। ଆଉ ତେଣୁ ଏଠି ମାନେ ସେ ମତରେ ମାତାଙ୍କର ବର୍ଣ୍ଣକୁ ଶ୍ୟାମ ବର୍ଣ୍ଣ କୁହାଯାଇଛି। ତାପରେ ମାତା ଯଶୋଦା ଯେତେବେଳେ ସିଏ ମାନେ ଖୁଆକୁ ସିଏ ମାନେ ବାଡ଼ି ତାଙ୍କର ଦଉଡ଼ିରେ ରସିରେ ସେ ବାନ୍ଧିକି ମାନେ ସିଏ ଯେଉଁ ଦଧିକୁ ମନ୍ଥନ କରୁଛନ୍ତି, ସେ ସମୟରେ ତାଙ୍କର କେଶବନ୍ଧ ମଧ୍ୟ ମାଳତୀ ପୁଷ୍ପ ଯେଉଁ ତାଙ୍କର କେଶରେ ସେ ମାନେ ଧାରଣ କରିଥିଲେ, ତାହା ମଧ୍ୟ ସେ ମାନେ ପରିଶ୍ରମରୁ ସେ ମାନେ ବାହାରି ପଡ଼ିଥିଲା। ଏବଂ ମାଳତୀ ପୁଷ୍ପ କାର୍ତ୍ତିକ ମାସରେ ହିଁ ହେଇଥାଏ ଏବଂ ମାତା ଯଶୋଦାଙ୍କର ସ୍ନେହକୁ ଏ ଜାଗାରେ ବର୍ଣ୍ଣନ କରାଯାଇଛି। ପୁତ୍ର ସ୍ନେହରୁ ହିଁ ତାଙ୍କର ସ୍ତନ୍ୟରୁ ଦୁଗ୍ଧ ସ୍ରାବ ହେଉଥିଲା। ମା ଯେତେବେଳେ ଜଣେ ମା ଅତ୍ୟଧିକ ପୁଅ ବିଷୟରେ ଚିନ୍ତା କରେ, ଯେମିତି ଆପଣ ଦେଖିଥିବେ ବାଛୁରୀ ଯେତେବେଳେ ଗାଈ ତା ବାଛୁରୀକି ଦେଖେ, ସେତେବେଳେ ତା ସ୍ତନ୍ୟରେ ଦୁଗ୍ଧ ଆସି ଯାଇଥାଏ। ଏଇଟା ହେଲା ଆମର, ଆମେ ପଶୁମାନଙ୍କ ମଧ୍ୟରେ ଆମେ ଏଇଟା ଦର୍ଶନ କରିଥାନ୍ତି। ମା ମଧ୍ୟ ଯେତେବେଳେ ପୁତ୍ର ସ୍ନେହରେ ଅତ୍ୟଧିକ ବିହ୍ୱଳ ହେଇଯାଏ ଆଉ ସନ୍ତାନଙ୍କ ସ୍ନେହରେ, ସେତେବେଳେ ତାଙ୍କର ସ୍ତନ୍ୟରୁ ଦୁଗ୍ଧପାନ ଦୁଗ୍ଧ ମାନେ ବାହାରି ଆସିଥାଏ। ଏ କଥା ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ କହୁଛନ୍ତି। ତାପରେ ମାନେ ମାତା ଯଶୋଦା ଶ୍ରୀକୃଷ୍ଣ ମାନେ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନେ ପକାଇଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ମାନେ ଯେତେବେଳେ ପୁତ୍ର ସ୍ନେହରେ କି ମୋ ପୁଅ କିଭଳି ଭାବରେ ମୋ ଠାରୁ ସ୍ତନ୍ୟପାନ କରେ, ଏଭଳି ଯେମିତି ଚିନ୍ତା କଲେ, ଶ୍ରୀକୃଷ୍ଣଙ୍କୁ ସଙ୍ଗେ ସଙ୍ଗେ ଭୋକ ଲାଗିଲା। କାରଣ ଭଗବାନ ଏଭଳି ତାଙ୍କୁ ଭକ୍ତ ଯେଭଳି ଭାବରେ, ଯେମିତି ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଏତେ 60 ପଉଟି ଭୋଗ ମନ୍ଦିରରେ ଖାଆନ୍ତି, କିନ୍ତୁ ଯେତେବେଳେ ଆମର ଜଣେ ମାତାଜୀ, କର୍ମାବାଇ ବୋଧେ ତାଙ୍କୁ କୁହାଯାଏ, ସେ ଯେତେବେଳେ ପୁରୀରେ ଖିଚିଡ଼ି ସକାଳୁ ତିଆରି କରନ୍ତି, ସେ ଜାଣିଛନ୍ତି କି ପଣ୍ଡାମାନେ ଯେତେବେଳେ ଭଗବାନଙ୍କୁ ଭୋଗ ଲଗାଉଛନ୍ତି ଡେରି ହେଇଯାଉଛି, 10ଟା 11ଟା ହେଇଯାଉଛି। ସେ ସକାଳୁ ସକାଳୁ ଉଠିକି ପ୍ରଥମେ ଖିଚଡ଼ି ତିଆରି କରନ୍ତି। ଆଉ ଯେମିତି ତିଆରି କରନ୍ତି, ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଭୋକ ଲାଗେ। କାରଣ ଭଗବାନ ବାସ୍ତବରେ ଆପ୍ତକାମ ହେଲେ ମଧ୍ୟ ସେ ଭକ୍ତଙ୍କର ଅଧୀନତା ତାଙ୍କର ଗୋଟେ ଗୁଣ ଭଗବାନଙ୍କର। ତେଣୁ ସେ ମାନେ ସେଥିରୁ ସେ ଅଲଗା ହେଇପାରନ୍ତି ନାହିଁ। ଭଗବାନ ଭକ୍ତ ବତ୍ସଳ ଏବଂ ଭକ୍ତର ବଶରେ ରହନ୍ତି। ଏକଥା ମଧ୍ୟ ସେ ଦୁର୍ବାସା ମୁନିକୁ କହିଥିଲେ କି ମୁଁ ଭକ୍ତର ଅଧୀନ ଅଟେ। ଭଗବାନଙ୍କୁ ଯେମିତି ଭକ୍ତମାନେ ଚିନ୍ତା କରନ୍ତି, ଭଗବାନ ତଦନୁରୂପ ସାଙ୍ଗେ ସାଙ୍ଗେ ସେଇଭଳି ବ୍ୟବହାର ତାଙ୍କ ଭିତରେ ଦେଖିବାକୁ ମିଳିଥାଏ। ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ କି ମାତା, ମୋତେ ବହୁତ ଭୋକ ଲାଗୁଛି, ମୁଁ ମାତାଙ୍କ ଠାରୁ ଦୁଗ୍ଧ ପାନ କରିବି। ଶ୍ରୀକୃଷ୍ଣ ଦୁଗ୍ଧ ପାନ କରିବା କାମନାରେ ଯଶୋଦା ମାତାଙ୍କ ପାଖକୁ ସେ ଆଖି ମଳି ମଳି ଆସିଲେ, ମାନେ ଉଠି ପଡ଼ିଲେ ବିଛଣାରୁ। ସକାଳୁ ସକାଳୁ କାର୍ତ୍ତିକ ମାସ, ସେ ଉଠିକି ପଳେଇ ଆସିଲେ। ପଳେଇ ଆସିକି ମାନେ ମାତା ଜନନୀ ଏତେ ସ୍ନେହମୟୀ ଥିଲେ, ମା ଶ୍ରୀକୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କର କଥାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ହୃଦୟରେ ଅନୁଭବ କରି ଏ ଶ୍ଲୋକରେ ଜନନୀ ଶବ୍ଦ ବ୍ୟବହାର କରିଛନ୍ତି କି ମାତା ଯଶୋଦା ଜନନୀ। ଜନନୀ ଶବ୍ଦ ହେଲା ଯିଏକି ପୁତ୍ର ପ୍ରତି ଅଧିକ ସ୍ନେହମୟୀ, ତାଙ୍କୁ ଜନନୀ କୁହାଯାଏ। ଏବଂ ଏଭଳି ଭଗବାନ କ'ଣ କଲେ, ଶ୍ରୀ ଏ ଜାଗାରେ ମଧ୍ୟ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକରେ ହରି ଶବ୍ଦ ବ୍ୟବହାର କରିଛନ୍ତି, ଯିଏ ଭକ୍ତଙ୍କର ମନକୁ ହରଣ କରି ନିଅନ୍ତି। ଏବଂ ମାତା ଯଶୋଦା ଯେତେବେଳେ ମାନେ ଭଗବାନଙ୍କ ଲୀଳାକୁ ଗାନ କରି ମସ୍ତ ରୂପରେ ସିଏ ତାଙ୍କୁ କୃଷ୍ଣଙ୍କୁ ମନେ ପକାଇ ପକାଇ ଦଧି ମନ୍ଥନ କରୁଥିଲେ, ଶ୍ରୀକୃଷ୍ଣ ଆସିକି ସେ ଦଧି ମନ୍ଥନର ଦଣ୍ଡକୁ, ଖୁଆକୁ ଧରି ପକାଇଲେ, ମାନେ ତାକୁ ରୋକିଦେଲେ। ଏବଂ ଯେତେବେଳେ ରୋକିଦେଲେ, ମାତା ଯଶୋଦାଙ୍କର ମନକୁ ଭଗବାନ ହରଣ କରି ନେଇଗଲେ। ଏବେ ଏବେ ଭଗବାନ ଶଯ୍ୟାରୁ ଉଠିକି ଆସିଛନ୍ତି, ସେତେବେଳେ ମାତା ଯଶୋଦା ମାନେ ସେଇ ସମୟରେ ସେ ଅନ୍ୟ ବାଳକଙ୍କ ସହିତ ଖେଳିବାକୁ ମଧ୍ୟ ଭଗବାନ ଯାଇନଥିଲେ। ସକାଳୁ ଉଠିକି ଜଷ୍ଟ ତାଙ୍କ ପାଖକୁ ଆସିକି ପହଞ୍ଚିଲେ ଏବଂ ଆସିକି ସେ ଦଣ୍ଡକୁ ଧରି ପକାଇଲେ। ଏବଂ ମାତା ଯଶୋଦା ପୁତ୍ରର ମୁହଁକୁ ଦେଖିକି ତାଙ୍କର ଆଖିରୁ ମଧ୍ୟ ପ୍ରେମାଶ୍ରୁ ଏବଂ ସ୍ତନରୁ ମଧ୍ୟ ଦୁଗ୍ଧ ସ୍ରାବ ହେଉଛି ଏବଂ ସେ ପୁତ୍ରକୁ ସେଇ ଜାଗାରେ ଭଗବାନଙ୍କୁ ସ୍ତନ୍ୟପାନ କରାଇଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ଚାତକ ପକ୍ଷୀ ଭଳି ମାତାଙ୍କର ସ୍ତନ୍ୟପାନ କରନ୍ତି। ସିଏ ମାକୁ ଦେଖୁଛନ୍ତି, ମା ମଧ୍ୟ ତାଙ୍କୁ ଦେଖୁଛନ୍ତି ଏବଂ ମାତା ସେ ସମୟରେ ଅନ୍ୟ ଏକ ଆନନ୍ଦରେ ମଗ୍ନ ହେଇଯାଆନ୍ତି, ତ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାନ୍ତି। ଏବଂ ଏଠି ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେତେବେଳେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଥିଲା, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ତାର ସିଧା ଉତ୍ତର ନ ଦେଇ ଏ କଥାକୁ ଆରମ୍ଭ କରିଦେଲେ। ଏ କଥା ମାନେ ଯେତେବେଳେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା, ସେତେବେଳେ ଶୁକଦେବ ଗୋସ୍ୱାମୀ ତାର ମାନେ ସିଧା ସିଧା ଉତ୍ତର ଦେଇ ନଥିଲେ। ଏବଂ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଇଏ ଲୀଳା ଆରମ୍ଭ କଲେ, ସେତେବେଳେ ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଯଶୋଦା ମାତାଙ୍କର ଘରେ ବହୁତ ଗାଈ ଥିଲା ପ୍ରାରାର୍ଦ୍ଧ ସଂଖ୍ୟାରେ, କିନ୍ତୁ ବ୍ରଜରେ ଯେଉଁମାନେ ପଦ୍ମଗନ୍ଧା ବିଶିଷ୍ଟ ଗାଈ ଥିଲେ, ଯେଉଁମାନଙ୍କର ମାନେ ଅତି ସ୍ୱାଦିଷ୍ଟ ସୁଗନ୍ଧ ଯୁକ୍ତ ଦୁଗ୍ଧ ଯେଉଁ ଗାଈମାନେ ଦିଅନ୍ତି, ସେ କେବଳ ମାନେ ସୁଗନ୍ଧ ଘାସ ମଧ୍ୟ ସେମାନେ ଖାଆନ୍ତି। ଏବଂ ଏଇଭଳି ଯେଉଁ ଗାଈ 7-8ଟି ଥିଲେ, ସେମାନଙ୍କର ଦୁଗ୍ଧ ଦହିକୁ ଯଶୋଦା ନିଜେ ତାକୁ ନିଜର ପୁଅ ପାଇଁ ସେ ତାଙ୍କୁ ରଖିଥାନ୍ତି। ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ଏ ଜାଗାରେ ମାନେ ତାଙ୍କର ହଟତା ବା ଏ ତାଙ୍କର ଯେଉଁ ଆଗକୁ ଆମେ ଶୁଣିବା କି ମାତା ଯଶୋଦା କିଭଳି ଭାବରେ ମାନେ ମାତା ଶ୍ରୀକୃଷ୍ଣଙ୍କୁ ସେବା କରନ୍ତି। ସେ ନିଜେ ମାତା ଯଶୋଦା ମାନେ ଶ୍ରୀକୃଷ୍ଣଙ୍କ ପାଇଁ ଲହୁଣୀ ମାନେ ଆମର ଦହିରୁ ବାହାର କରିବା ପାଇଁ ଏବଂ ଦୁଧ ଆଉଟିବା ଆଦି କାର୍ଯ୍ୟ ସ୍ୱୟଂ କରନ୍ତି, କୌଣସି ଦାସୀଙ୍କ ହାତରେ ସେ ତାକୁ କରାନ୍ତି ନାହିଁ। ସେଥିପାଇଁ ସେ ଦାସୀଙ୍କୁ ଅନ୍ୟ କାର୍ଯ୍ୟ ଦେଇ ମାତା ଯଶୋଦା କ'ଣ କରିଥିଲେ, ନିଜେ ଏ କାର୍ଯ୍ୟକୁ କରିଥିଲେ। ଏବଂ ଯେତେବେଳେ ମାନେ ଶ୍ରୀକୃଷ୍ଣଙ୍କର ପସନ୍ଦ ଯେଉଁ ଲହୁଣୀ ଏବଂ ଶ୍ରୀକୃଷ୍ଣଙ୍କର ପସନ୍ଦ ଦୁଗ୍ଧ ମାତା ଯଶୋଦା ନିଜେ ସେସବୁ କାର୍ଯ୍ୟ କରି ଭଗବାନଙ୍କୁ ଦିଅନ୍ତି। ବାତ୍ସଲ୍ୟ ପ୍ରେମରେ ମାତା ଯଶୋଦା ମାନେ ତାଙ୍କ ଭଳି ଆଉ କେହି ନଥିଲେ ଏବଂ ସେ ତାଙ୍କର ବାତ୍ସଲ୍ୟ ରସିକ ଉପାସକମାନେ, ଯେଉଁମାନେ ଭବିଷ୍ୟତରେ ମାନେ ବାତ୍ସଲ୍ୟ ରସକୁ ଗ୍ରହଣ କରନ୍ତି, ସେଇଭଳି ସମସ୍ତେ ମାତା ଯଶୋଦାଙ୍କୁ ହିଁ ଅବଶ୍ୟ ଧ୍ୟାନ କରନ୍ତି। ଏ କଥା ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାନେ ବାତ୍ସଲ୍ୟ ରସର ରସିକମାନେ ହିଁ ତାଙ୍କର ଭଗବାନଙ୍କୁ ହିଁ ସେ ଧ୍ୟାନ କରିଥାନ୍ତି। ମାତା ଯଶୋଦାଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ସେମାନେ ଧ୍ୟାନ କରିଥାନ୍ତି। ଏବଂ ଏ ଜାଗାରେ ମାନେ ମାତା ଯଶୋଦାଙ୍କର ଯେଉଁ ସ୍ୱରୂପକୁ ବଡ଼ ସୁନ୍ଦର ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଯେମିତି ଆମର ପୂର୍ବରୁ ଶୁଣିଲେ। ଏବଂ ଶ୍ରୀକୃଷ୍ଣ ପ୍ରାତଃ କାଳ ଶଯ୍ୟାରୁ ଉଠି ପଡ଼ିଥିଲେ ଏବଂ ଉଠି ସେ ମାନେ ମାଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ କି ମାତା, ତୁମେ ଏବେ ମୋତେ ସ୍ତନ୍ୟପାନ କରା ଏବଂ ଏ ଯେଉଁ ଦହି ଯେଉଁ କାର୍ଯ୍ୟ କରୁଛ ବନ୍ଦ କରିଦିଅ। ଏବଂ ମାତାଙ୍କୁ ସେ ଆସି ସେ କାର୍ଯ୍ୟକୁ ବନ୍ଦ କରାଇ ଦେଇଥିଲେ। ଏଥିରେ ମାତାଙ୍କର ବାତ୍ସଲ୍ୟ ପ୍ରେମ ଅଧିକ ବଢ଼ିଯାଇଥିଲା, କାରଣ ମାତା ଯଶୋଦା ତାଙ୍କୁ ହିଁ ଚିନ୍ତା କରୁଥିଲେ। ଶ୍ଲୋକ 5ରୁ 8, ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ତମಂ କମାରୂଢ଼ମପାୟଦତ୍ ସ୍ତନଂ ସ୍ନେହସ୍ତୁନଂ ତସ୍ମୈ ମତିକ୍ଷତି ମୁଖମ୍ ଅତୃପ୍ତ ମୃତ୍ସୂର୍ଯ୍ୟ ଜବେନ ସା ୟୟା ବୃତ୍ସିଚ୍ୟ ମାନପୟାସି ତ୍ୱଧିଶ୍ରିତେ। ସଞ୍ଜାତ କୋପଃ ସ୍ଫୁରିତାରୁଣାଧରଂ ସନ୍ଦସ୍ୟଃ ଦଦଭିର୍ଦଭିମନ୍ଥ ଭାଜनं ଭିତ୍ତ୍ୱା ମୃଷା ସୁଦୃ ସଦାସ୍ମନାରହୋ ଜଘାସ ହୟଂ ଗମନ୍ୱନ୍ତରଂ ଗତଃ। ଉତାର୍ୟ ଗୋପୀ ଶୁଶ୍ରୁतं ପୟଃ ପୁନଃ ପ୍ରବିଶ୍ୟ ସନ୍ଦୃଶ୍ୟ ଚ ଦଧ୍ୟମତ୍ରକं ଭଗ୍ନଂ ବିଲୋକ୍ୟ ସ୍ୱସୁତସ୍ୟ କର୍ମ ନିଜହାସଂ तं ଚାପି ନ ତତ୍ର ପଶ୍ୟତି। ଉଖଲାଙ୍ଘ୍ରିରୁପରି ବ୍ୟବସ୍ଥିତାः ମକାର୍ୟ କାମଂ ଦଦତଂ ଶୁଚି ସ୍ଥିतं ହେୟଗବं ଚୌର୍ୟ ବିସଙ୍କେତେକ୍ଷଣं ନିରୀକ୍ଷ୍ୟ ପଶ୍ଚାଦସୁତମାଗମଚ୍ଛନୈ। ଅନୁବାଦ।
ପ୍ରଭୁଜୀ, ଶୈଳବାଳା ମାତାଜୀଙ୍କର କିଛି କାମ ଅଛି, ମୁଁ ପଢି ଦଉଛି। ପ୍ରଣାମ।
ପ୍ରଣାମ।
ଶ୍ରୀକୃଷ୍ଣ ଯଶୋଦାଙ୍କ କୋଳରେ ଚଢିଗଲେ। ବାତ୍ସଲ୍ୟ ସ୍ନେହର ଆଧିକ୍ୟ ହେତୁ ତାଙ୍କ ସ୍ତନରୁ ଦୁଧ ତ ସ୍ୱୟଂ ଝରୁଥିଲା। ସେ ପୁଅକୁ ଦୁଧ ପିଆଇଲେ ଏବଂ ତାଙ୍କର ମନ୍ଦହାସଯୁକ୍ତ ସୁନ୍ଦର ମୁଖକୁ ଦେଖିବାକୁ ଲାଗିଲେ। ଏତିକି ବେଳେ କଣ ହେଲା ନା, ସେପଟେ ଚୁଲିରେ ବସିଥିବା ଦୁଧ ଉତୁରି ଆସିଲା। ତାହା ଦେଖି ଯଶୋଦା ପୁଅକୁ ଅଧାଖିଆ ଓ ଅତୃପ୍ତ ଅବସ୍ଥାରେ ଛାଡ଼ିଦେଇ ଚୁଲି ପାଖକୁ ଧାଇଁଗଲେ। ଏଥିରେ ଶ୍ରୀକୃଷ୍ଣ ଟିକିଏ ରାଗିଗଲେ। ତାଙ୍କର ନାଲି ନାଲି ଓଠ ଥରିବାକୁ ଲାଗିଲା। ସେ ଦାନ୍ତରେ ଓଠ ପାଟି ଚିପି ପାଖରେ ପଡ଼ିଥିବା ଶିଳପୁଆଟି ଧରି ଦହି ହାଣ୍ଡିକୁ ଭାଙ୍ଗିଦେଲେ ଏବଂ ଆଖିରେ ଆଖି ମିଛ ଲୁହ ଭରି ପାଖ ବଖରାକୁ ଚାଲିଯାଇ ଲହୁଣୀ ଖାଇବାକୁ ଲାଗିଲେ। ଉତୁରି ଆସିଥିବା ଦୁଧ ଚୁଲିରୁ ଓହ୍ଲାଇ ଦେଇ ଯଶୋଦା ପୁଣି ଥରେ ଦଧିମନ୍ଥନ ବଖରାକୁ ଫେରି ଆସିଲେ। ଆସି ଦେଖନ୍ତି ତ ଦହି ହାଣ୍ଡିଟା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି। ସେ ବୁଝିଗଲେ ଯେ ତାହା ତାଙ୍କ ଗେହ୍ଲା ପୁଅର କୀର୍ତ୍ତି। କିନ୍ତୁ ପୁଅ ତ ସେଠାରେ ନଥିଲା। ପୁଅକୁ ନ ଦେଖି ଯଶୋଦା ହସିବାକୁ ଲାଗିଲେ। ଏଣେ ତେଣେ ଖୋଜୁ ଖୋଜୁ ସେ ଦେଖିଲେ ଯେ ଗୋଟିଏ ଉଦୁଖଳ ତଳମୁହାଁ ହୋଇ ଓଲଟି ପଡ଼ିଛି। ପୁଅ ତାରି ଉପରେ ଠିଆ ହୋଇ ଶିକାରୁ ଲବଣୀ କାଢି ମାଙ୍କଡ଼ମାନଙ୍କୁ ବାଣ୍ଟୁଛି। କିନ୍ତୁ ସେ ଲବଣୀ ଚୋରି କରୁଥିବା ଘଟଣା କାଳେ କେହି ଦେଖିଦେବ ବୋଲି ଚାରିଆଡ଼କୁ ତରକି ତରକି ଚାହୁଁଛି। ଏ ଘଟଣା ଦେଖିଦେଇ ଯଶୋଦାରାଣୀ ପଛପଟରୁ ଧୀରେ ଧୀରେ ଯାଇ ପୁଅ ପାଖରେ ପହଞ୍ଚିଗଲେ। ହରେ କୃଷ୍ଣ ପ୍ରଭୁ।
ପ୍ରଣାମ ପ୍ରଭୁ, ଧନ୍ୟବାଦ। ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ମାତା ଯଶୋଦା ଦହି ମନ୍ଥନ ସ୍ଥାନକୁ ପ୍ରବେଶ କରି ଯେତେବେଳେ ସେ ଗଲେ, ପ୍ରଥମେ ଯେତେବେଳେ ସେ ଯାଇଥିଲେ ଦୁଧ ଆଉଟିବା ପାଇଁ, ପୁତ୍ରକୁ ଛାଡ଼ିକି ଗଲେ, କାରଣ ସେ ଜାଗାରେ ଛାଡ଼ିକି ଗଲା ପରେ ସେ ଯେତେବେଳେ ଫେରିକି ଆସି ଦେଖିଲେ, ତାଙ୍କର ସବୁ ଯେଉଁ ଦହି ଯେତେବେଳେ ମନ୍ଥନ କରୁଥିଲେ ସେ ପାତ୍ର ଭାଙ୍ଗି ଯାଇଛି, ତାକୁ ଦେଖି ସେ ହସିବାକୁ ଲାଗିଲେ। ଏବଂ ସିଏ ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ସୁଶ୍ରୁତମ ଅସୁତପ୍ତମ ଦଧି ମନ୍ଥନ ସ୍ଥାନ ପ୍ରବିଶ୍ୟ ଭିନ୍ନଂ ସଦୃଶ ଦୃଷ୍ଟ୍ୱା। ଯେତେବେଳେ ମାତା ଦେଖି ସେ ତାଙ୍କୁ ଆନନ୍ଦ ହେଇଥିଲା ଏବଂ ସେ ଦେଖିଲେ କି ଗୋଟେ ଉଖଳ, ଯେଉଁ ଜାଗାରେ ମସଲା ମାନେ କୁଟାଯାଏ, ତାକୁ ମାନେ କାଠରେ ତିଆରି ହେଇଥାଏ, ମାନେ ହେମଦସ୍ତାଠୁ ଟିକେ ବଡ଼। ଏବଂ ସେ ଭାବିଥିଲେ କି ଏ ତାକୁ ଭଗବାନ ଓଲଟା ମାନେ ଓଲଟା ହେଇକି ଥିଲା ପ୍ରଥମରୁ, ଯେତେବେଳେ କୁଟାକୁଟି ହେଇସାରେ ତାକୁ ଓଲଟା କରି ରଖିଦିଅନ୍ତି, ତା ଭିତରୁ ଯେମିତି ଧୂଳି ମଳି ନ ପଶିଯାଉ, ସେ ଉଲ୍ଟା କରି ରଖିଥିଲେ। ଏବଂ ଶ୍ରୀ ଭଗବାନ ମାନେ ତାରି ଉପରେ ଚଢ଼ି ସେ ନିଜର ଘରୁ ଯେଉଁ ଶିକାର ଯେଉଁ ରଖାଯାଇଛି ଲହୁଣୀ ଆଦି ନେଇ ସେ ମାଙ୍କଡ଼ମାନଙ୍କୁ ବାଣ୍ଟୁଥିଲେ, ବାନରମାନଙ୍କୁ। ଶ୍ରୀକୃଷ୍ଣଙ୍କର ବୈଷ୍ଣବ ତୋଷଣୀରେ କୁହାଯାଇଛି ଏବଂ ମାତା ଯଶୋଦା ମାନେ ଶ୍ରୀକୃଷ୍ଣଙ୍କର ମୁଖ, ତାଙ୍କର ହସ ହସ ମୁଖ ଦର୍ଶନ କରି ତାଙ୍କୁ ସ୍ତନ୍ୟପାନ କରାଉଥିଲେ। ଏବଂ ଯେତେବେଳେ ଦେଖିଲେ କି ମାନେ ଯେଉଁ ଦୁଧ ସେ ଜାଗାରେ ଉତୁରି ପଡ଼ିଲାଣି, ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ସେ ଜାଗାକୁ ସେ ଯାଇଥିଲେ। ଏବଂ ଯାଇ ଜଣେ ଯଦି ପ୍ରଶ୍ନ କରେ କି ଭଗବାନ ଶ୍ରୀକୃଷ୍ଣ ତାଙ୍କର କୋଳରେ ଥିଲେ, ତାଙ୍କୁ ଛାଡ଼ି ମାତା ଯଶୋଦା ସେ ଜାଗାକୁ କାହିଁକି ଗମନ କରିଥିଲେ? ବାସ୍ତବରେ ମାନେ ଏ ଜାଗାରେ କୁହାଯାଏ, ଭଗବାନ ବ୍ରହ୍ମାଜୀ ମଧ୍ୟ ଦଶମ ଆଗକୁ 14 ଅଧ୍ୟାୟରେ କହିବେ କି ବାସ୍ତବରେ ବ୍ରଜବାସୀ ମାନଙ୍କର ଯେଉଁ ଧନ ସମ୍ପତ୍ତି ଇଏ ସବୁ ବାସ୍ତବରେ ଆପଣଙ୍କ ପାଇଁ ଅଟେ। ମାନେ ଶ୍ରୀ ବ୍ରହ୍ମାଜୀଙ୍କର ସେ ପ୍ରାର୍ଥନାରେ ଯଦଭାମାର୍ଥ ସୁହୃତ୍ପ୍ରିୟାଃ ତନ୍ମତନୟ ପ୍ରାଣାଶୟା ସ୍ୱକୃତେଃ। ଏଠି ମାନେ ଶ୍ରୀ ବ୍ରହ୍ମାଜୀ କହିଛନ୍ତି କି ପ୍ରଭୁ, ବ୍ରଜବାସୀ ମାନଙ୍କର ଯେଉଁ ଧନ, ତାଙ୍କର ଯେଉଁ ଧାମ, ତାଙ୍କର ପ୍ରିୟଜନ, ତାଙ୍କର ସବୁକିଛି ବାସ୍ତବରେ ଆପଣଙ୍କର ପାଇଁ। ତାର ଅର୍ଥ ନ୍ୟାୟ ଅନୁସାରେ ଭଗବାନଙ୍କର ଯେଉଁ ପ୍ରିୟ ବସ୍ତୁକୁ ରକ୍ଷା କରିବା ବା ପ୍ରିୟ ବସ୍ତୁର ଯତ୍ନ ନେବା ଭଗବାନଙ୍କର ଯତ୍ନ ଠାରୁ ସେ ଅଧିକ ହେଇଯାଏ। ଏ ଜାଗାରେ ଏ ନ୍ୟାୟକୁ ସେ ବୈଷ୍ଣବ ତୋଷଣୀରେ ସେ ସନାତନ ଗୋସ୍ୱାମୀ କହିଛନ୍ତି କି ଯଦି ଯେମିତି ଆମକୁ ମାନେ ଜଣେ ବହୁତ ସ୍ନେହ କରୁଛି, ସେ ଯଦି ଆମ ସ୍ନେହ ଠାରୁ ସେ ଆମର ପ୍ରିୟ ବସ୍ତୁ ଯେଉଁଟା ଆମକୁ ଭଲ ଲାଗେ ଯଦି ସେ ରଖିଛି, ତାହେଲେ ଆମେ ତାପରେ ବିଶେଷ ପ୍ରସନ୍ନ ହେଇଯାଆନ୍ତି। ଶ୍ରୀକୃଷ୍ଣ ଏଠି ବ୍ରହ୍ମାଜୀ କହିଛନ୍ତି ବାସ୍ତବରେ ବ୍ରଜର ପ୍ରତ୍ୟେକ ବସ୍ତୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଅର୍ଥେ। ଏ ଜାଗାରେ ମାତା ଯଶୋଦା ଭଗବାନଙ୍କର ପ୍ରିୟ ଦୁଗ୍ଧ ବା ଲହୁଣୀ ଯେଉଁଟା ସେ ଭଗବାନ ଭଲ ପାଆନ୍ତି, ତାହାକୁ ରକ୍ଷା କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ ତଳେ ବସାଇକି ଗଲେ। ଆଉ ଗୋଟେ କଥା ବି ଅଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେ ତଳେ ବସାଇକି ଗଲେ ତାର କାରଣ ହେଲା ମାତା ଯଶୋଦା ଜଲ୍ଦି ଯିବା ପାଇଁ ଚାହୁଁଥିଲେ ଏବଂ ସେଥିରେ ଶ୍ରୀକୃଷ୍ଣଙ୍କୁ କୌଣସି ଜାଗାରେ ନ ଲାଗିଯାଉ ବା ତାଙ୍କର କୌଣସି ଅସୁବିଧା ନ ହଉ, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ଯାଇଥିଲେ। ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ଯିବା ପଛରେ ବି କୃଷ୍ଣ ପ୍ରେମ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦୁଗ୍ଧ ପାଖକୁ ଯିବା ମଧ୍ୟ ସେ ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ବା ତାଙ୍କର ପ୍ରେମକୁ ବଢ଼ାଇବା ପାଇଁ ମାତା ଯଶୋଦା ଯାଇଥିଲେ। ଏଥିରେ ମାନେ କେହି ଉଲ୍ଟା ପ୍ରଶ୍ନ କରିବା ଉଚିତ ନୁହଁ କି ମାତା ଯଶୋଦା ଭଗବାନଙ୍କୁ ଛାଡ଼ି କାହିଁ ଯାଇଥିଲେ। ଭଗବାନଙ୍କୁ ଛାଡ଼ିକି ଯିବାର ପଛରେ ଶ୍ରୀକୃଷ୍ଣଙ୍କର ପ୍ରେମ ହିଁ ମହତ୍ଵ ଥିଲା। ଏବଂ ଯେତେବେଳେ ଶ୍ରୀ ଭଗବାନଙ୍କର ପ୍ରିୟ ବସ୍ତୁକୁ ରକ୍ଷା କରିବା ଶ୍ରୀ ଭଗବାନଙ୍କ ଠାରୁ ଅଧିକ ମହତ୍ଵ, କାରଣ ଯେଉଁଥିରେ ମୋ ପୁଅ ଖୁସି ହେବ ତାକୁ ଯଦି ମୁଁ ଏଭଳି ନଷ୍ଟ କରିଦେବି ତାହେଲେ ମୋ ପୁଅ ମୋ ପାଖରେ ରହିଲେ ମଧ୍ୟ ଦୁଃଖୀ ହେଇଯିବ। ତେଣୁ ମାତା ଯଶୋଦା ତାକୁ ରକ୍ଷା କରିବା ପାଇଁ ଧାଇଁକି ଯାଇଥିଲେ ଏବଂ ଏସବୁ ଲୀଳା ଶକ୍ତି କରାଇଥିଲା। ଯେଉଁ ଲୀଳା ଶକ୍ତି ବ୍ରଜରେ ପ୍ରତ୍ୟେକ ବସ୍ତୁ ପ୍ରତି ମାନେ କେମିତି ଭାବରେ ଭଗବାନ ଲୀଳା କରିବେ ସେ ସବୁକୁ ଯିଏ ମାନେ ଯୋଗମାୟା ଲୀଳା ଶକ୍ତି ଏ ସମସ୍ତେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ସ୍ଥାନେ ସ୍ଥାନେ ଶ୍ରୀ ଭଗବାନଙ୍କ ଲୀଳାକୁ ସେମାନେ ଆହୁରି ମାଧୁର୍ଯ୍ୟମୟ କରିଥାନ୍ତି। ସେତେବେଳେ ଶ୍ରୀ ଭଗବାନ ଯେତେବେଳେ ମାତା ତାଙ୍କୁ ଛାଡ଼ିକି ଗଲେ, ସେ ଏକାନ୍ତ ହେଇଗଲେ ଏବଂ ସିଏ କ'ଣ କଲେ ମାନେ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ସେ ମାନେ ଦଧି ଭାଣ୍ଡକୁ କ'ଣ କରିଥିଲେ ନା ଭଗବାନ ମାନେ ଭାଙ୍ଗି ଦେଇଥିଲେ।
ଏବଂ ସେ ଯେଉଁ ମାଖନ ଯେଉଁଟା ମାତା ମାନେ ମନ୍ଥନ କରୁଥିଲେ, ତାକୁ ନେଇ ତାଜା ମାଖନକୁ ସେ ନିଜେ ଖାଇଲେ। ଏବଂ ତାପରେ ସେ ଯାଇ ସେ ଆଉ ଗୋଟେ ଘର ଭିତରେ ଯଶୋଦା ମାତା ଯେତେବେଳେ ମାତା ଆସିକି ଦେଖିଲେ କି ବାସ୍ତବରେ ଏଭଳି ଭାବରେ ସବୁ ହେଇଛି କୃତ୍ୟ, ସେ ଜାଣିପାରିଲେ କି ମୋ ପୁଅର ହେଲା ଏଇଟା କାମ। ଏବଂ ଏଭଳି ଭାବରେ ସିଏ ଭଗବାନ ଆଉ ଗୋଟେ ଘରେ ଯାଇ ବଡ଼ ଚତୁରାଇରେ ସେ କ'ଣ କରୁଥିଲେ ନା, ସେସବୁ ଲହୁଣୀକୁ ଆଣି ସିଏ ମାନେ ବନ୍ଦରମାନଙ୍କୁ ଦେଉଥିଲେ। ଆଉ ସିଏ ତାଙ୍କୁ ମଧ୍ୟ ମାତା ଯଶୋଦା କହନ୍ତି କି ଇଏ ମାଙ୍କଡ଼ମାନଙ୍କର ବଡ଼ ପ୍ରିୟ ମୋ ପୁଅ, କ'ଣ ପାଇଁ ଏତେ ମାନେ ବାନରମାନଙ୍କୁ ଭଲ ପାଉଛନ୍ତି? କାରଣ ସେ ଜାଗାରେ ଆପଣ ଦେଖିବେ, ଆମର ଗୋପାଳ ଚମ୍ପୁରେ କୁହାଯାଇଛି କି ଯେଉଁ ମାଙ୍କଡ଼ମାନେ ସବୁ ଆସୁଥିଲେ, ସେସବୁ ଅଙ୍ଗଦ ମାନେ ଆଉ ଆମର ଶ୍ରୀ ହନୁମାନ ଏବଂ ଶ୍ରୀ ସୁଗ୍ରୀବ ଆଦି ବାନରମାନେ ସବୁ ଆସୁଥିଲେ, ମାନେ ଭଗବାନ ସେମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଘର ଜିନିଷ ସବୁ ତାଙ୍କୁ ଦେଇଦିଅନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ମାତା ଯଶୋଦା ଦେଖିଲେ କି ସେଇ ମାଖନକୁ ବା ସେହି ଲହୁଣୀକୁ ଯେଉଁଟାକି ସେ ଶିକା ଉପରେ ରଖିଥିଲେ, ଭଗବାନ ଶ୍ରୀକୃଷ୍ଣ ବଡ଼ ମାନେ ଚାପଲ୍ୟ ଦୃଷ୍ଟିରେ ଏପଟେ ପଛେ ପଛେ ଦେଖୁଥାନ୍ତି, କିନ୍ତୁ ସେ ସବୁ ଆଣି ସିଏ ସେଥିରେ ତାଙ୍କର ଭକ୍ତମାନଙ୍କୁ ବିତରଣ କରୁଥାନ୍ତି। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାତା ଯଶୋଦାଙ୍କର ମାନେ ଏ ଯେଉଁ ବାଳକଙ୍କୁ ଛାଡ଼ିକି ଯିବା, ମାନେ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ଯିବା ପଛରେ ତାଙ୍କର ଶୀଘ୍ରତା, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି କି ଭଗବାନଙ୍କୁ ସେ ଜଲ୍ଦି ଯିବା ପାଇଁ ଚାହୁଁଥିଲେ ଦୁଗ୍ଧ ପାଖକୁ, ତେଣୁ ସେ ଭଗବାନଙ୍କୁ ଛାଡ଼ିକି ଯାଇଥିଲେ। ଏବଂ ଏଥିରେ ଯଶୋଦା ମାତାଙ୍କର ଶ୍ରୀକୃଷ୍ଣଙ୍କର ମାନେ ଯେଉଁ ପ୍ରିୟ ବସ୍ତୁକୁ ରକ୍ଷା କରିବା ତାଙ୍କର ବିଶେଷ ଉଦ୍ଦେଶ୍ୟ ଥିବାରୁ ଏଭଳି ଭାବରେ ମାନେ ସିଏ ମାତା ଯଶୋଦା କରିଥିଲେ। ତାପରେ ମଧ୍ୟ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ଯେଉଁ ଚରଣ ଚିହ୍ନକୁ ମାତା ଦେଖିଦେଇଥିଲେ, କାରଣ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଦହି ଦ୍ୱାରା ବୁଡ଼ି ହେଇଯାଇଥିଲା ଏବଂ ସେ ଯେଉଁ ଜାଗାକୁ ଗଲେ ଥାପି ଥାପିକା ସବୁ ମାତା ଯଶୋଦା ଦେଖିଲେ କି ଏଇ ରାସ୍ତାରେ ମୋ ପୁଅ ଯାଇଛନ୍ତି। ତେଣୁ ସେ ଜାଗାରେ ମାତା ଯଶୋଦା ଜାଣିପାରିଲେ କି ମୋ ପୁଅ ହିଁ ଏସବୁ କାର୍ଯ୍ୟ କରିଛି ଏବଂ ସେ ଅନୁସାରେ ସେ ଭିତରକୁ ଯାଇ ଚୁପଚାପ ତାଙ୍କର ପୁଅ ପଛପଟେ ମାତା ଯଶୋଦା ଠିଆ ହେଇ ପଡ଼ିଲେ। ତାପରେ ଶ୍ଲୋକ 9ରୁ 12 ପର୍ଯ୍ୟନ୍ତ କ୍ଷୀରୋଦିନୀ ମାତା ଦେଖିବେ। ତମାତ ୟଷ୍ଟିଂ ପ୍ରସମୀକ୍ଷ୍ୟ ସତ୍ୱରସ୍ତୋ ବରୁଧ୍ୟାପସସାରଭୀତବତ୍ ଗୋପ୍ୟନ୍ୱଧାବନ୍ନଃ ୟମାପ ୟୋଗିନାଂ କ୍ଷମଂ ପ୍ରବେଷ୍ଟୁଂ ତପସେରିତଂ ମନଃ ଅନ୍ୱଚମାନା ଜନନୀ ବୃହଚ୍ଛଲ ଶ୍ରୋଣୀ ଭରାକ୍ରାନ୍ତ ଗତିଃ ସୁମଧ୍ୟମା ଜବେନ ବିଶ୍ରସିତକେଶବନ୍ଧନ ଚ୍ୟୁତ ପ୍ରସୂନାନୁଗତିଃ ପରାମୁଶନ୍ କୃତାଗସଂ तं ପ୍ରରୁଦନ୍ତମକ୍ଷିଣୀ କସନ୍ତମଞ୍ଜନ୍ମନି ଶିଣି ସ୍ୱପାଣିନା ତଦ୍ୱୀକ୍ଷମାଣଂ ଭୟବିହ୍ୱଲ କ୍ଷଣଂ ହସ୍ତେ ଗୃହୀତ୍वा ଭୀଷୟନ୍ତ ବା ଗୁରୁନ୍ ତ୍ୟକ୍ତ୍वा यष्टिसुतं ଭୀତଂ ବିଜ୍ଞାୟାର୍ଭକବତ୍ସଲା ईयସ କିଲ तं ବଦ୍ଧୁं ଦାମ୍ନା ତିର୍ୟକୋବିଦା। ଅନୁବାଦ।
ରାଜଶ୍ରୀ ମାତାଜୀ ପଢିଦେବେ, ନାହାନ୍ତି କ୍ଷୀରୋଦିନୀ ମାତାଜୀ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ହାତରେ ଛାଟ ଖଣ୍ଡିଏ ଧରି ମା ତାଙ୍କ ଆଡକୁ ଆସୁଛନ୍ତି, ସେତେବେଳେ ସେ ଚଟ କରି ଉଦୁଖଳରୁ ତଳକୁ ଡେଇଁ ପଡି ଭୟରେ ଦୌଡ଼ି ପଳାଇଗଲେ। ହେ ପରୀକ୍ଷିତ, ବଡ ବଡ ଯୋଗୀମାନେ ନିଜ ମନକୁ ତପସ୍ୟା ଦ୍ଵାରା ଅତ୍ୟନ୍ତ ସୂକ୍ଷ୍ମ ଓ ଶୁଦ୍ଧ କରିସାରି ମଧ୍ୟ ପାଇବା କଥା ଦୂରେ ଥାଉ, ତାଙ୍କ ଭିତରେ ପ୍ରବେଶ କରିପାରିଲେ ନାହିଁ। ସେହି ଭଗବାନଙ୍କୁ ଧରିବା ନିମନ୍ତେ ଯଶୋଦା ତାଙ୍କ ପଛରେ ଧାଇଁଲେ। ଶ୍ରୀକୃଷ୍ଣଙ୍କ ପଛରେ ଧାଇଁବା ବେଳେ ତାଙ୍କର ବଡ ବଡ ଓ ମାଂସଳ ନିତମ୍ବ ବିଚାର ଭାର ହେତୁ ମାତା ଯଶୋଦାଙ୍କର ବେଗ କମିଗଲା। ଧାଉଁ ଧାଉଁ ମୁଣ୍ଡର ଖୋସା ଢିଲା ହୋଇଗଲା। ଫଳରେ ସେ ମୁଣ୍ଡରେ ଖୋସିଥିବା ଫୁଲ ସବୁ ଗୋଟି ଗୋଟି ହୋଇ ତଳେ ପଡିଗଲା। ଯାହା ହେଉ, ଏପରି ଧାଇଁ ଧାଇଁ ସେ କୌଣସି ପ୍ରକାରେ ଶ୍ରୀକୃଷ୍ଣଙ୍କୁ ଧରି ପକାଇଲେ। ଶ୍ରୀକୃଷ୍ଣଙ୍କୁ ଧରି ତାଙ୍କୁ ଧମକାଇବାକୁ ଲାଗିଲେ। ସେତେବେଳେ ଶ୍ରୀକୃଷ୍ଣଙ୍କର ମୁଖଭଙ୍ଗୀ ବଡ ବିଚିତ୍ର ହୋଇଥାଏ। ଅପରାଧ ତ କରିଥିଲେ, ତେଣୁ କାନ୍ଦ ବନ୍ଦ କଲେ ଏବଂ ବଡ ବନ୍ଦ କଲେ ମଧ୍ୟ ବନ୍ଦ ହେଉନଥିଲା। ହାତରେ ଆଖି ବଳୁଥାନ୍ତି। ତା ଫଳରେ ମୁହଁରେ ଆଖିର କଜଳ ବୋଳି ହୋଇଯାଉଥାଏ। ମାଡ଼ ଖାଇବା ଭୟରେ ଆଖି ଉପରକୁ ଉଠିଯାଇ ମାଙ୍କ ଉପରେ ନିବଦ୍ଧ ହୋଇଥାଏ। ଆଖିରେ ବ୍ୟାକୁଳତା ଫୁଟି ଉଠୁଥାଏ। ଯଶୋଦା ଯେତେବେଳେ ଦେଖିଲେ ଯେ ପୁଅ ବହୁତ ଡରିଗଲାଣି, ସେତେବେଳେ ତାଙ୍କ ହୃଦୟରୁ ବାତ୍ସଲ୍ୟ ସ୍ନେହ ଉଛୁଳି ପଡିଲା। ସେ ଛାଟଟାକୁ ଫୋପାଡ଼ି ଦେଲେ। ତାପରେ ସେ ଭାବିଲେ, ଏହାକୁ ଥରେ ଦଉଡ଼ିରେ ବାନ୍ଧିଦେବା ଦରକାର, ନହେଲେ କୁଆଡେ ଦୌଡ଼ି ପଳାଇବ। ହେ ପରୀକ୍ଷିତ, ସତ କହିବାକୁ ଗଲେ ଯଶୋଦା ତାଙ୍କ ପୁଅର ଐଶ୍ୱର୍ଯ୍ୟ ବିଷୟରେ, ଯଶୋଦାଙ୍କୁ ତାଙ୍କ ପୁଅର ଐଶ୍ୱର୍ଯ୍ୟ ବିଷୟରେ କିଛି ବି ଜଣା ନଥିଲା। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। କ୍ଷମା କରିବେ, ମୁଁ ମୋବାଇଲରୁ ପଢୁଛି ତ ଟିକେ ଭୁଲ ଭାଲ ହେଇଯାଇଛି। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାତା ଯଶୋଦା ଯେତେବେଳେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସିଏ ମାନେ ତାଙ୍କ ପଛ ପଛରେ ଆସି ତାଙ୍କ ପଛରେ ଠିଆ ହେଇଗଲେ, ମାତା ଯଶୋଦା ଯେତେବେଳେ ଛାଟ ଧରିଥିଲେ, ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ତ ବଡ଼ ଧ୍ୟାନରେ ମାଆଙ୍କୁ ଆଖିକୁ ଦେଖିଲେ, ତାପରେ ସିଏ ଡରିକି ଧାଇଁଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯୋଗୀଙ୍କର ମନ ପରତତ୍ଵକୁ ପ୍ରାପ୍ତ କରିପାରେ, କିନ୍ତୁ ପରତତ୍ଵ ଭିତରେ ପ୍ରବେଶ କରି ତାଙ୍କୁ ପଛେ ପଛେ ଯାଇପାରେ ନାହିଁ ଯୋଗୀମାନଙ୍କର ମନ। କିନ୍ତୁ ମାତା ଯଶୋଦା ମାନେ ତାଙ୍କୁ ଧରିବା ପାଇଁ ତାଙ୍କ ପଛରୁ ଦୌଡ଼ିଥିଲେ। ଏ ଜାଗାରେ ମାନେ ଭଗବାନଙ୍କର ଯୋଗିନାଂ ମନୋପି ୟଂ ପ୍ରବେଷ୍ଟୁଂ ନ କ୍ଷମମ୍ ଇତି। ସ୍ୱାମୀଙ୍କ ଭାଷ୍ୟରେ କି ବାସ୍ତବରେ ଯୋଗୀ ଲୋକ ଯେତେବେଳେ ଯୋଗୀମାନେ ଭଗବାନଙ୍କ ଧ୍ୟାନ କରି ଗୋଟେ ଜାଗାରେ ବସି ଭଗବାନଙ୍କୁ ଦୂରରୁ ସେ ଧ୍ୟାନ କରି ତାଙ୍କ ସ୍ୱରୂପକୁ ହୃଦୟସ୍ଥ କରିଥାନ୍ତି, କିନ୍ତୁ ଶ୍ରୀ ଭଗବାନଙ୍କ ଭିତରେ ପ୍ରବେଶ କରିପାରନ୍ତିନି ଯୋଗୀମାନଙ୍କର ମନ, କି ଭଗବାନ ତାଙ୍କ ଭିତରେ ଭଗବାନଙ୍କୁ ପ୍ରବେଶ କରିପାରନ୍ତିନି। ଆଉ ଯଦି ଭଗବାନ ଚାଲୁଥିବେ, ତାଙ୍କୁ ଯୋଗୀମାନଙ୍କର ମନ କେବେ ହେଲେ ତାଙ୍କୁ ଅନୁସରଣ କରିପାରେ ନାହିଁ। କିନ୍ତୁ ମାତା ଯଶୋଦା ମାନେ ତାଙ୍କୁ ଯେଉଁଟା ଯୋଗୀ ଲୋକ ବି କରିପାରନ୍ତି ନାହିଁ, ମାତା ଯଶୋଦା ତାଙ୍କ ପୁଅକୁ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣି ତାଙ୍କୁ ଧରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପଛରେ ସେ ଧାଇଁ ଚାଲିଥିଲେ। ସେତେବେଳେ ମାତା ଯଶୋଦା ଯେଉଁ ସମୟରେ ସେତେବେଳେ ସବୁ ନନ୍ଦଗୋପମାନେ ସେମାନେ ଆମର ଗୋବର୍ଦ୍ଧନ ପୂଜା ପାଇଁ ଅନ୍ୟ ଜାଗାରେ ଏକତ୍ରିତ ହୋଇ ଗୋବର୍ଦ୍ଧନ ଆଖପାଖରେ ଏ ଲୀଳା ଗୋକୁଳରେ ହେଉଥିଲା ଏବଂ ଗୋକୁଳରେ ସେତେବେଳେ ପୁରୁଷ ଲୋକ କମ୍ ଥିଲେ। ଆଉ ମାତା ଭଗବାନ ଶ୍ରୀକୃଷ୍ଣ ସେ ଆଡ଼କୁ ଧାଇଁଲେ। ଆଉ ସେ ଭାବିଲେ କି ଲୋକ ଥିବେ ତ ମୋତେ ମାନେ ରକ୍ଷା ମିଳିଯିବ, କି ସେତେବେଳେ କେହି ଲୋକ ନଥିଲେ। ଆଉ ସେତେବେଳେ ମାତା ଯଶୋଦା ସେଇ ଆଡ଼କୁ ମଧ୍ୟ ତାଙ୍କ ପଛେ ପଛେ ଧାଇଁଥିଲେ। ମାତା ଯଶୋଦା ଯେତେବେଳେ ଦୌଡ଼ୁଥିଲେ, ତାଙ୍କର ମାନେ ସ୍ଥୂଳ କଟି ସେ ମାତା ଯଶୋଦା ସେତେବେଳେ ଥକି ପଡ଼ୁଥିଲେ, ଧୀରେ ଧୀରେ ଧାଉଁଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ପଛକୁ ପଛକୁ ଅନେଇକି ସେ ଧାଉଁଥିଲେ କି ମାତା କେତେ ଦୂରରେ ମୋ ପାଖରେ ଅଛନ୍ତି। ଏବଂ ଏଭଳି ଭାବରେ ସେତେବେଳେ ମାତାଙ୍କର ଯେଉଁ ଫୁଲ ତାଙ୍କର କେଶରେ ଗୁନ୍ଥା ହେଇକି ଥିଲା, ସବୁ ଧୀରେ ଧୀରେ ପଡ଼ିଯାଇଥିଲା। ଏବଂ ସେଥିରେ ମାନେ ବିଦ୍ୱାନ ଲୋକ ବ୍ୟାଖ୍ୟା କରନ୍ତି, ମାତା ଯଶୋଦାଙ୍କର କୃଷ୍ଣ ପ୍ରେମ ପ୍ରତି ପ୍ରେମକୁ ଦେଖିକି ସେ ଫୁଲମାନେ ଭାବିଲେ କି ଆମେ ମାତା ଯଶୋଦାଙ୍କର ଚରଣ ବନ୍ଦନ କରିବା ଉଚିତ, ତେଣୁ ସେମାନେ ସବୁ ତଳକୁ ପଡ଼ିଯାଇଥିଲେ। ମାତା ଯଶୋଦା ଯେତେବେଳେ ଆଗକୁ ଆଗକୁ ଚାଲିଛନ୍ତି, ଭଗବାନ ଶ୍ରୀକୃଷ୍ଣ ନିଜ ମାଆକୁ ଦେଖିକି ତାଙ୍କୁ ଦୟା ଆସେ ଏବଂ ମାତା ଯଶୋଦା ତାଙ୍କର ଡାହାଣ ହାତକୁ ଧରି ପକେଇଲେ। ଏବଂ ଭଗବାନ ଯେତେବେଳେ ଡାହାଣ ହାତକୁ ଧରି ପକେଇଲେ, ଭଗବାନ ବାଁ ହାତରେ ତାଙ୍କର ଆଖିକୁ ମାନେ ସେ ଯେଉଁ କାଜଳ ତାଙ୍କ ମା ପିନ୍ଧେଇ ଦେଇଥିଲେ ଗତକାଲି, ଆଉ ଏବଂ ସବୁ ତାଙ୍କର ଆଖିକୁ ସେ ଲୁହ ବହି ଆସୁଥିଲା, ତା କାଜଳ ବହି ଚାଲିଥିଲା, କାଜଳ ମଧ୍ୟ ତାଙ୍କର ଆଖିର ଚାରିପଟରେ ଲାଗି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ହାତରେ, ବାଁ ହାତରେ ଦୁଇଟାଙ୍କ ଆଖିକୁ ସେ କ'ଣ କରୁଥିଲେ, ତାଙ୍କର ହାତ ଦ୍ୱାରା ସେ ମାନେ ଲୁହକୁ ମାନେ ଯେଉଁ ଆସୁ ବହୁଥିଲା ତାକୁ ପୋଛୁଥିଲେ ଏବଂ ତାଙ୍କର କାଜଳ ମଧ୍ୟ ମୁହଁ ସାରା ଲାଗିଯାଇଥିଲା। ଏବଂ ମାତା ଯଶୋଦା, କାରଣ ଡାହାଣ ହାତକୁ ମାତା ଯଶୋଦା ଧରିକି ରଖିଥିଲେ ତାଙ୍କୁ, ଏବଂ ଶ୍ରୀକୃଷ୍ଣଙ୍କର ପ୍ରଭାବକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାତା ଜାଣିନଥିଲେ, ଆଉ ସେ ଯଦି ଜାଣିଥାନ୍ତେ ଏଭଳି ଲୀଳା ମଧ୍ୟ ହେଇନଥାନ୍ତା। ଏବଂ ମାତା ଯଶୋଦା ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ପକାଇଥିଲେ। ଏଠି ବୈଷ୍ଣବ ତୋଷଣରେ କୁହାଯାଇଛି ଭଗବାନଙ୍କର ଯେଉଁମାନେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ବଡ଼ ମାନେ ନିଜର ମାକୁ ପ୍ରକର୍ଷଣେ ସମ୍ୟକ ଈକ୍ଷିତିତ୍ୱେତି, ଯେତେବେଳେ ସେ ଭଗବାନ ଧ୍ୟାନ ପୂର୍ବକ ତାଙ୍କର ମାଙ୍କର ଆଖିକୁ ପ୍ରଥମେ ଦେଖିଥିଲେ, ସେତେବେଳେ ଶ୍ରୀକୃଷ୍ଣ ବଡ଼ ଜଲ୍ଦି ଧାଇଁଥିଲେ, କାରଣ ସେ ଜାଣିଲେ ମାତା ରାଗିକି ଆସିଛନ୍ତି ମୋ ପାଖକୁ। ଏବଂ ସେତେବେଳେ ଭଗବାନ ସେ ଆଡ଼କୁ ଯାଇଲେ, ଧାଇଁଲେ, ଯେଉଁଆଡ଼େ ଯମଳ ଅର୍ଜୁନ, ଦୁଇଟି ଅର୍ଜୁନ ବୃକ୍ଷ ତାଙ୍କର ଘରର ବାହାରେ ଲାଗିଥିଲେ, ମାନେ ଯେଉଁ ଦିଗରେ ସେମାନେ ସେ ଦୁଇଟା ବଡ଼ ବଡ଼ ବୃକ୍ଷ ଥିଲେ, ଭଗବାନ ସେଇ ଆଡ଼କୁ ଧାଇଁଥିଲେ ଏବଂ ତାଙ୍କର ପୁରଦ୍ୱାରର ବାହାରେ ଥିଲା। ଏବଂ ଏଭଳି ଭାବରେ ଭଗବାନ ଦୌଡ଼ିଲେ। ଦୌଡ଼ିବାକୁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି ଭୀତବତ୍, ମାନେ ସିଏ ଏଭଳି ଭାବରେ ମାନେ ସିଏ କହିଛନ୍ତି ନା ପ୍ରଥମ ନବମ ଶ୍ଲୋକରେ, ତମାତଷ୍ଟିଂ ପ୍ରସମୀକ୍ଷ୍ୟ ସତ୍ୱରସ୍ତତୋ ଅବ୍ୟରୁହାପ ସସାର ଭୀତବତ୍। ଭୀତବତ୍ ଶବ୍ଦର ଅର୍ଥ ହେଲା ମାନେ ଭୟ ଭଳି, ଭୀତବତ୍ ମାନେ ଭୟାକୁଳ ଭଳି ସିଏ ଭଗବାନ ଯାଉଥିଲେ। ଭୟାକୁଳ ଭଳି ମାନେ ଯେମିତି ଆମେ ଚତୁର୍ଥ ସ୍କନ୍ଧରେ ପଢ଼ିଥିଲେ ଉନ୍ମତ୍ତବତ୍, ଭଗବାନ ଶିବଙ୍କ ପାଇଁ ମୈତ୍ର ମୁନି କହିଥିଲେ ଉନ୍ମତ୍ତବତ୍, ଯିଏକି ମାନେ ପାଗଳଙ୍କ ଭଳି ଦେଖା ପଡ଼ୁଥିଲେ, ତା ମାନେ ସେ ପାଗଳ ନଥିଲେ, କାରଣ ସେ ପାଗଳଙ୍କ ଭଳି ଦେଖା ଯେ ଯାଆନ୍ତି ସେ ପାଗଳ ହେଇପାରନ୍ତି ନ ହେଇପାରନ୍ତି। ଏଠି ଭୀତବତ୍ ଶବ୍ଦକୁ ଏଠି ବୈଷ୍ଣବ ତୋଷଣରେ କୁହାଯାଇଛି କି ବାସ୍ତବରେ ମାନେ ଭଗବାନ ଯେଉଁ ଭୀତବତ୍ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ମାତାଙ୍କର ସହଜ ସ୍ନେହ ଅଧିକ୍ୟ ଜ୍ଞାନ ଭଗବାନଙ୍କର ତାଙ୍କର ହୃଦୟରେ, ମାତାଙ୍କ ଯଶୋଦାଙ୍କର ସ୍ନେହ ତାଙ୍କ ହୃଦୟରେ ଥିଲା। ଏବଂ ସିଏ ଯଦି କୌଣସି ଯେମିତି ଜଣେ ଭୟଭୀତ ହେଇ ଅଭିନୟ କରିଥାଏ ବା ଜଣେ ଭୟଭୀତ ହେଇଯାଇଥାଏ, ସେଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମୁଖ ଭଙ୍ଗିମା କରିଥିଲେ, ଯେଉଁଟାକୁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି ଭୀତବତ୍, ଏ ମାନେ ଭୟାକୁଳ ଭଳି ଶ୍ରୀ ଭଗବାନ ମାନେ ଯାଉଥିଲେ, ଧାଇଁ ଚାଲିଥିଲେ। ମା ଯେତେବେଳେ ଜାଣିପାରିଥିଲେ କି ସେ ଜାଗାରେ କୌଣସି ଲୋକ ନାହାନ୍ତି, ଜନଶୂନ୍ୟ, ତେଣୁ ମାତା ମଧ୍ୟ ତାଙ୍କ ପଛେ ପଛେ ଧାଇଁଥିଲେ। ଏବଂ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ସମାଧିରେ ଯେଉଁ ଯୋଗୀମାନେ ଭଗବାନଙ୍କର ମନକୁ ମାନେ ଭଗବାନଙ୍କ ପାଖରେ ନିଜ ମନକୁ ରଖିପାରନ୍ତି, ବ୍ରହ୍ମରେ ଲୀନ ହେବା ପାଇଁ ସାମର୍ଥ୍ୟ ହେଇଯାଆନ୍ତି, କିନ୍ତୁ ସେ ଭଗବାନଙ୍କ ପ୍ରତି ଉନ୍ମୁଖ ହୋଇ ଭଗବାନଙ୍କୁ ଛୁଇଁ ପାରନ୍ତି ନାହିଁ। ଯୋଗୀମାନେ ଏଠି ଜାଗାରେ ବୈଷ୍ଣବ ଦର୍ଶନରେ କୁହାଯାଇଛି କି ଭଗବାନଙ୍କୁ ଯେଉଁ ଯୋଗୀମାନେ ଧ୍ୟାନ କରନ୍ତି, ବ୍ରହ୍ମକୁ ସେ ଦେଖନ୍ତି, କିନ୍ତୁ ବ୍ରହ୍ମକୁ ଛୁଇଁ ପାରନ୍ତିନି ଯାଇକି, ସେ ବ୍ରହ୍ମ କିଭଳି। କିନ୍ତୁ ମାତା ଯଶୋଦା ମାନେ ଯେଉଁ ତାଙ୍କର ପୁଅ ନିରନ୍ତର ତାଙ୍କ କୋଡ଼ରେ ଶୁଏନ୍ତି, ଭଗବାନଙ୍କୁ ସେ ଖାଇବାକୁ ଦିଅନ୍ତି, ଏବଂ ଶ୍ରୀକୃଷ୍ଣ ଯେତେବେଳେ ଧାଇଁ ଧାଇଁ ଚାଲିଛନ୍ତି, ମାତା ଯଶୋଦା ତାଙ୍କୁ କହିଲେ ମୋ ପୁଅ ଏତେ ଛୋଟ ପୁଅ, ମାନେ ତାଙ୍କର ମାନେ ଭଗବାନ ମାତା ଗୋଟେ ହାତରେ ତାଙ୍କୁ ଉଠେଇ ନିଅନ୍ତି, ଏବଂ ସିଏ ଶ୍ରୀକୃଷ୍ଣଙ୍କୁ ଧରିବା ପାଇଁ ସେ କ'ଣ କଲେ ନା, ମାତା ଯଶୋଦା ଯାହାକୁ ଯୋଗୀମାନେ ମଧ୍ୟ ମନରେ ତାଙ୍କୁ ପାଆନ୍ତି ନାହିଁ, ମାତା ଯଶୋଦା ସାକ୍ଷାତ ତାଙ୍କୁ ଧରି ପକାଇଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି। ଏବଂ ମାନେ ଏଥିରେ ଜଣାପଡ଼ୁଛି ବାସ୍ତବରେ ଭକ୍ତଙ୍କର ଭାଗ୍ୟ ବାସ୍ତବରେ ବହୁତ ଅଧିକ। ଶ୍ରୀକୃଷ୍ଣ ବାସ୍ତବରେ ଭକ୍ତ ଦ୍ୱାରା ବଶ୍ୟ, ଏ କଥା ଏ ଲୀଳାରେ ମାନେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ସେ ଯଶୋଦା ବେଗପୂର୍ବକ ଦୌଡ଼ି ଯାଇକି ଭଗବାନଙ୍କର ପଛରୁ ଧରି ପକାଇଲେ ଏବଂ ତାଙ୍କର ଯେଉଁ ବେଗ ବଡ଼ ସ୍ନେହମୟୀ ଥିଲା, କାରଣ ସେ ଭଗବାନଙ୍କର ଜନନୀ ଥିଲେ। ଏବଂ ଏଠି ଭଗବାନଙ୍କ ପ୍ରତି ପ୍ରେମ ନଥିଲେ ଶ୍ରୀ ଭଗବାନ କେମିତି ଧରା ଦେଇଥାନ୍ତେ, ଏ ବିଷୟରେ ମାନେ ବହୁତ ପ୍ରକାରର ବ୍ୟାଖ୍ୟା ଦେଖିବାକୁ ମିଳିଥାଏ। ଏବଂ ଶ୍ରୀକୃଷ୍ଣ ଯେଉଁ ଭୁଲ କରିଦେଇଥିଲେ, ଆଉ ତାଙ୍କ ଡର ଥିଲା କି ମାତା ମୋତେ ମାରିବେ, ମା ମୋତେ ମାରିବେ, ସେଥିପାଇଁ ସେ କାନ୍ଦଣା ଆରମ୍ଭ କରିଦେଇଥିଲେ।
ତାଙ୍କର ଆଖିକୁ ସେ ତାଙ୍କର ଯେଉଁ କାଜଳ ସବୁ ମାନେ ମାତା ଶୃଙ୍ଗାର କରିକି ତାଙ୍କୁ ରଖିଥିଲେ, ସେ ସବୁ ବହିବାକୁ ଲାଗିଥିଲା। ପରନ୍ତୁ ମାତା ସେ ଗୋଟିଏ ହାତରେ ଭଗବାନ ତାଙ୍କର ନିଜର ମାନେ ଲୁହକୁ, ଲୁହ ତ ୟା ତ ଅଧିକ ଆସୁଥିଲା, ଯେଉଁଟାକୁ ପୋଛିବା ପାଇଁ ସେ ମାନେ ହାତ ବ୍ୟବହାର କରୁଥିଲେ ଭଗବାନ, କିମ୍ବା ତାଙ୍କର ଲୁହକୁ ସେ କମେଇବା ପାଇଁ କି ଲୁହ ନ ଆସୁ ସେଥିରେ ସେ ହାତରେ ପୋଛିବାକୁ ଲାଗିଥିଲେ। ନିଜ ହାତର ରଗଡ଼ରେ ତାଙ୍କର ଅଧିକ ଆଁସୁ ମଧ୍ୟ ବାହାରିବାକୁ ଲାଗିଥିଲା। କି ଯେତେବେଳେ ଭଗବାନ ଏଭଳି ଭୟାକୁଳ ହେଇଯାଇଥିଲେ, ଭଗବାନ ଶ୍ରୀକୃଷ୍ଣ ଏଭଳି ଭାବରେ ରୋଦନ କରୁଥିଲେ, ଏକୁ ଦେଖି ମାତା ଯଶୋଦାଙ୍କର ମାନେ ଦୟା ଭାବ ଆହୁରି ଆସିଯାଇଥିଲା। ତେଣୁ ସେ ଛାଟକୁ ତ ଫିଙ୍ଗି ଦେଇଥିଲେ। ସେ ତାଙ୍କର ସ୍ୱାଭାବିକ ଦଣ୍ଡ ଦେବା ପାଇଁ ମାତା ଜି ମାନେ ମାତା ଭାବୁଥିଲେ କି ଏଭଳି ଭାବରେ କାହିଁକି ପୁତ୍ରକୁ ଯଦି ଦଣ୍ଡ ନ ଦିଆଯାଏ ତାହେଲେ ପୁଣି ସେ ଭବିଷ୍ୟତରେ ଏଭଳି କିଛି କରିପାରେ। କାରଣ ଏଭଳି ଭାବରେ ମାନେ ମାତା ଯଶୋଦା ତାଙ୍କୁ ମାନେ କହନ୍ତି କି ହେ ଚଞ୍ଚଳ, ମାନେ ହେ କ୍ରୋଧୀ, ତୁମେ ଯଦି ଯେଉଁ ମାଖନ ବା ମାନେ ଯେଉଁ ଲହୁଣୀ ଖାଇବା ପାଇଁ ବଡ଼ ଇଚ୍ଛା ତମର ଥାଏ, ମାନେ ହେ ବାନର ପ୍ରିୟ, ତୁମେ ବାନରମାନଙ୍କୁ ବହୁତ ମାନେ ଭଲ ପାଅ, ମାନେ ତୁମେ ନିଜ ଘରୁ ମଧ୍ୟ ଚୋରି କର, ମାନେ ଆଜି ଏ ପ୍ରକାର ମୁଁ ତୁମକୁ ମାନେ ଏଭଳି ଭାବରେ ମାନେ ଭଗବାନଙ୍କୁ ସିଏ ମାନେ ମାତା ଯଶୋଦା କହି, ମାତା ଯଶୋଦା କହୁଥିଲେ ଆଜି ମୁଁ ତୁମକୁ ବାନ୍ଧିକି ରଖିବି, ନହେଲେ ମାନେ ତୁମକୁ ତୁମର ସାଙ୍ଗ ସହିତ ଖେଳିବାକୁ ଆଜି ପଠାଇବି ନାହିଁ। ଏବଂ ମୁଁ ଦେଖିବି ବାସ୍ତବରେ ଭଗବାନ ଯେତେବେଳେ ଛଡ଼ି ମାନେ ମାତା ଉଠାଇକି ମାନେ ମାତା ଭଗବାନଙ୍କୁ ଡରାଉଥିଲେ, ସେତେବେଳେ ମାତାଙ୍କର ଏଭଳି ଭାବରେ ମାନେ ଶବ୍ଦ ଶୁଣି ଭଗବାନ ଆହୁରି ଡରି ଯାଇଥିଲେ। ତେଣୁ ମାତା ସେତେବେଳେ ଛଡ଼ିକୁ ଫିଙ୍ଗି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଭୟ ଯେଉଁ ସ୍ଥିତି ଥିଲା, ମାତା ଯଶୋଦାଙ୍କର ତାଙ୍କର ମୁହଁକୁ ଦେଖି ଭଗବାନ ଆହୁରି ଅଧିକ ଡରୁଥିଲେ ଏବଂ ଏଥିରେ ମାତାଙ୍କୁ ସେ ଅଧିକ ପ୍ରେମ ପ୍ରଦାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ମାତା ବିଚାର କରିଥିଲେ, କାରଣ ତାଙ୍କୁ ଲାଗୁଥିଲା କି ଏକୁ ଯଦି ଏତେ ଚଞ୍ଚଳ, ସେ ତ ବାନର ପ୍ରିୟ, ଇଏ ବାନରମାନଙ୍କ ସହିତ ଜଙ୍ଗଲକୁ ନା ପଳେଇ ଯାଉ ମୋ ପୁଅ। ସେଥିପାଇଁ ସେ ଭାବିଲେ କି ମୁଁ ଆଜି ୟାଙ୍କୁ ବାନ୍ଧିକି ମୋ ପୁଅକୁ ରଖିବି। ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ପୁଅକୁ ଡରାଇବା ପାଇଁ ମାତା ଛଡ଼ି ନେଇଥିଲେ ଏବଂ ମାଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ଜୋରରେ ଦୌଡ଼ି ପଡ଼ିଥିଲେ। ମାତା ଯଶୋଦା ଯେତେବେଳେ ମାନେ ଦୌଡ଼ି ଦୌଡ଼ି ଯାଉଥିଲେ, ଚକ୍ରବର୍ତ୍ତୀ ପାଦ କହୁଛନ୍ତି ତାଙ୍କର ମାନେ ଯେଉଁ ବେଣୀରେ ଯେତେ ସବୁ ଫୁଲ ଥିଲା ସେ ମାତା ଯଶୋଦାଙ୍କ ଅନୁଗମନ କରୁଥିଲେ, ମାନେ ରାସ୍ତାରେ ପଡ଼ିଯାଉଥିଲେ। ଯୋଗୀମାନଙ୍କ ଦ୍ୱାରା ଦୁଷ୍ପ୍ରାପ୍ୟ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କେବଳ ଧରି ପକେଇଲେନି, ବରଂ ଭଗବାନ ବ୍ରହ୍ମା, ଭଗବାନ ରୁଦ୍ର ଆଦି ସର୍ବଦା ଯାହାଙ୍କୁ ସ୍ତୁତି କରନ୍ତି ସେଇ ଭଗବାନଙ୍କୁ ମାତା ଯଶୋଦା ରାଗ କରିଥିଲେ। ମାନେ କେବଳ ସେ ଧରି ନଥିଲେ, ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଯେଉଁମାନଙ୍କୁ ସମସ୍ତେ କେବଳ ସ୍ତୁତି କରନ୍ତି, ପ୍ରଶଂସା କରନ୍ତି, ତାଙ୍କୁ ମାତା ଆଜି ଡରିକି ତାଙ୍କୁ ମାନେ ପଟକାର ଲଗାଉଛନ୍ତି, କି ମାନେ ତାଙ୍କୁ ମାତା ଯଶୋଦା ତାଙ୍କୁ ଡରଉଛନ୍ତି ଏବଂ ତାଙ୍କ ଉପରେ ରାଗ କରୁଛନ୍ତି। ଯାହାଙ୍କୁ କେବଳ ସ୍ତୁତି କରାଯାଏ, ଯେଉଁ କୃଷ୍ଣଙ୍କୁ, ତାଙ୍କ ଉପରେ ମାତାଙ୍କର ରୂପ ଦେଖ, ମାତା କେବଳ ଧରିଲେନି, ଧରିକି ତାଙ୍କୁ ମଧ୍ୟ ତାଙ୍କୁ ରାଗ କରିକି ବହୁତ କଥା କହୁଛନ୍ତି। ମହାକାଳ ଏବଂ ଯମ ମଧ୍ୟ ଯାହାଙ୍କୁ ଭୟ କରନ୍ତି, ସେ ମାଙ୍କର ଛଡ଼ିକୁ ଦେଖିକି ଆଜି ସେ ଡରି ଯାଇଛନ୍ତି। ଏବଂ ଏଭଳି ଭାବରେ ଭଗବାନ ତାଙ୍କର ମାନେ ହାତରେ ତାଙ୍କର ଲୁହକୁ ପୋଛି ଚାଲିଛନ୍ତି କି ମାତା ମୋତେ ମାର ନାହିଁ। ଶ୍ରୀକୃଷ୍ଣ ଯେମିତି କହୁଛନ୍ତି, ସେତେବେଳେ ମାନେ ମାତା କହୁଛନ୍ତି ଆଜି ତୁମେ ଦଧି ଭାଣ୍ଡ କିଭଳି ଭାବରେ ତୋଡ଼ିଲ, ମାନେ ଭାଙ୍ଗିଦେଲ କି ମାନେ ମୁଁ ଆଗକୁ ଏଭଳି କେବେ ହେଲେ କରିବି ନାହିଁ। ଭଗବାନ ମାନେ ଯେତେବେଳେ ମାଙ୍କୁ ଏଭଳି ରିକ୍ୱେଷ୍ଟ କରୁଥିଲେ, ମାତା ସେତେବେଳେ ସେ ଛଡ଼ିକୁ ଫିଙ୍ଗିଦେଲେ। ପ୍ରଥମେ ଛଡ଼ି ଦେଖେଇକି ମାତା ତାଙ୍କୁ ଡରେଇ ଦେଲେ। ଏଭଳି ଭାବରେ ମାନେ ମାତାଙ୍କର ଏ ଯେଉଁ ପୁତ୍ର ସ୍ନେହ ଏତେ ଅଧିକ ଥିଲା, ତା ସେ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବଡ଼ ମାନେ ହୃଦୟରେ ସହିତ ନେଇ ସେ ଜନନୀ ଶବ୍ଦ ବ୍ୟବହାର କରିଥିଲେ କି ବାସ୍ତବରେ ଶ୍ରୀକୃଷ୍ଣଙ୍କର ଜନନୀ ଅଟନ୍ତି ଶ୍ରୀ ଯଶୋଦା ମାତା। ଏଭଳି ଭାବରେ ସେ ଲୀଳା ବର୍ଣ୍ଣନ କରିଛନ୍ତି। ଶ୍ଲୋକ 13-16 ପୁଷ୍ପଲତା ମାତା ଦେଖନ୍ତୁ। ନ ଚାନ୍ତର୍ନ ବହିର୍ୟସ୍ୟ ନ ପୂର୍ବଂ ନାପି ଚାପରಂ ପୂର୍ବାପରଂ ବହିଶ୍ଚାନ୍ତ ଜଗतो यो ଜଗଚ୍ଚ ୟଃ तं ମତ୍ୱାତ୍ମଜନବ୍ୟକ୍ତଂ ମର୍ତ୍ତ୍ୟଲିଙ୍ଗମଧୋକ୍ଷଜಂ ଗୋପୀକୋ ଲୁଖଳୋ ଦାମ୍ନ ବବନ୍ଧ ପ୍ରାକୃତଂ ୟଥା ତଦଦାମ ବଧ୍ୟମାନସ୍ୟ ସ୍ୱାର୍ଭକସ୍ୟ କୃତାଗସଃ ଦ୍ୱୟଙ୍ଗୁଲ ନଭଭୂତେନ ସନ୍ଦଧେ ଅନ୍ୟଚ୍ଚ ଗୋପିକଃ ଯଦାସୀତପି ନ୍ୟୁନଂ ତେନାନ୍ୟଦପି ସନ୍ଦଧେ ଦଦପି ଦ୍ୱୟଙ୍ଗୁଲଂ ନ୍ୟୁନଂ ୟଦ ଦଦାତ ବନ୍ଧନମ୍। ଅନୁବାଦ।
ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ଯାହାଙ୍କ ଠାରେ ବାହାର ନାହିଁ କି ଭିତର ନାହିଁ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ଜଗତ ସୃଷ୍ଟିର ପୂର୍ବେ ବି ଥିଲେ, ପ୍ରଳୟର ପରେ ବି ରହିବେ, ଯେ ଜଗତର ଭିତରେ ବି ଅଛନ୍ତି, ବାହ୍ୟ ରୂପରେ ମଧ୍ୟ ଅଛନ୍ତି। ଅଧିକ କଣ କହିବା, ଯେ ନିଜେ ଜଗତ ରୂପରେ ବି ଅଛନ୍ତି। କେବଳ ସେତିକି ନୁହେଁ, ସେ ସକଳ ଇନ୍ଦ୍ରିୟର ଅତୀତ ଓ ଅବ୍ୟକ୍ତ। ସେହି ଭଗବାନ ମନୁଷ୍ୟ ରୂପ ଧାରଣ କରିଥିବାରୁ ତାକୁ ପୁତ୍ର ବୋଲି ଭାବି ଯଶୋଦା ରାଣୀ ଉଦୁଖଳରେ ଦଉଡ଼ି ଦ୍ଵାରା ସାଧାରଣ ପିଲାଙ୍କୁ ଯେପରି ବନ୍ଧାଯାଏ, ଠିକ ସେହିପରି ବାନ୍ଧିବାକୁ ଚେଷ୍ଟା କଲେ। ମାତା ଯଶୋଦା ତାଙ୍କର ଚଗଲା ପୁଅକୁ ଦଉଡ଼ିରେ ବାନ୍ଧିବାକୁ ଯାଇ ଦେଖିଲେ ଯେ ଦଉଡ଼ିଟି ଦୁଇ ଆଙ୍ଗୁଳି ଛୋଟ ହେଲା। ତେଣୁ ସେ ଆଉ ଖଣ୍ଡିଏ ଦଉଡ଼ି ଆଣି ସେଥିରେ ଯୋଡ଼ିଲେ। ତାହା ଦେଖି ତାହା ବି ଛୋଟ ହେଲା। ଏହା ଦେଖି ସେ ତା ସହିତ ଆହୁରି ଖଣ୍ଡିଏ ଦଉଡ଼ି ଯୋଡ଼ିଲେ। ଏହିପରି ଭାବରେ ସେ ଯେ ଦଉଡ଼ି ଅଛି ଦଉଡ଼ି ଆଣି ଯୋଡ଼ିଲେ ମଧ୍ୟ ତାହା ଦୁଇ ଆଙ୍ଗୁଳି ଛୋଟ ହେଲା। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ଇଏ ତ ଭଗବାନଙ୍କର ସୃଷ୍ଟି। ମା ତାଙ୍କ ବାତ୍ସଲ୍ୟ ମମତାରେ ସେ ବାନ୍ଧିବାକୁ ଚେଷ୍ଟା କଲା ବେଳକୁ ପ୍ରଭୁଙ୍କର ଦଉଡ଼ି ଖାଲି ଛୋଟ ହେଇଯାଉଛି। ଏଇଟା ବହୁତ ସୁନ୍ଦର ବ୍ୟାଖ୍ୟା ପ୍ରଭୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଯେଉଁ ବସ୍ତୁକୁ ଆମେ ବାନ୍ଧନ୍ତି ସେ ବସ୍ତୁର ଆଦି ଅନ୍ତ ହେବା ଆବଶ୍ୟକ। ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ ବହି ଏଇଠୁ ଆରମ୍ଭ ହେଲା, ଏଇଠି ସରିଗଲା, ଏକୁ ବାନ୍ଧିବା ପାଇଁ ଏତେ ବଡ଼ ରସିଟା ନିଜେ ବାନ୍ଧିଦେବ। ଯାହାଙ୍କର ଆଦି ଅନ୍ତ ନାହିଁ, କାରଣ ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ନ ଚାନ୍ତର, ସେ ଯେଉଁ ମାନେ ତାଙ୍କର ଅନ୍ତର ନାହିଁ ବା ବହିର୍ ମଧ୍ୟ ନାହିଁ, ତାକୁ କେମିତି ବନ୍ଧାଯିବ? ମାନେ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ବାନ୍ଧିବା ପାଇଁ ଆମେ ଗୋଟେ ରସି ନେବା, ତା ଚାରିପଟେ ବୁଲି ପଡ଼ିବା ଏବଂ ତାକୁ ଆଣିକି ଗଣ୍ଠି ପକେଇଦେବା। କିନ୍ତୁ ଯାହାଙ୍କର ଭିତର ବାହାର କିଛି ନାହିଁ, ତାଙ୍କୁ ବାନ୍ଧିବା କେମିତି? ଏଭଳି ଭାବରେ ମାନେ ଭଗବାନ ଯେଉଁ ଭଗବାନ ଇନ୍ଦ୍ରିୟାତୀତ ଅଟନ୍ତି, ମାତା ଯଶୋଦା ତାଙ୍କୁ ପୁତ୍ର ବୋଲି, ନିଜର ଆତ୍ମଜ ବୋଲି ମନେ କରି ତାଙ୍କୁ ବାନ୍ଧିବା ପାଇଁ ମାନେ ଜିଦ୍ଦି କରିଛନ୍ତି। ବୈଷ୍ଣବ ଦର୍ଶନରେ କୁହାଯାଇଛି କି ବ୍ରହ୍ମ ବ୍ୟାପକ, ତାଙ୍କର ବାହାର ଏବଂ ଅନ୍ତର କିଛି ନଥାଏ। ଏଭଳି ଭାବରେ ତାଙ୍କୁ ଯାହାଙ୍କର ମାନେ ଭଗବାନଙ୍କୁ ବାନ୍ଧିବା କିଭଳି ମାନେ ଅସମ୍ଭବ କାର୍ଯ୍ୟ, ଯେଉଁଟାକି ହେଇପାରେ ନାହିଁ। ତାଙ୍କର ବହିରଙ୍ଗା ଶକ୍ତି ଦ୍ୱାରା ଏ ଜଗତ ରଚନା ହେଇଥାଏ। ଯେଉଁ ଜଗତରେ ଆକାଶ, ବହିରଙ୍ଗା ଶକ୍ତିରୁ ଆକାଶ, ତାପରେ ବାୟୁ, ଅଗ୍ନି, ଜଳ, ପୃଥିବୀ, ପୃଥିବୀରୁ ପୁଣି ଗଛ ହେଇଥାଏ, ସେ ଗଛରୁ ପୁଣି ଝୋଟ ବା ଆମର ମାନେ ଯେଉଁ କପା ତୁଳା ହେଇଥାଏ, ତାକୁ ପୁଣି ବଳିକି ତାକୁ ରସି ତିଆରି କରାଯାଏ। ମାତା ଯଶୋଦା ତ ତାଙ୍କର ବେଣୀ ବାନ୍ଧିଥିଲେ ଯେଉଁ ରସିରେ, ସିଏ ଜାଣିଥିଲେ ମୋ ପୁଅ ବହୁତ ଛୋଟ, ତାକୁ ବାନ୍ଧିବା ପାଇଁ ମୋର ବେଣୀ ରସି ମାନେ ସେଇଟାକୁ ସେ ବାହାର କରିକି ଭାବିଲେ ମୁଁ ବାନ୍ଧିଦେବି। ମାନେ ସେ ଭଗବାନ ଶ୍ରୀକୃଷ୍ଣ ବହୁତ ଛୋଟ ଥିଲେ, କିନ୍ତୁ ମାତା ଯଶୋଦା ଯେତେବେଳେ ତାଙ୍କୁ ବାନ୍ଧିବା ପାଇଁ ଚାହିଁଲେ, ଦେଖିଲେ ଦୁଇ ଆଙ୍ଗୁଳି ଛୋଟ ହେଇଗଲା। ତାପରେ ଏଠି ମାନେ ବୈଷ୍ଣବ ଦର୍ଶନରେ କୁହାଯାଇଛି, ଯେଉଁ ବହିରଙ୍ଗା ଶକ୍ତି ଦ୍ୱାରା ଜଗତ ସୃଷ୍ଟି ହେଇଛି, ସେହି ବହିରଙ୍ଗା ଶକ୍ତିରୁ ନିର୍ମିତ ରସି ଦ୍ୱାରା ଚିନ୍ମୟ ବସ୍ତୁକୁ କିଭଳି ବନ୍ଧାଯାଇପାରିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଥିଲା। ଭଗବାନ ଯେମିତି ଗୋଟେ ମାନେ ଆମର ପୃଥିବୀର କୌଣସି ବସ୍ତୁ, ଗୋଟେ ଟିଭି ହଉ ବା କୌଣସି କପଡ଼ା ହଉ, ଆମେ ରସିରେ ବାନ୍ଧିବା, କାରଣ ସେ ସବୁ ଗୁଡ଼ିକ ପୃଥିବୀରୁ ଜାତ ହେଇଥାନ୍ତି। କିନ୍ତୁ ଆମେ କିଭଳି ଭାବରେ ମାନେ ଶ୍ରୀ ଭଗବାନଙ୍କୁ ରସିରେ ବାନ୍ଧିବା? ଭଗବାନ ଚିନ୍ମୟ ବସ୍ତୁ, ତାଙ୍କୁ ସେ ରସିରେ କେମିତି ବନ୍ଧାଯାଇପାରିବ? ବନ୍ଧାଯାଇପାରିବ ନାହିଁ। ବହିରଙ୍ଗା ଶକ୍ତିରୁ ରସି ତିଆରି ହେଇଛି ଏବଂ ବହିରଙ୍ଗା ଶକ୍ତି ଭଗବାନଙ୍କୁ କିଭଳି ଭାବରେ ବାନ୍ଧିବ, ଏଇଟା ବଡ଼ ପ୍ରଶ୍ନ ଥିଲା। ଏବଂ ଯେମିତି ପ୍ରାକୃତ ବାଳକ ଯେଉଁମାନଙ୍କୁ ମାତା ଯଶୋଦା ନିଜ ଶ୍ରୀକୃଷ୍ଣଙ୍କୁ ସେ ଭାବୁଥିଲେ ଇଏ ମୋର ପୁଅ, ଏକୁ ମୁଁ ବାନ୍ଧିଦେବି, କିନ୍ତୁ ସେଠି ମାନେ ଭଗବାନଙ୍କର ଏଭଳି ଭାବରେ ଯେଉଁ ଅଚିନ୍ତ୍ୟ ଶକ୍ତି ତାଙ୍କର, ସେ ବିଷୟରେ ଆମେମାନେ ବିଚାର କରିପାରିବା ନାହିଁ। ଏ ଜାଗାରେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନଙ୍କର ଯେଉଁ ଅଚିନ୍ତ୍ୟ ଶକ୍ତି, ଶ୍ରୁତି ମଧ୍ୟ ତାଙ୍କୁ ଅର୍ବାଗ ଦେବା ଅସ୍ୟ ବିସର୍ଜନେନ, ମାନେ ଅଥ ବେଦ ୟତ ଆବଭୂତ, ଏସବୁ ଶ୍ରୁତିରେ ଭଗବାନଙ୍କ ବିଷୟରେ କୁହାଯାଇଛି। ତେଣୁ ଏଠୁ ଜଣାପଡ଼ୁଛି ବାସ୍ତବରେ ଶ୍ରୀ ଭଗବାନ ତର୍କାତୀତ ଅଟନ୍ତି। ଆମେ ବୁଦ୍ଧି ଦ୍ୱାରା ତାଙ୍କୁ ଜାଣିପାରିବା ନାହିଁ କି ଭଗବାନ କେଉଁ ବସ୍ତୁରେ ତିଆରି ହେଇଛନ୍ତି, ତାଙ୍କର ଭଗବାନଙ୍କ ଶ୍ରୀ ଅଙ୍ଗ କିଭଳି ଭାବରେ ଅଛି, ତାଙ୍କୁ ଏକ ରସିରେ ବନ୍ଧାଯାଇ ପାରିବ ନା ବନ୍ଧାଯାଇ ପାରିବ ନାହିଁ। ସେ ପ୍ରକୃତିର ପରେ ଅଚିନ୍ତ୍ୟ ଲକ୍ଷଣ ଶ୍ରୁତି ମଧ୍ୟ ତାଙ୍କୁ ବ୍ରହ୍ମକୁ ମାନେ ଜ୍ଞାନ କେବଳ ମାନେ ଶ୍ରୁତି କହିଥାଏ କି ଶ୍ରୁତେଷୁ ଶବ୍ଦ ମୂଲାତ, କେବଳ ମାନେ ବ୍ରହ୍ମସୂତ୍ରରେ କୁହାଯାଇଛି ବାସ୍ତବରେ ଶ୍ରୀ ଭଗବାନ ନା ତ ସ୍ଥୂଳ, ନା ସେ ଅଣୁ, ନା ସେ ମଧ୍ୟମ, ନା ସେ ବ୍ୟାପ୍ସି, କିଛି ନୁହଁ। ତାଙ୍କୁ ଶ୍ରୁତି ମଧ୍ୟ ପ୍ରପର ତାଙ୍କୁ ବ୍ୟାଖ୍ୟା କରିପାରେ ନାହିଁ। ଶ୍ରୀ ମାଧବାଚାର୍ଯ୍ୟ ପାଦ ମଧ୍ୟ କହିଛନ୍ତି କି ଭଗବାନ ନା ତ ସ୍ଥୂଳ ଅଟନ୍ତି ନା ଅଣୁ ଅଟନ୍ତି। ଏଭଳି ଭାବରେ ମାନେ ସେ ସ୍ଥୂଳ ବି ଅଟନ୍ତି, ଅଣୁ ମଧ୍ୟ ଅଟନ୍ତି। ସଭି ମାନେ ପ୍ରତ୍ୟେକ ଦୃଷ୍ଟିରେ ଭଗବାନ ଅବର୍ଣ୍ଣ କୁହାଯାଏ। ତାଙ୍କର ବର୍ଣ୍ଣ ମଧ୍ୟ କେହି ଜାଣିନାହାନ୍ତି, ନା ସେ ଶ୍ୟାମଳ, ନା ସେ ଲାଲ, ନା ସେ ମାନେ ଅନ୍ତ, ମାନେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଆମେ ଦେଖିପାରିବା। ଅନ୍ତ ବିଶିଷ୍ଟ ସେ ଅନନ୍ତ ଅଟନ୍ତି, ସେ ଅନ୍ତ ନୁହନ୍ତି। ଏଭଳି ଭାବରେ ଶ୍ରୁତି ତାଙ୍କୁ ବ୍ୟାଖ୍ୟା କରିଥାଏ। ନୃସିଂହ ତାପନୀରେ ମଧ୍ୟ କୁହାଯାଇଛି କି ଭଗବାନ ତୁରୀୟ ଅତୁରୀୟ, ଆତ୍ମା ଅନାତ୍ମା, ଉଗ୍ର ଅନୁଗ୍ର, ବୀର ଅବୀର, ମହାନ ଅମହାନ, ବିଷ୍ଣୁ ମାନେ ବ୍ୟାପକ, ଅବିଷ୍ଣୁ ମାନେ ସେ ସୀମିତ, ଜଳନ୍ତ ଅଜଳନ୍ତ, ସର୍ବତୋମୁଖ ଅସର୍ବତୋମୁଖ। ଭଗବାନଙ୍କୁ ଏଭଳି ଭାବରେ ବ୍ୟାଖ୍ୟା କରାଯାଏ। ତାଙ୍କୁ ମାତା ଯଶୋଦା ବାନ୍ଧିବା ପାଇଁ ବାହାରିଛନ୍ତି ଶ୍ରୀକୃଷ୍ଣଙ୍କୁ। ମାନେ ଏଭଳି ଭାବରେ ମାତା ଯଶୋଦା ନିଜର କୋଡ଼ରେ ଶ୍ରୀ ଭଗବାନଙ୍କୁ ମାନେ ଯେତେବେଳେ ସେ ଧାରଣ କରିଥିଲେ, ମାନେ ତାଙ୍କୁ ମାତା ଯଶୋଦା ସ୍ତନ୍ୟପାନ କରାଉଥିଲେ, ସେତେବେଳେ ସେ ତାଙ୍କ ମୁହଁ ଭିତରେ ସମ୍ପୂର୍ଣ୍ଣ ବିଶ୍ୱକୁ ମାତା ଯଶୋଦା ଦେଖିଥିଲେ। ତେଣୁ ଏଭଳି ଯେଉଁ ଶକ୍ତି ଶ୍ରୀ ଭଗବାନଙ୍କ ମାନେ ସମ୍ବନ୍ଧରେ କଳ୍ପନା ମଧ୍ୟ ପରାସ୍ତ ହେଇଯାଏ। ତାଙ୍କ ବିଷୟରେ ଏଭଳି ଚିନ୍ତା ମଧ୍ୟ କରାଯାଇ ପାରିବ ନାହିଁ କି ଶ୍ରୀ ଭଗବାନ କିଭଳି ଅଟନ୍ତି। ତେଣୁ ବାତ୍ସଲ୍ୟ ଐଶ୍ୱର୍ଯ୍ୟକୁ କ'ଣ କରିଥାଏ ନା ଢାଙ୍କି ଦେଇଥାଏ। ଭଗବାନ ଏଭଳି ନିଶ୍ଚିତ ରୂପେ ଇଏ ଶ୍ରୁତିରେ ବର୍ଣ୍ଣନ ଅଛି। ଶ୍ରୁତି ତାଙ୍କୁ ମାନେ ଐଶ୍ୱର୍ଯ୍ୟମୟ କରିକି ସବୁବେଳେ ବର୍ଣ୍ଣନ କରିଥାଏ। କିନ୍ତୁ ଶ୍ରୁତି ଆମେ ପଢ଼ିବା ଦଶମ ସ୍କନ୍ଧର 87 ଅଧ୍ୟାୟରେ, ଯେତେବେଳେ ଶ୍ରୁତି ମାନେ ବ୍ୟାଖ୍ୟା କରିଛନ୍ତି ଭଗବାନଙ୍କୁ, ସେତେବେଳେ ମଧ୍ୟ ସେ କହିଛନ୍ତି ବାସ୍ତବରେ ଶ୍ରୁତି ଯୋଉ ଯୋଉ ଗୁଣକୁ ଭଗବାନଙ୍କର ବ୍ୟାଖ୍ୟା କରେ, ସେ ଭକ୍ତମାନଙ୍କର ସେ ଗୁଣ ନଥାଏ। ଭକ୍ତମାନେ ଯେତି ଏଠି ମାନେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ବାତ୍ସଲ୍ୟ ଯୋଉ ରସ ଭଗବାନଙ୍କର ସବୁ ଐଶ୍ୱର୍ଯ୍ୟକୁ ଆଚ୍ଛାଦନ କରିଦିଏ। ଐଶ୍ୱର୍ଯ୍ୟ ଭଗବାନଙ୍କର ଥାଇପାରେ, କିନ୍ତୁ ମାତା ଯଶୋଦାଙ୍କର ବାତ୍ସଲ୍ୟ ସେ ପୁରା ସମ୍ପୂର୍ଣ୍ଣ ରୂପରେ ଢାକି ଦେଇଥିଲା। ମାନେ ଭଗବାନ ଏତେ ଅନନ୍ତ ହେଲେ ମଧ୍ୟ ମାତାଙ୍କ ପାଇଁ ସେ ଗୋଟେ ପୁଅ ହେଇକି ରହିଥିଲେ, ଛୋଟ ପୁଅ। ହରିବଂଶ ପୁରାଣରେ ମଧ୍ୟ କୁହାଯାଇଛି ମାତା ମାନେ ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ଡୋରିରେ ବାନ୍ଧିବା ପାଇଁ, ବାନ୍ଧିଲା ପରେ ସେ ପୁଣି ଉଖଳରେ ବାନ୍ଧି ଦେଇଥିଲେ। ଆଉ ତାପରେ ମାତା ଯଶୋଦାଙ୍କର ମନରେ ମାନେ ଭୟ ଥିଲା କି ଶ୍ରୀକୃଷ୍ଣ ମାନେ ଯେଉଁ ବାନରମାନଙ୍କୁ ମାଙ୍କଡ଼ମାନଙ୍କୁ ସେ ସବୁବେଳେ ଲହୁଣୀ ଖୋଉଛନ୍ତି, ଯଦି ସେ ରାଗିବେ ମାନେ ଏ ଯେଉଁ ବାନରମାନଙ୍କ ସହିତ ମାଙ୍କଡ଼ମାନଙ୍କ ସହିତ ଜଙ୍ଗଲ ନା ଚାଲିଯାଉ ମୋ ପୁଅ, ସେଥିପାଇଁ ମା ଯଶୋଦା ତାଙ୍କୁ ବାନ୍ଧିକି ରଖିବା ପାଇଁ ମନସ୍ଥ କରିଥିଲେ। ମାତା ଯଶୋଦାଙ୍କର ଇଏ ଯେଉଁ ମାନେ ପ୍ରଥମେ ସେ ରସି ନେଲେ, ତାପରେ ସେ ଦୁଇ ଆଙ୍ଗୁଳି ଛୋଟ ହେଇଗଲା। ତାପରେ ଆଉ ଗୋଟେ ରସି ନେଲେ, ସେଥିରେ ମଧ୍ୟ ଦୁଇ ଆଙ୍ଗୁଳି ଛୋଟ ହେଲା, ତିନି ଆଙ୍ଗୁଳି ଛୋଟ ହେଲାନି କି ଚାରି ଆଙ୍ଗୁଳି ଛୋଟ ନ ହୋଇ ପୁଣି ଦୁଇ ଆଙ୍ଗୁଳି ଛୋଟ ହେଇଥିଲା। ଏବଂ ଏଭଳି ଭାବରେ ମାନେ ଭଗବାନଙ୍କର ବିଭୁ ଶକ୍ତି ଭଗବାନଙ୍କୁ ବାନ୍ଧିବାକୁ ଦେଲା ନାହିଁ। ଭଗବାନଙ୍କର ଅନନ୍ତ ଶକ୍ତି, ସେ ସଂକଳ୍ପ କଲେ ତୁରନ୍ତ ସେ ଶକ୍ତି ଆସିଯାଉଛି, ତାଙ୍କ ପାଖରେ ରହିଥାନ୍ତି, ତାଙ୍କର କାର୍ଯ୍ୟ କରିଥାନ୍ତି।
ଭଗବାନଙ୍କର ଯେଉଁ ବିଭୁ ଶକ୍ତି, ସିଏ ମାତା ଯଶୋଦାଙ୍କୁ ଭଗବାନଙ୍କୁ ବାନ୍ଧିବାକୁ ଦେଉନଥିଲା, ସବୁବେଳେ ଦୁଇ ଆଙ୍ଗୁଳି ଛୋଟ ରହୁଥିଲା। ଏବଂ ମାତାଙ୍କର ପରିଶ୍ରମ ଦେଖି ଶ୍ରୀକୃଷ୍ଣ ଆପେ ଆପେ ବାନ୍ଧି ହେଇଯାଇଥିଲେ ଏବଂ ସେ ମାଆକୁ ଦେଖି ମା ଭଗବାନ ଶ୍ରୀକୃଷ୍ଣ ଦୟା ହେଇଥିଲା, ମୋର ମା ଏତେ କଷ୍ଟ ମାନେ ମୋ ପାଇଁ ଚେଷ୍ଟା କରୁଛନ୍ତି। ମାତା ଯଶୋଦାଙ୍କର ରସି ଯେତେବେଳେ ମାନେ ମାତା ଯଶୋଦା ତାଙ୍କୁ ବାନ୍ଧୁଥିଲେ, ସେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ମାନେ ତା ପୂର୍ବରୁ କାନ୍ଦୁଥିଲେ। ସେ ପାଖ ପଡ଼ୋଶୀ ଗୋପୀମାନେ ମଧ୍ୟ ଆସି ଯାଇଥିଲେ ଏବଂ ସମସ୍ତେ ମଧ୍ୟ ହସୁଥିଲେ ଏବଂ ମାତା ଯଶୋଦା ମଧ୍ୟ ହସୁଥିଲେ, କାରଣ ସେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ପାରୁନଥିଲେ। ଏଭଳି ଭାବରେ ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ମାନେ ଭଗବାନ ତା ନିଜ ମାୟା, ତାଙ୍କର ଭଗବାନଙ୍କର ଯେଉଁ ସର୍ବବ୍ୟାପକତ୍ୱ, ମହାମହେଶ୍ୱର, ଇଏ ବାସ୍ତବରେ ମାତା ଯଶୋଦାଙ୍କୁ ବାନ୍ଧିବାକୁ ଦେଉନଥିଲା। ସେଥିପାଇଁ ମାତା ଯଶୋଦା ତାଙ୍କୁ ବାନ୍ଧି ପାରୁନଥିଲେ। କିନ୍ତୁ ମାନେ ଶ୍ରୀକୃଷ୍ଣଙ୍କର ମାନେ ଉଦରରେ ମାନେ ମାତା ଯଶୋଦା ସବୁ ବ୍ରହ୍ମାଣ୍ଡକୁ ଦେଖିଥିଲେ। ସେ ଜାଣିଥିଲେ କି ମୋ ପୁଅକୁ ମୁଁ ବାନ୍ଧି ପାରିବି ନାହିଁ, କିନ୍ତୁ ତାଙ୍କର ବାତ୍ସଲ୍ୟ ପ୍ରେମ ଏତେ ଅଧିକ ଥିଲା, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସେ ଢାଙ୍କି କରି ରଖିଥିଲା। ଭଗବାନ ବିଭୁ ଅଟନ୍ତି, ସିଏ ମାତା ଯଶୋଦା ତାଙ୍କୁ କିଭଳି ଭାବରେ ବାନ୍ଧି ପାରିବେ? କିନ୍ତୁ ଅସାଧାରଣ ବାତ୍ସଲ୍ୟ ପ୍ରେମ ମାତା ଯଶୋଦାଙ୍କର ଯେଉଁ ଥିଲା, ସେଇଥିପାଇଁ ଭଗବାନ ବିଭୁ ହେଲେ ମଧ୍ୟ ସେ ପ୍ରେମାଧୀନ ଅଟନ୍ତି। ଏଇଟା ହେଲା ଭଗବାନଙ୍କର ଗୋଟେ ମହତ୍ ଗୁଣ। ଭଗବାନ ବହୁତ ବଡ଼ ଅଟନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ତାଙ୍କର ଆଉ ଗୋଟେ ଗୁଣ ଅଛି, ସେ ପ୍ରେମର ଅଧୀନ ହେଇଯାଆନ୍ତି। ବିଭୁ ହୋଇ ମଧ୍ୟ ପ୍ରେମାଧୀନ ଅଟନ୍ତି। ଏଇଭଳି ଅଚିନ୍ତ୍ୟ ଶକ୍ତି ତାଙ୍କର ଭଗବାନଙ୍କର ଥାଏ। ତେଣୁ ପ୍ରେମବଶ୍ୟ ହେଇଥିବାରୁ ସେ ବାନ୍ଧି ଯାଇଥିଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ମାନେ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ଆକାର ମାତାଙ୍କର କୋଡ଼ରେ ବଡ଼ ସୀମିତ ଥିଲା, ତା ସହିତ ବି ଭଗବାନ ତାଙ୍କ ମୁହଁ ଭିତରେ ଅସୀମିତ ବ୍ରହ୍ମାଣ୍ଡକୁ ଦେଖାଇ ଦେଇଥିଲେ। ମାନେ ଶ୍ରୀକୃଷ୍ଣଙ୍କର ଇଚ୍ଛା କି ମାନେ ତାଙ୍କର ମାନେ ଗୋପୀମାନଙ୍କର ଘରେ ଚୋରି କରିବା, ମାନେ ଭଗବାନଙ୍କର ବିଷୟରେ ସେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଭଗବାନ କ'ଣ କରନ୍ତି, ତାଙ୍କର ଇଚ୍ଛା ଏଭଳି, ସେ ମାନେ ଗୋପୀମାନଙ୍କର ଘରେ ସେ ଚୋରି କରନ୍ତି ଏବଂ ତାଙ୍କର ସହଚରମାନଙ୍କ ସହିତ ଖେଳନ୍ତି ଏବଂ ସିଏ ଇଏ ଯେଉଁ କରିବା ପାଇଁ ଚାହୁଁଛନ୍ତି, ତେଣୁ ଲୀଳାଶକ୍ତି ତାଙ୍କୁ ବାନ୍ଧିବା ପାଇଁ ଦେଉନଥିଲା। କାରଣ ଶ୍ରୀକୃଷ୍ଣ ଯେପର୍ଯ୍ୟନ୍ତ ସଂକଳ୍ପ କରିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ତା ବିଭୂଶକ୍ତି ମା ତାଙ୍କୁ ବାନ୍ଧିବାକୁ ଦେବ ନାହିଁ। ଶ୍ରୀକୃଷ୍ଣ ଯେତେବେଳେ ମାନେ ମୁଁ ଖେଳିବାକୁ ଯିବି କେମିତି, ମୁଁ ମାନେ ଗୋପୀଙ୍କ ଘରକୁ ଚୋରି କରିବାକୁ ଯିବି କେମିତି, ମୋତେ ତ ମା ବାନ୍ଧିଦେବେ। ତେଣୁ ସେ ସମୟରେ ମାତା ବାନ୍ଧି ପାରୁନଥିଲେ। ଯେଉଁ ଦୁଇ ଆଙ୍ଗୁଳି ସବୁବେଳେ ଛୋଟ ରହୁଥିଲା, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମବଶ୍ୟତା ଏବଂ ମାତା ଯଶୋଦାଙ୍କର ଯେଉଁ ଉତ୍କଣ୍ଠା ବା ମାତା ଯଶୋଦାଙ୍କର ଯେଉଁ ଭଗବାନଙ୍କ ପ୍ରତି ସମର୍ପଣତା, ଏ ଦୁଇଟା ଯାକକୁ ହିଁ ଦୁଇ ଆଙ୍ଗୁଳି ବୋଲି ଚକ୍ରବର୍ତ୍ତୀ ପାଦ ବର୍ଣ୍ଣନ କରିଛନ୍ତି। ମାନେ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁରଙ୍କର ମତରେ ମାତା ଯଶୋଦା ଯେତେବେଳେ ପୂର୍ଣ୍ଣ ଶରଣ ହେଇ ଆସିଲେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ପୂର୍ଣ୍ଣ ରୂପରେ ମାତାଙ୍କୁ ଦୟା କରି ଦେଇଥିଲେ କି ନାଇଁ, ମୋ ମା ଯେଉଁଟା ଚାହୁଁଛନ୍ତି ମୁଁ ସେଇଟା ହିଁ କରିବି, ସେତେବେଳେ ଭଗବାନ ବାନ୍ଧି ହେଇଯାଇଥିଲେ। ସେ ପ୍ରଥମ ମୂଳ ରସିରେ ବାନ୍ଧି ହେଇଯାଇଥିଲେ, ଯେଉଁ ରସି ମାତା ପ୍ରଥମେ ତାଙ୍କର ବେଣୁରୁ ଖୋଲିଥିଲେ, ସେଇଥିରେ ବାନ୍ଧି ହେଇଗଲେ ଭଗବାନ। ବାକି ସବୁ ରସି ତାପରେ ମାତା ଯୋଡ଼ିକି ଯେଉଁ ଯୋଡ଼ିଥିଲେ, ସେଥିରେ ସେ ଉଖଳରେ ବାନ୍ଧି ଦେଇଥିଲେ ଭଗବାନଙ୍କୁ। ଜୟ ଜଗନ୍ନାଥ। ଏବେ ଶ୍ଲୋକ 17ରୁ 20 ରମାସ ମାତା ଦେଖିବେ। ଏବଂ ସ୍ୱଗେହଦାମନି ଯଶୋଦା ସନ୍ଦଧତ୍ୟପି ଗୋପୀନାଂ ସୁମୟନ୍ତୀନାଂ ସ୍ମୟନ୍ତୀ ବିସ୍ମିତା ଭବତ୍। ସ୍ୱମାତୁଃ ଖିନ୍ନଗାତ୍ରୟା ବିସ୍ରସ୍ତ କବରସ୍ରଜଃ ଦୃଷ୍ଟ୍ୱା ପରିଶ୍ରମं କୃଷ୍ଣଃ କୃପୟା ସେଦି ସ୍ୱବନ୍ଧନେ। ଏବଂ ସନ୍ଦର୍ଶିତା ହ୍ୟଙ୍ଗं ହରିଣା ଭୃତ୍ୟବଶ୍ୟତା ସ୍ୱବଶେ ନପି କୃଷ୍ଣେନ ସ ୟସ୍ୟ ଦେଂ ସସ୍ୱରं ବଶେ। ନେମं ବିରଞ୍ଚୋ ନ ଭବୋ ନ ଶ୍ରୀରପ୍ୟଙ୍ଗସଶ୍ରୟା ପ୍ରସାଦं ଲଭିରେ ଗୋପୀ ୟତାତ ପ୍ରାପ ବିମୁକ୍ତିଦାତ୍।
ଜୟ ଜଗନ୍ନାଥ। ଅନୁବାଦ। ରମା ସାହୁ ମାତାଜୀ ଯଦି ନାହାନ୍ତି କି ଅନ୍ୟ ଜଣେ ପଢ଼ିଦିଅନ୍ତୁ।
ପୂର୍ଣ୍ଣିମା ମାତାଜୀ, ଆପଣ ପାଠ କରିଦିଅନ୍ତୁ।
ପ୍ରଭୁଜୀ, ମୁଁ ପଢିବି କି?
ହଁ।
ପଢିଦିଅନ୍ତୁ ମାତାଜୀ।
17ରୁ 20 ତ?
ହୁଁ।
ପ୍ରଭୁ, 17ରୁ 20। ଯଶୋଦା ଘରର ସବୁ ଦଉଡ଼ି ଆଣି ଯୋଡ଼ିଦେଲେ, ତଥାପି ଶ୍ରୀକୃଷ୍ଣଙ୍କୁ ବାନ୍ଧି ପାରିଲେ ନାହିଁ। ସେ ଏପରି ବିଫଳ ହେବାରୁ ଘଟଣା ଦେଖୁଥିବା ଗୋପୀମାନେ ହସିଲେ। ସେ ନିଜେ ମଧ୍ୟ ମୁରୁକୁ ମୁରୁକି ହସି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ମାଙ୍କ ଦେହ ଝାଳରେ ଲଟପଟ ହୋଇଗଲାଣି, ତାଙ୍କ ଖୋସାରେ ଫୁଲମାନ ତଳେ ଖସି ପଡୁଛି। ସେ ଅତ୍ୟନ୍ତ କ୍ଳାନ୍ତ ହୋଇଗଲେଣି। ତେଣୁ ଭଗବାନ କୃପା କରି ନିଜେ ମାଙ୍କ ଦଉଡ଼ିରେ ବାନ୍ଧି ହୋଇଗଲେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ସ୍ୱତନ୍ତ୍ର। ବ୍ରହ୍ମା, ଇନ୍ଦ୍ର ଆଦିଙ୍କ ସମେତ ଏହି ସମସ୍ତ ଜଗତ ତାଙ୍କର ଅଧୀନ। ତଥାପି ସେ ସଂସାରକୁ ଦର୍ଶାଇ ଦେଲେ ଯେ ସେ ତାଙ୍କ ପ୍ରେମୀ ଭକ୍ତମାନଙ୍କର ଅଧୀନ। ଗୋପାଳୁଣୀ ଯଶୋଦା ମୁକ୍ତିଦାତା ମୁକୁନ୍ଦଙ୍କ ଠାରୁ ଯେଉଁ ଅନିର୍ବଚନୀୟ କୃପା ପ୍ରସାଦ ପାଇଲେ, ସେଇ ପ୍ରସାଦ ପୁତ୍ର ହୋଇ ମଧ୍ୟ ବ୍ରହ୍ମା, ଆତ୍ମା ହୋଇ ମଧ୍ୟ ଶଙ୍କର, ବକ୍ଷସ୍ଥଳରେ ବିରାଜିତା ହୋଇଥିବା ଅର୍ଦ୍ଧାଙ୍ଗିନୀ ହୋଇ ମଧ୍ୟ ଲକ୍ଷ୍ମୀ ପାଇପାରିଲେ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ପଡ଼ୋଶୀର ଗୋପୀମାନେ ହସୁଥିଲେ, ସେତେବେଳେ ମାତା ଯଶୋଦା ମଧ୍ୟ ସ୍ୱୟଂ ହସୁଥିଲେ। ସେ ବିସ୍ମୟ ମଧ୍ୟ ହେଇଯାଉଥିଲେ କି ମୋ ପୁଅକୁ ମୁଁ ବାନ୍ଧି ପାରୁନାହିଁ। ଏବଂ ମାଙ୍କର ବନ୍ଧନ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସ୍ୱତନ୍ତ୍ରତା ଗୁଣ ଭଙ୍ଗ ହେଇନଥିଲା, ଏକଥା ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି। କାରଣ ଇଏ ବିଶ୍ୱ ନିଜର ଲୋକପାଳ ଆଦି ରକ୍ଷକଙ୍କ ସହିତ ଭଗବାନଙ୍କର ଅଧୀନ ହେଇ ମଧ୍ୟ ଭଗବାନ ନିଜେ ଭକ୍ତ ଅଧୀନ ହେଇଥିବାରୁ ସେ ବାନ୍ଧି ହେଇଯାଇଥିଲେ। ଭଗବତ ପ୍ରସାଦ ଅନ୍ୟ ଭକ୍ତମାନଙ୍କୁ ପ୍ରାପ୍ତ ତ ହୁଏ, କିନ୍ତୁ ଯେଉଁ ଅଦ୍ଭୁତ ଦିବ୍ୟ ପ୍ରସାଦ ମାତା ଯଶୋଦାଙ୍କୁ ପ୍ରାପ୍ତ ହେଇଥିଲା, ସେ ପ୍ରସାଦ କାହାକୁ ମିଳିନଥିଲା। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ବାସ୍ତବରେ ପୁତ୍ର ହେଇ ମଧ୍ୟ ଶ୍ରୀ ବ୍ରହ୍ମାଙ୍କୁ ଏଭଳି ପ୍ରସାଦ ମିଳିନଥିଲା, ନିଜର ଆତ୍ମା ହେଇ ମଧ୍ୟ ଭଗବାନ ଶିବଙ୍କୁ ମଧ୍ୟ ଏ ପ୍ରସାଦ ମିଳିନଥିଲା ଏବଂ ନିଜର ପ୍ରିୟା ଜାୟା ଶ୍ରୀ ଲକ୍ଷ୍ମୀ ତାଙ୍କ ବକ୍ଷସ୍ଥଳରେ ରହିଲେ ମଧ୍ୟ ତାଙ୍କୁ ଏ ପ୍ରସାଦ ମିଳିନଥିଲା। ବୈଷ୍ଣବ ତୋଷଣୀରେ ଏ ବିଷୟରେ କୁହାଯାଇଛି କି ପଡ଼ୋଶୀ ଗୋପୀମାନେ ମା ପୁଅଙ୍କର ଝଗଡ଼ାକୁ ଦେଖିକି ଭଲ ଭାବରେ ଆନନ୍ଦ ନେଇକି ହସୁଥିଲେ। ମାତା ଯଶୋଦା ମଧ୍ୟ ସବୁ ପୂର୍ବ ରସିମାନଙ୍କୁ ଯୋଡ଼ି ଚାଲିଥିଲେ। ସବୁ ରସିକି ଯୋଡ଼ିଲା ପରେ ମଧ୍ୟ ସେ ତାଙ୍କୁ ବାନ୍ଧି ପାରୁନଥିଲେ। ତେଣୁ ସେ ନିଜେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଏବଂ ସେ ମଧ୍ୟ ଅତ୍ୟଧିକ ପରିଶ୍ରମ କରୁଥିଲେ। ନିଜ ଘରର ସବୁ ରସି ଗୁଡ଼ିକ ମାତା ଯଶୋଦା ଗୋପୀଙ୍କ ମାଧ୍ୟମରେ ତାଙ୍କୁ ଅଣାଇ ତାଙ୍କୁ ବାନ୍ଧିବାକୁ ଲାଗିଛନ୍ତି, ମାନେ ତାକୁ ଯୋଡ଼ିବାକୁ ଲାଗିଛନ୍ତି। ଗୋପୀମାନଙ୍କର ଏଭଳି ପ୍ରକାର ଚେଷ୍ଟାକୁ ଦେଖି ସମସ୍ତେ ମାନେ ଆଶ୍ଚର୍ଯ୍ୟ ବି ହେଇଥିଲେ, ବିସ୍ମିତ ହେଇଥିଲେ ଏବଂ ସମସ୍ତେ ହସିଥିଲେ ମଧ୍ୟ। ମାନେ ସେ ସମୟରେ, ମାନେ ସେ ଦିନ ଶ୍ରୀ ବଳଦେବ ଏବଂ ଶ୍ରୀ ରୋହିଣୀ ଦେବୀ ସେ ସମୟରେ ନଥିଲେ ନନ୍ଦ ମହାରାଜଙ୍କର ଘରେ, ସେ ଉପନନ୍ଦଙ୍କ ଘର ନିମନ୍ତ୍ରଣରେ ଚାଲି ଯାଇଥିଲେ। ତାର କାରଣ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଯଦି ଶ୍ରୀ ରୋହିଣୀ ଦେବୀ ଅଥବା ଭଗବାନଙ୍କର ପୂଜ୍ୟ ଭ୍ରାତା ଶ୍ରୀ ବଳଦେବ ଯଦି ରହିଥାନ୍ତେ, ତାହେଲେ ସେମାନେ ଏ କାର୍ଯ୍ୟରୁ ମାତା ଯଶୋଦାଙ୍କୁ ଅବଶ୍ୟ ନିବୃତ୍ତ କରାଇ ଦେଇଥାନ୍ତେ। ମାତା ରୋହିଣୀ କେବେ ହେଲେ ଭଗବାନ ଶ୍ରୀକୃଷ୍ଣ ବାନ୍ଧିବାକୁ ଦେଇନଥାନ୍ତେ ଏବଂ ଶ୍ରୀ ବଳରାମ ମଧ୍ୟ ନିଜର ଭାଇଙ୍କୁ କେବେ ହେଲେ ବାନ୍ଧିବାକୁ ଦେଇନଥାନ୍ତେ। କିନ୍ତୁ ସେ ଦୁଇ ଜଣ ସେ ସମୟରେ ଅନୁପସ୍ଥିତ ଥିଲେ ଏବଂ ସେଥିପାଇଁ ମାତା ଯଶୋଦା ଏକୁଟିଆ ହୋଇ ଏ କାର୍ଯ୍ୟ ସବୁ କରୁଥିଲେ। ମାଙ୍କର ଦୁଃଖକୁ ଦର୍ଶନ କରି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ହିଁ ବନ୍ଧନରେ ବାନ୍ଧି ଯାଇଥିଲେ। ଯଦ୍ୟପି ଶ୍ରୀକୃଷ୍ଣଙ୍କର ବନ୍ଧନ ବଡ଼ ଦୁର୍ଘଟ ଥିଲା, ମାନେ ସେ କେବେ ହେଲେ ସମ୍ଭବ ନଥିଲା, ତଥାପି ସ୍ୱମାତା ଏ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ 18 ଶ୍ଲୋକରେ ଯେଉଁ ବର୍ଣ୍ଣନା କରିଛନ୍ତି କି ନିଜର ମା, ମାନେ ଭଗବାନ ଶ୍ରୀକୃଷ୍ଣ ବାସ୍ତବରେ କାହାର ତାଙ୍କର କେହି, ମାନେ ସମସ୍ତେ ତାଙ୍କର, ତଥାପି ଶ୍ରୀ ଶୁକଦେବ ସ୍ୱମାତଃ ସ୍ୱିନ୍ନ ଗାତ୍ରୟା ଯେଉଁ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି, ଆଉ ସେଥିରେ ମାନେ ଏଠି ଗୋସ୍ୱାମୀ ପାଦ କହୁଛନ୍ତି କି ସ୍ୱମାତା ଶବ୍ଦ ଯେଉଁ ବାତ୍ସଲ୍ୟର ମୂଳ କାରଣ ହେଇଗଲା।
ଏବଂ ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଭାବ ହୃଦୟରେ, ମାନେ ମାତାଙ୍କର ଯେଉଁ ଏ ପ୍ରକାର ସ୍ନେହକୁ ଭଗବାନ ଯେତେବେଳେ ତାଙ୍କର ବିଭୁ ଶକ୍ତି ଯିଏ ତାଙ୍କୁ ବାନ୍ଧିବାକୁ ଦେଉନଥିଲା, କୃପା ଶକ୍ତି ସାଙ୍ଗେ ସାଙ୍ଗେ ତାକୁ ବାନ୍ଧିବାକୁ ଦେଇଦେଲା। ମାନେ ଭଗବାନଙ୍କର ଯେଉଁ ବିଭୁ ଶକ୍ତି, ଯେ ଅସୀମ ଶକ୍ତି, ସେ ଭଗବାନଙ୍କୁ ବାନ୍ଧିବାକୁ କେବେ ହେଲେ ଦେଉନଥିଲା, କିନ୍ତୁ ଭଗବାନଙ୍କର କୃପା ଶକ୍ତି ସ୍ୱୟଂ ହିଁ ତାଙ୍କର ଅଧୀନ ହେଇଗଲା ମାତା ଯଶୋଦାଙ୍କର, ତେଣୁ ସିଏ ତାଙ୍କୁ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ପୂର୍ଣ୍ଣ ପରମେଶ୍ୱର ଅଟନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଭୋକ ଲାଗେ, ଭଗବାନ ମଧ୍ୟ ଅତୃପ୍ତ ରହନ୍ତି, ସେ ରାଗ କରନ୍ତି, ଭଗବାନ ଚୋରି କରନ୍ତି, ଭଗବାନ ଭୟଭୀତ ହୋଇଯାଆନ୍ତି, ଭଗବାନ ଡରିକି ଚାଲିଯାଆନ୍ତି, ତାଙ୍କୁ ବଳପୂର୍ବକ ମାତା ତାଙ୍କୁ ଧରନ୍ତି ଏବଂ ଭଗବାନ ମଧ୍ୟ କାନ୍ଦନ୍ତି। ଏସବୁ ବର୍ଣ୍ଣନ ବାସ୍ତବରେ ବଡ଼ ଅଦ୍ଭୁତ, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ବର୍ଣ୍ଣନ କରିଛନ୍ତି। ପୂର୍ଣ୍ଣ ପରମେଶ୍ୱରଙ୍କ ମଧ୍ୟରେ କୌଣସି ପ୍ରାକୃତ ଗୁଣ ଦେଖାଯାଏ ନାହିଁ। ମାନେ କାନ୍ଦିବା, ଭୋକ ଲାଗିବା, ଆଉ ଜିତି କରିବା, ଚୋରି କରିବା, ଏସବୁ ଗୁଣ ଭଗବାନଙ୍କର ମାନେ ପୂର୍ଣ୍ଣ ବ୍ରହ୍ମଙ୍କ ମଧ୍ୟରେ ଦେଖାଯାଏ ନାହିଁ। କିନ୍ତୁ ଈଶ୍ୱର କ'ଣ କରନ୍ତି ନା ଭକ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ହିଁ ଏସବୁ ଗୁଣକୁ ଭକ୍ତଙ୍କ ଆନନ୍ଦ ପାଇଁ ପ୍ରଦର୍ଶନ କରିଥାନ୍ତି। ଭକ୍ତ ବତ୍ସଳତା ବିନା ଭଗବାନ ପୂର୍ଣ୍ଣ ଈଶ୍ୱର ହୁଅନ୍ତି ନାହିଁ। କାରଣ ଯଦି ଭଗବାନ ଭକ୍ତ ବତ୍ସଳ ହେଇନଥାନ୍ତେ, ତାହେଲେ ଶ୍ରୀ ଭଗବାନଙ୍କର ଯେତେ ଗୁଣ ରହିଲେ ମଧ୍ୟ ତାଙ୍କୁ ପୂର୍ଣ୍ଣ ଈଶ୍ୱର କୁହାଯିବ ନାହିଁ ବା ସେ ଭକ୍ତମାନଙ୍କୁ ଆନନ୍ଦ ଦେଇ ପ୍ରଦାନ କରିପାରନ୍ତି ନାହିଁ। ଏ କଥା ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଗୁଣ ଅନ୍ୟର ଯେଉଁ ଧର୍ମକୁ କୁହାଯାଏ, ଯେଉଁ କି ସୁଖ ପ୍ରଦାନ କରିଥାଏ। ଭଗବାନଙ୍କର ଯେଉଁ ଗୁଣ ସେ ସବୁ ମାନେ ସୁଖ ପ୍ରଦାନ। ଆମେ ଷଷ୍ଠ ସ୍କନ୍ଧରେ ମଧ୍ୟ ଜାଣିଛନ୍ତି, ଯେତେବେଳେ ମାନେ ଶ୍ରୀ କଶ୍ୟପ ମୁନି ଶ୍ରୀ ଅଦିତି ଦେବୀଙ୍କୁ ପୟବ୍ରତ କହିଥିଲେ, ସେତେବେଳେ ମଧ୍ୟ ସିଏ ଭଗବାନଙ୍କର ଗୁଣକୁ କହିଥିଲେ କି ଭଗବାନ କୃପା, ବିଭୂତି, ତେଜ, ମହିମା, ଓଜ ଏବଂ ଆଦି ସବି ଈଶ୍ୱର ଗୁଣରେ ଯୁକ୍ତ ହୋଇ ଶ୍ରୀ ଭଗବାନ ବାସ୍ତବରେ ପ୍ରଭୁ ହିଁ ଅଟନ୍ତି। ମାନେ ଭକ୍ତ ବଶ୍ୟତା ଭଗବାନଙ୍କର ଐଶ୍ୱର୍ଯ୍ୟ ଗୁଣକୁ ମଧ୍ୟ ବେଳେବେଳେ ଢାଙ୍କି ଦିଏ। ଭଗବାନଙ୍କର ବହୁତ ଅସୀମ ଐଶ୍ୱର୍ଯ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଅସୀମ ଶକ୍ତି, ଅସୀମ ବଳ, ଅସୀମ ସୌନ୍ଦର୍ଯ୍ୟ, ସବୁ ପ୍ରକାର ଅସୀମ ତ୍ୟାଗ, ସେ ସବୁ ଥାଉ ପଛକେ, କିନ୍ତୁ ତାଙ୍କର ଗୋଟିଏ ଗୁଣ ଯେଉଁଟାକି ସେ ଭକ୍ତଙ୍କର ମାନେ ଅଧୀନ ହେଇଯାଆନ୍ତି, ଏ ଗୁଣ ଯୋଗୁଁ ହିଁ ଭଗବାନ ମାତା ଯଶୋଦାଙ୍କ ଦ୍ୱାରା ବାନ୍ଧି ହେଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯଦ୍ୟପି ମାତା ଯଶୋଦାଙ୍କ ଦ୍ୱାରା ବାନ୍ଧି ହେଇଯାଇଥିଲେ, ତଥାପି ସିଏ ନଳ କୁବେର ଏବଂ ମଣିଗ୍ରୀବ ଯେଉଁ ଦୁଇ ଜଣ କୁବେରଙ୍କର ପୁତ୍ର, ଯେଉଁମାନେ ଯେଉଁ ଅର୍ଜୁନ ବୃକ୍ଷ ହୋଇକି ଠିଆ ହେଇଥିଲେ ଏବଂ ଭଗବାନ ତାଙ୍କ ଆଡ଼କୁ ଧାଇଁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ସେଥିରେ ମଧ୍ୟ ଭଗବାନ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରାଇଥିଲେ। କିନ୍ତୁ ମାଙ୍କ ସାମ୍ନାରେ ଭଗବାନ ଐଶ୍ୱର୍ଯ୍ୟ ପ୍ରଦାନ କରି ମାନେ ପ୍ରଦର୍ଶିତ କରିପାରି ନଥିଲେ। କାରଣ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦୁର୍ବାସା ମୁନିକି କହିଥିଲେ କି ଅହଂ ଭକ୍ତ ପରାଧୀନ, କି ମୁଁ ହେଲି ବାସ୍ତବରେ ଭକ୍ତର ଅଧୀନ। ଆମେ ଏଇଟା ନବମ ସ୍କନ୍ଧରେ ଶୁଣିଥିଲେ। ହେ ଦ୍ୱିଜ, ବାସ୍ତବରେ ମୋର କୌଣସି ସ୍ୱତନ୍ତ୍ରତା ମଧ୍ୟ ନାହିଁ। ସାଧୁ ଭକ୍ତଙ୍କର ମୋର ହୃଦୟକୁ ସାଧୁ ଭକ୍ତମାନେ ନେଇଯାଆନ୍ତି ଏବଂ ମୁଁ ମଧ୍ୟ ତାଙ୍କରି ପାଖରେ ବନ୍ଧା ହେଇଯାଇଥାଏ। ଯେଉଁଟାକି ଶ୍ରୀ ଭଗବାନ ଦୁର୍ବାସା ମୁନିକୁ ନବମ ସ୍କନ୍ଧରେ କହିଥିଲେ, ଆଜି ସେ ମାତା ଯଶୋଦାଙ୍କ ଦ୍ୱାରା ବାନ୍ଧି ହେଇ ତାକୁ ସେ ପ୍ରମାଣ ମଧ୍ୟ କରିଦେଲେ। ଏବଂ ଯେଉଁ ସାଧୁ ଭକ୍ତ ଭଗବାନଙ୍କ ହୃଦୟରେ ଅଧିକାର କରି ନିଅନ୍ତି ଏବଂ ଏଭଳି ଭାବରେ ଭକ୍ତବଶ୍ୟତା ଭଗବାନଙ୍କର ଏସବୁ ଗୁଣ ରହିଥିବାରୁ ଭଗବାନ ଆଜି ମାତାଙ୍କ ରସିରେ ବାନ୍ଧି ହେଇଯାଇଥିଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଭଗବାନଙ୍କୁ ଏଠି ଯେଉଁ କହିଛନ୍ତି କି ବାସ୍ତବରେ ଭଗବାନ ଭକ୍ତ ଅଧୀନତା, ଯେଉଁ ଭଗବାନ ଶୁକଦେବ ଗୋସ୍ୱାମୀଙ୍କର ବର୍ଣ୍ଣନରୁ ଜଣାପଡ଼ୁଛି କି ଭଗବାନ ଭକ୍ତ ଦ୍ୱାରା ଅଧୀନ ହୁଅନ୍ତି, ଏ କଥାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଲୀଳାରେ ବର୍ଣ୍ଣନ କରିଛନ୍ତି। ଏବଂ ଯେତେବେଳେ ସିଏ ପରୀକ୍ଷିତ ମହାରାଜାଙ୍କର ଯେଉଁ ଉତ୍ତର ଦେବା ପାଇଁ ଚାହିଁଲେ କି ମାତା ଯଶୋଦା ଏମିତି କ'ଣ କରିଥିଲେ, ତାର ଉତ୍ତର ଦେବା ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକଦା ଗୃହଦାଦିଶୁ ଯେଉଁ ଶ୍ଲୋକ ଏ କଥାକୁ ଆରମ୍ଭ କରିଦେଇଥିଲେ। ଏଠୁ ଜଣାପଡ଼ୁଛି ବାସ୍ତବରେ ଯେଉଁ ପରୀକ୍ଷିତ ମହାରାଜଙ୍କର ଯେଉଁ ପ୍ରଶ୍ନ ଥିଲା କି ନନ୍ଦ ମହାରାଜ ଏବଂ ମାତା ଯଶୋଦା କ'ଣ କରିଥିଲେ କି ଭଗବାନ ତାଙ୍କର ମାନେ ସ୍ତନ୍ୟପାନ କରିଥିଲେ, ସେଥିରେ ବାସ୍ତବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେମିତି ସେ ତାଙ୍କର ଉତ୍ତରକୁ ଦେଇ କହୁଛନ୍ତି କି ନେମଂ ବିରଞ୍ଚୋ ନ ଭବ ନ ଶ୍ରୀରପ୍ୟଙ୍ଗ ସଂଶ୍ରୟାଃ। ନେମଂ ବିରଞ୍ଚ ନ ଭବ, ସେ କହୁଛନ୍ତି ଯେମିତି ନା ତ ମାନେ ବିରଞ୍ଚି ଶ୍ରୀ ବ୍ରହ୍ମା, ନା ତ ଭବ ଯିଏକି ଶ୍ରୀ ଭଗବାନ ଶିବ। ଶ୍ରୀ ବ୍ରହ୍ମା ହେଲେ ସବୁ ଭକ୍ତମାନଙ୍କର ଗୁରୁ। ଆମର ମଧ୍ୟ ସେ ମୂଳ ଗୁରୁ ହେଲେ ଶ୍ରୀ ବ୍ରହ୍ମା। ଆମର ପରମ୍ପରା ମଧ୍ୟ ତାଙ୍କଠାରୁ ଆରମ୍ଭ ହେଇଛି। ଏବଂ ଶ୍ରୀ ଭଗବାନ ଶଙ୍କର ସେ ବୈଷ୍ଣବଙ୍କ ମଧ୍ୟରେ ଆଦର୍ଶ। କିଏ ଭଗବାନଙ୍କର ଭକ୍ତ ବା ବୈଷ୍ଣବ ହେବା ପାଇଁ ଯଦି ଚାହିଁବେ, ଭଗବାନ ଶିବଙ୍କୁ ହିଁ ଭଳି ଅନାସକ୍ତ ହୋଇକି ଯେ ମାନେ ଧ୍ୟାନ କରନ୍ତି ଭଗବାନଙ୍କୁ, ସେଭଳି ଭାବରେ ସେ ଆଦର୍ଶ ସ୍ଥାପନ କରିଛନ୍ତି। ଯଦିଓ ସେ ଭଗବାନଙ୍କର ଜଣେ ଅବତାର, ଶ୍ରୀ ବ୍ରହ୍ମା ମଧ୍ୟ ଜଣେ ଅବତାର, କିନ୍ତୁ ଲକ୍ଷ୍ମୀ ଯିଏକି ମାତା ଲକ୍ଷ୍ମୀ ଯିଏକି ଭଗବାନଙ୍କର ବକ୍ଷସ୍ଥଳରେ ସବୁବେଳେ ବାସ କରନ୍ତି, ସେ ତାଙ୍କର ପ୍ରେୟସୀ, ତା ସତ୍ତ୍ୱେ ବି ମାନେ ଆଜି ଏ ତିନି ଜଣ ଅତ୍ୟନ୍ତ ମହାଭାଗ୍ୟବାନ ହେଇ ମଧ୍ୟ ଯେଉଁ ପ୍ରସାଦକୁ ପ୍ରାପ୍ତ ସେ କରିନଥିଲେ, ମାତା ଯଶୋଦାଙ୍କୁ ମାନେ ଅନିର୍ବଚନୀୟ ପ୍ରେମ ସୌଭାଗ୍ୟ ଯେଉଁ ମାତା ଯଶୋଦାଙ୍କୁ ଶ୍ରୀ ଭଗବାନ ପ୍ରଦାନ କଲେ, ବାସ୍ତବରେ କେହି ଏଭଳି ପ୍ରସାଦ ଜଗତରେ କେହି ପ୍ରାପ୍ତ କରିନଥିଲେ। ଭଗବାନ କେବେ ହେଲେ ଶ୍ରୀ ଭଗବାନଙ୍କୁ ଭଗବାନ ଶିବ ବାନ୍ଧିବା, ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କୁ ବାନ୍ଧି ପକାଇବା, ଶ୍ରୀ ଲକ୍ଷ୍ମୀ ତାଙ୍କୁ ବାନ୍ଧି ପକାଇବା, ଏମିତି କେବେ ହେଲେ କୌଣସି ଶାସ୍ତ୍ରରେ କେହି ଶୁଣିନଥିଲେ। ମାନେ ଏଠି ଯେଉଁ ପ୍ରଶ୍ନ ସେ ପଚାରିଥିଲେ, ବାସ୍ତବରେ ମାତା ଯଶୋଦା କ'ଣ କରିଥିଲେ? ମାତା ଯଶୋଦାଙ୍କର ଯେଉଁ ପୁତ୍ର ପ୍ରେମ, ଯେଉଁ ବାତ୍ସଲ୍ୟ ରସ, ତାର ମାନେ ଏତେ ଶକ୍ତି ଥିଲା, ଶ୍ରୀକୃଷ୍ଣ ତାଙ୍କ ଆଗରେ ବନ୍ଧା ହେଇ ପଡ଼ିଥିଲେ। ମାନେ ତିନି ଜଣଙ୍କର ଯେଉଁ ଶ୍ରୀ ବ୍ରହ୍ମା, ଶ୍ରୀ ଶଙ୍କର ଏବଂ ଶ୍ରୀ ଲକ୍ଷ୍ମୀଙ୍କ ବିଷୟରେ ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ଏଇ ଜାଗାରେ ଗାନ କଲେ, ବାସ୍ତବରେ ସେମାନେ ସେ ତିନି ଜଣଙ୍କୁ ଯେଉଁ ପ୍ରସାଦ ଭଗବାନ ତାଙ୍କୁ ପ୍ରଦାନ କରିଛନ୍ତି, ତା ସେ ହେଲା ଭକ୍ତି ଯୋଗର ପ୍ରସାଦ। ନିଶ୍ଚିତ ରୂପରେ ଭଗବାନ ଶିବଙ୍କ ଭଳି ଆଉ କେହି ନାହାନ୍ତି ଜଗତରେ, ଶ୍ରୀ ବ୍ରହ୍ମାଙ୍କ ଭଳି ମଧ୍ୟ କେହି ନାହାନ୍ତି, ଶ୍ରୀ ଲକ୍ଷ୍ମୀଙ୍କ ଭଳି ମଧ୍ୟ କେହି ସୌଭାଗ୍ୟବାନ ନାହାନ୍ତି, ସୌଭାଗ୍ୟବତୀ ନାହାନ୍ତି। କିନ୍ତୁ ମାତା ଯଶୋଦାଙ୍କୁ ଭଗବାନ ଯେଉଁ ପ୍ରସାଦ ପ୍ରଦାନ କଲେ, ବାସ୍ତବରେ ସେ ପ୍ରସାଦ ଅନିର୍ବଚନୀୟ ବସ୍ତୁ କାହାକୁ ପ୍ରାପ୍ତ ହେଇନଥିଲା। ଏଇ ଜାଗାରେ ସେ ଶ୍ଲୋକରେ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ନେମଂ ବିରଞ୍ଚୋ ନ ଭବୋ ନ ଶ୍ରୀର। ଏ ଜାଗାରେ ତିନି ଜଣ ଜାଗାରେ ନ ନ ଶବ୍ଦ ତିନି ଥର ବ୍ୟବହାର କରିଛନ୍ତି। ନ ନେମಂ ବିରଞ୍ଚୋ ନ ଭବୋ ନ ଶ୍ରୀ ପ୍ରସାଦଂ ଲେଭିରେ ଗୋପୀ ୟତତ ପ୍ରାପ୍ୟ ବିମୁକ୍ତିଦାତ। ମାନେ ଏ ଜାଗାରେ ସେ କହୁଛନ୍ତି କି ଯେଭଳି ଭାବରେ ମାନେ ଗୋପୀ ଶ୍ରୀ ଯଶୋଦାଙ୍କୁ ଭଗବାନ ପ୍ରସାଦ, ଅଦ୍ଭୁତ ପ୍ରସାଦ ବସ୍ତୁ ପ୍ରାପ୍ତ କରାଇଥିଲେ, ସେ ବାସ୍ତବରେ କାହାକୁ ଏଭଳି ପ୍ରାପ୍ତ ହେଇନାହିଁ ଜଗତରେ। ମାନେ ଶ୍ରୀ ନାରାୟଣଙ୍କର ଯେଉଁ ନିଜ ଶକ୍ତି ମାନେ ହେଲେ ସ୍ୱୟଂ ଶ୍ରୀ ଲକ୍ଷ୍ମୀ। ଶ୍ରୀ ନାରାୟଣଙ୍କ ପ୍ରତି ତାଙ୍କର ମମତା ମଧ୍ୟ ଅଧିକ ଦେଖାଯାଏ। ଶ୍ରୀ ଲକ୍ଷ୍ମୀ ମାନେ ଐଶ୍ୱର୍ଯ୍ୟ ଜ୍ଞାନରେ ସବୁବେଳେ ଗର୍ବିତା ଥାଆନ୍ତି, ପରନ୍ତୁ ଶ୍ରୀ ଯଶୋଦାଙ୍କର ସ୍ୱପ୍ରଧାନ ମମତା ଭାବ ହୃଦୟରେ ଯେଉଁ ଭଗବାନ ଧାରଣ କରନ୍ତି, ଶ୍ରୀକୃଷ୍ଣ ମଧ୍ୟ ସେ ଭାବରେ ବନ୍ଧା ହେଇଯାଆନ୍ତି। ମାତା ଯଶୋଦାଙ୍କ ଭଳି ପ୍ରେମ, ଯେଉଁ ମାତା ଯଶୋଦା ମାନେ ସ୍ତୁତି କରୁନଥିଲେ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଲେ, ଭଗବାନ ବ୍ରହ୍ମା, ଭଗବାନ ଶଙ୍କର, ଶ୍ରୀଲକ୍ଷ୍ମୀ ଭଗବାନଙ୍କୁ ସ୍ତୁତି କରନ୍ତି, ଭଗବାନଙ୍କୁ ଭଲ ଭଲ କଥା କୁହନ୍ତି, କିନ୍ତୁ ମାତା ଯଶୋଦା ତାଙ୍କୁ ରାଗ କରନ୍ତି। ତା ସତ୍ତ୍ୱେ ବି ଭଗବାନ ତାଙ୍କର ଅଧୀନ ହେଇଯାଇଥିଲେ ମାତା ଯଶୋଦାଙ୍କର। ଇଏ ବଡ଼ ଅଦ୍ଭୁତ, ଭଗବାନ କିଭଳି ଭାବରେ ଭକ୍ତ ବଶ୍ୟ ହେଇଯାଆନ୍ତି, ଏ କଥାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଗୋଟେ ସଂକ୍ଷିପ୍ତ ମାନେ ଗୋଟେ ଶ୍ଲୋକ ଭିତରେ ସବୁ କିଛି କହିଦେଇଛନ୍ତି। ମାନେ ମାତା ଯଶୋଦା ଯେତେବେଳେ ମାତା ଯଶୋଦାଙ୍କର ଏଇ ଯେଉଁ ଗୁଣ ଥିଲା, ଯେଉଁଟାକି ଶ୍ରୀକୃଷ୍ଣ ମଧ୍ୟ ସେଥିରେ ବନ୍ଧା ହେଇଗଲେ। ମାନେ ଇଏ ବାଳକ, ମାତା ଯଶୋଦା ଚିନ୍ତା କରନ୍ତି, ଏ ବାଳକ ମୋ ଅତିରିକ୍ତ ସେ କେମିତି ରହିବ ଏବଂ ତାର ହିତ କରିବା ମୋର ପ୍ରଥମ କର୍ତ୍ତବ୍ୟ। ମାତା ଯଶୋଦା ଏଇଭଳି ଭାବନାରେ ଅଧିକରୁ ଅଧିକ ଶ୍ରୀକୃଷ୍ଣଙ୍କ ପ୍ରତି ସେ ରାତି ଦିନ ଚିନ୍ତା କରନ୍ତି। କିନ୍ତୁ ଶ୍ରୀ ବ୍ରହ୍ମା ଆଦି ଅପେକ୍ଷା ଶ୍ରୀ ଯଶୋଦାଙ୍କର ଯେଉଁ କୃପା ବଡ଼ ଅଦ୍ଭୁତ ଥିଲା। ଏବଂ ଏଭଳି ଭାବରେ ଶ୍ରୀ ବ୍ରହ୍ମାଜୀଙ୍କର ଯେଉଁ ବରଦାନ ଦ୍ୱାରା ନନ୍ଦ ଯଶୋଦାଙ୍କର ଜନ୍ମ ହେଇଥିଲା, ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଯେଉଁ ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କର ଏଇ ପ୍ରସାଦ ଯେଉଁ ପ୍ରାପ୍ତ ହେଲେ ମାତା ଯଶୋଦା, ସେ ପ୍ରସାଦ ପ୍ରାପ୍ତ ହେବାର ଯୋଗ୍ୟ ଶ୍ରୀ ବ୍ରହ୍ମାଜୀ ସ୍ୱୟଂ ନଥିଲେ। ତାଙ୍କ ବରଦାନ ଦ୍ୱାରା ଦ୍ରୋଣ ଏବଂ ଧରା ଶ୍ରୀ ନନ୍ଦ ଏବଂ ଯଶୋଦା ରୂପରେ ଆବିର୍ଭାବ ହେବା ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏ କଥାକୁ ମାନେ ଏ ଜାଗାରେ ବୈଷ୍ଣବ ତୋଷଣୀରେ ବର୍ଣ୍ଣନ କରାଯାଇଛି କି ବାସ୍ତବରେ ଶ୍ରୀ ବ୍ରହ୍ମାଜୀଙ୍କର ଅପେକ୍ଷା ଶ୍ରୀ ଯଶୋଦାଙ୍କର ଉପରେ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କୃପା ସିଦ୍ଧ ହେଉଛି ଏ ଲୀଳାରେ। ଶ୍ରୀ ବ୍ରହ୍ମାଜୀଙ୍କର ବର ଦ୍ୱାରା ଶ୍ରୀ ନନ୍ଦ ଏବଂ ଯଶୋଦାଙ୍କର ଯେଉଁ ପୁତ୍ର ରୂପରେ ପ୍ରାପ୍ତି ଏ ସମ୍ଭବ ନୁହଁ। କିନ୍ତୁ ଶ୍ରୀ ବ୍ରହ୍ମାଜୀ ସ୍ୱୟଂ ମଧ୍ୟ ପ୍ରାର୍ଥନା କରନ୍ତି କି ମୁଁ ଏ ବ୍ରଜରେ ମୁଁ କୌଣସି ରୂପରେ ଜନ୍ମ ହୁଏ ବା ମୋ ଉପରେ ବ୍ରଜ ରଜ ମୋ ଉପରେ ପଡ଼ୁ, ଏଭଳି ପ୍ରକାର କାମନା ଶ୍ରୀ ବ୍ରହ୍ମାଜୀ ସ୍ୱୟଂ ରଖିଥାନ୍ତି। ତେଣୁ ଏଭଳି ଭାବରେ ମାନେ ଶୁକଦେବ ଗୋସ୍ୱାମୀ ପାଦ ଶାସ୍ତ୍ରରୁ ସେ ଉତ୍ତରକୁ ଅଲଗା କରିକି ନିଜ ତରଫରୁ ସେ ଉତ୍ତର ଦେଇଥିଲେ। ଶାସ୍ତ୍ରରେ ବେଦବ୍ୟାସଜୀ ଯେଉଁ ରଚନା କରିଛନ୍ତି, ସେ ପ୍ରଥମେ ପରୀକ୍ଷିତ ମହାରାଜକୁ ସେୟା ଶୁଣାଇଦେଲେ କି ଦ୍ରୋଣ ନାମକ ମାନେ ବସୁ ଏବଂ ଧରା ତାଙ୍କର ପତ୍ନୀ, ଏଇ ଦୁଇ ଜଣ ନନ୍ଦ ମହାରାଜ ରୂପରେ ଜନ୍ମ ହେଇଥିଲେ ବ୍ରହ୍ମାଜୀଙ୍କର ବରଦାନରୁ। କିନ୍ତୁ ଶୁକଦେବ ଗୋସ୍ୱାମୀ କହିଲେ ଏ ଲୀଳା ଶୁଣାଇଲା ପରେ କି ଯେଉଁ ବର, ଯେଉଁ ପ୍ରସାଦ ସ୍ୱୟଂ ଶ୍ରୀ ବ୍ରହ୍ମାଜୀଙ୍କୁ ମଧ୍ୟ ପ୍ରାପ୍ତ ହେବା ଦୁଷ୍ପ୍ରାପ୍ୟ, ସେଇ ପ୍ରସାଦ ନନ୍ଦ ଆମର ଯଶୋଦା ମାତାଙ୍କୁ ପ୍ରାପ୍ତ ହେଇଥିଲା। ଅର୍ଥାତ୍ ଇଏ ଯେଉଁ ତୁମେ ଶୁଣିଛ ଶାସ୍ତ୍ରରୁ କି ଇଏ ହିଁ ଜନ୍ମ ହେଇଥିଲେ, ତାରି ଉପରେ ମଧ୍ୟ ଅନ୍ୟକ ଆହୁରି ବିବେଚନାର ଆବଶ୍ୟକ ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ମାନେ ଗ୍ରହଣ କରନ୍ତି, ସେତେବେଳେ ଲୀଳା ଯେତେବେଳେ ଲୀଳା ଶକ୍ତି କ'ଣ କରାଏ ନା, ଯେଉଁମାନେ ଭକ୍ତମାନେ ଦେବତାମାନେ ମଧ୍ୟ ସେମାନେ ମଧ୍ୟ ଜନ୍ମଗ୍ରହଣ କରନ୍ତି, କିନ୍ତୁ ସେମାନେ ମୂଳ ଭକ୍ତଙ୍କର ଶରୀର ଭିତରେ ସେ ଅବସ୍ଥାନ କରି ସେ ଲୀଳାକୁ ଆସ୍ୱାଦନ କରନ୍ତି। କିନ୍ତୁ ବାସ୍ତବରେ ଲୀଳା ଆସ୍ୱାଦନ ଭଗବାନଙ୍କର ନିଜ ଭକ୍ତମାନେ ହିଁ କରିଥାନ୍ତି। ଏକଥା ମଧ୍ୟ ଆମେ ଆଗକୁ ଜାଣିବା କି ଯେତେବେଳେ ସବୁ ଗୋପୀମାନଙ୍କର ଶରୀର ବା ଭଗବାନଙ୍କର ସବୁ ଲୀଳା ପରିକରମାନଙ୍କର ଶରୀର ବ୍ରଜରେ ସେମାନଙ୍କୁ ପ୍ରାପ୍ତ ହେଇଥିଲା, ସେ ଶରୀର ଭିତରେ ଅନ୍ତଃକରଣରେ ମନ ରୂପରେ ଚନ୍ଦ୍ରମା, ଅହଙ୍କାର ରୂପରେ ଶ୍ରୀ ଶଙ୍କର, ବୁଦ୍ଧି ରୂପରେ ଶ୍ରୀ ବ୍ରହ୍ମାଜୀ ଅବସ୍ଥାନ କରୁଥିଲେ, ହସ୍ତରେ ସ୍ୱୟଂ ଇନ୍ଦ୍ର ଦେବତା। ସେମାନେ ମଧ୍ୟ ପ୍ରାର୍ଥନା କରିକି ଭଗବାନଙ୍କୁ କହିଥିଲେ କି ପ୍ରଭୁ, ଆମେମାନେ ତାଙ୍କ ଅଙ୍ଗରେ ରହିଲେ ମଧ୍ୟ ଆମେମାନେ ଆପଣଙ୍କର ଯେଉଁ ଭାବକୁ ସେମାନେ ଆସ୍ୱାଦନ କରୁଛନ୍ତି ଗୋପୀମାନେ, ଆମେ ଆସ୍ୱାଦନ କରିପାରୁନାହୁଁ। ତାର ଅର୍ଥ ହେଲା ବାସ୍ତବରେ ଭଗବାନଙ୍କର ଭକ୍ତ ହିଁ, ନିଜ ଭକ୍ତ ହିଁ ତାକୁ ଗ୍ରହଣ କରିଥାଏ। ଅନ୍ୟମାନେ ସେ ଜାଗାରେ ଥିଲେ ମଧ୍ୟ ସେ ଭାବକୁ ସେଭଳି ଭାବରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏଠି ପରୀକ୍ଷିତ ମହାରାଜଙ୍କୁ ସେ ଶୁକଦେବ ଗୋସ୍ୱାମୀ ପାଦି ଉତ୍ତର ଦେଲେ ଏବଂ ସେ କହିଲେ, ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ପଡ଼ୋଶୀ ଗୋପୀମାନେ ଯେତେବେଳେ ମାନେ ହସୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନ ବାନ୍ଧି ନ ହୋଇ ପାରିବାରୁ, ମାତା ଯଶୋଦା ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହୋଇ ସିଏ ମଧ୍ୟ ହସୁଥିଲେ ଏବଂ ସିଏ ଜାଣିଥିଲେ କି ମୋର ପୁଅ ମୋ ମୁଠି ଭିତରେ ଆସିଯିବ, ଏତେ ଛୋଟ, ମୋ ହାତରେ ଗୋଟେ ହାତରେ ତାଙ୍କୁ ଉଠେଇ ନେଇଛି, ମୁଁ କିନ୍ତୁ ଏକୁ ବାନ୍ଧି ପାରୁନାହିଁ ଏବଂ ଏ ରସି ଯେତେ ମାନେ ଗୁଡ଼େଇଲେ ମଧ୍ୟ ଦୁଇ ଆଙ୍ଗୁଳି ଛୋଟ ହେଇଯାଉଛି। ମାନେ ସେଥିରେ ଏତେ ରସି, ମାନେ ସେ ପ୍ରଥମ କଥା ହେଲା ସେ ଏତେ ଥର ମାନେ ବାନ୍ଧିଲା ପରେ ମଧ୍ୟ ସେ ତାଙ୍କର ଦୁଇ ଆଙ୍ଗୁଳି ଛୋଟ ହେଇଯାଉଛି। ଏ ଯେଉଁ ଦୁଇ ଆଙ୍ଗୁଳି ଛୋଟ ହୋଇଯାଉଛି, କେବେ ତିନି ଆଙ୍ଗୁଳି ବା ଚାରି ଆଙ୍ଗୁଳି ଛୋଟ ହେଉନାହିଁ। ସେଥିରେ 300 400 ହାତ ରସି ମାତା ଯଶୋଦା ଯୋଡ଼ି ସାରିଥିଲେ। ମାନେ ଭଗବାନ ଶ୍ରୀକୃଷ୍ଣ ଗୋଟେ ହାତ ରସିରେ ବାନ୍ଧି ହେଇଯିବେ। ମାତା ଯଶୋଦା କହନ୍ତି ମୋ ହାତ ମୁଠି ଭିତରେ ଶ୍ରୀକୃଷ୍ଣ ଆସିଯିବେ। ତା ସତ୍ତ୍ୱେ ବି ଭଗବାନଙ୍କୁ 400 ମାନେ 300 400 ହାତ ରସିରେ ମଧ୍ୟ ସେ ବାନ୍ଧି ପାରୁନଥିଲେ। ଏଥିରେ ମାନେ ମାତା ଯଶୋଦାଙ୍କର, ସେ ମାତା ଯଶୋଦା ମଧ୍ୟ ବିସ୍ମୟ ହେଉଥିଲେ, ଭାବୁଥିଲେ ବୋଧେ ମୋ ପୁତ୍ରର ବିଧାତା ବନ୍ଧନ ଲେଖି ନାହାନ୍ତି, ମୋ ପୁଅକୁ କେହି ବାନ୍ଧି ପାରିବେ ନାହିଁ, ମୁଁ ବାନ୍ଧି ପାରୁନି ମାନେ ତାକୁ କେହି ବାନ୍ଧି ପାରିବେ ନାହିଁ। ମାତା ଯଶୋଦାଙ୍କ ମନରେ ଏ ଭାବନା ମଧ୍ୟ ଆସୁଥିଲା। ଏବଂ ଏଠି ମାନେ ସବୁ ଗୋପୀମାନେ ମଧ୍ୟ କହୁଥିଲେ କି ହେ ଯଶୋଦା, ହେ ପ୍ରିୟ ସଖୀ, ତୁମର ସବୁ ପ୍ରକାରର ଚେଷ୍ଟା ଦେଖୁଛ କେମିତି ନିଷ୍ଫଳ ହେଇଯାଉଛି। ବାସ୍ତବରେ ତୁମ ପୁଅ ମଧ୍ୟରେ କୌଣସି ଶକ୍ତି ଅଛି, ତାକୁ କେହି ବାନ୍ଧି ପାରିବେ ନାହିଁ। ଏଭଳି ଭାବରେ ଶ୍ରୀ ଭଗବାନ ମାନେ ଯେତେବେଳେ ନିଜର ମାଙ୍କର ଏଭଳି ମାନେ ଭାବନାକୁ ସେ ଦେଖିଥିଲେ, ଏଠି ମା ବି ଜିଦ୍ଦି ଦେଇକି ବସିଥିଲେ କି ମୁଁ ବାନ୍ଧିଦେବି। ଆଉ ଭଗବାନଙ୍କର ଯେଉଁ ମାନେ ବିଭୂଶକ୍ତି ସେ ମଧ୍ୟ ଜିଦ୍ଦି ନେଇକି ବସିଥିଲା କି ମୁଁ କେବେ ହେଲେ ଆଜି ବାନ୍ଧିବାକୁ ମୋ ପ୍ରଭୁଙ୍କୁ ଦେବି ନାହିଁ। କିନ୍ତୁ ଯେତେବେଳେ ଜିଦ୍ଦି ଭଗବାନ କରନ୍ତି ଏବଂ ଭକ୍ତ କରେ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ସବୁବେଳେ ଭକ୍ତର ବିଜୟ ହେଇଥାଏ। ମାତା ଯଶୋଦା ଜିଦ୍ଦି କରିଥିଲେ କି ମୁଁ ମୋ ପୁଅକୁ ବାନ୍ଧିଦେବି, ଏବଂ ଭଗବାନ ତାଙ୍କ ଜିଦ୍ଦକୁ ରକ୍ଷା କରିଥିଲେ। ସେ ନିଜର ଜିଦ୍ଦକୁ ଭଗବାନ ସେ ଜାଗାରେ ମାନେ ହାରି ଯାଇଥିଲେ ମାତା ଯଶୋଦାଙ୍କ ସାମ୍ନାରେ। ଏଭଳି ପ୍ରସଙ୍ଗରେ ତେଣୁ ଶୁକଦେବ ଗୋସ୍ୱାମୀ ପାଦ ସ୍ୱମାତୁଃ, ନିଜ ମା କହିକି ମାନେ ଭଗବାନ ମାତା ଯଶୋଦାଙ୍କୁ ସେ ବର୍ଣ୍ଣନ କରିଛନ୍ତି। ଏଠି ଯେଉଁ ପରିଶ୍ରମ ଏବଂ କୃପା, ଏ ଦୁଇଟି ହିଁ ବାସ୍ତବରେ ଦୁଇ ଆଙ୍ଗୁଳି ରୂପରେ ଭଗବାନଙ୍କୁ ମାନେ କମ୍ ପଡ଼ୁଥିଲା ବାନ୍ଧିବା ପାଇଁ। ଏବଂ ଏଭଳି ଭାବରେ ଯେତେବେଳେ ଦୁଇଟା ଯାକ ପୁରା ହେଇଗଲା, ଭଗବାନ ବାନ୍ଧି ହେଇଯାଇଥିଲେ। ବାସ୍ତବରେ ଶ୍ରୀ ଭଗବାନ ପ୍ରେମରେ ବାନ୍ଧି ହେଇଯାଆନ୍ତି, ଏ କଥା ମାନେ ମାତା ଯଶୋଦାଙ୍କ ଦ୍ୱାରା ହିଁ ଶ୍ରୀ ଭଗବାନ ଜଗତକୁ ଦେଖାଇ ଦେଇଥିଲେ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭଗବାନଙ୍କର ଗୁଣକୁ 8ଟା ରୂପରେ ବର୍ଣ୍ଣନ କରିଛନ୍ତି। ସେ କହୁଛନ୍ତି କି ଭଗବାନ ଆତ୍ମାରାମ, କିନ୍ତୁ ତାଙ୍କୁ ଭୋକ ଲାଗେ ମାତା ଯଶୋଦାଙ୍କର ସ୍ତନ୍ୟପାନ କରିବା ପାଇଁ। ଭଗବାନ ପୂର୍ଣ୍ଣ କାମ, ତଥାପି ମଧ୍ୟ ଯେତେ ଥର ସେ ସ୍ତନ୍ୟପାନ କରନ୍ତି ଅତୃପ୍ତ ନୟନରେ ଭଗବାନ ତୃପ୍ତ ହୁଅନ୍ତିନି, ଆହୁରି ଆହୁରି ପିଇ ଚାଲନ୍ତି। ଏବଂ ଭଗବାନ ଶୁଦ୍ଧ ସତ୍ୱରୂପ, ତଥାପି ମଧ୍ୟ ସେ ରାଗ କରନ୍ତି। ସେଥିପାଇଁ ସେ ପଥର ନେଇକି ସେ ହାଣ୍ଡିକୁ ଭାଙ୍ଗି ଦେଇଥିଲେ। ଭଗବାନଙ୍କ ପାଖରେ ସ୍ୱରାଜ୍ୟ ମାନେ ଅକଳନ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଦେବୀ ତାଙ୍କର ଦାସୀ, ତା ସତ୍ତ୍ୱେ ବି ସେ ଚୋରି କରନ୍ତି। ଚୋରି ତ ସେ କରେ ଯାହା ପାଖରେ ଜିନିଷ ନଥାଏ। ଭଗବାନ ଯିଏ ଲକ୍ଷ୍ମୀପତି, ତାଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି, ତା ସତ୍ତ୍ୱେ ବି ସେ ଚୋରି କରନ୍ତି। ଭଗବାନ ମହାକାଳ ଯମକୁ ମଧ୍ୟ ଭୟ ପ୍ରଦାନ କରିଥାନ୍ତି। ଆଜି ମାତାଙ୍କ ଡରରେ ସେ ଧାଇଁ ଚାଲିଛନ୍ତି ଏବଂ ଭଗବାନ ମନଠାରୁ ଅଧିକ ତୀବ୍ର ଗତିରେ ଧାଇଁ ପାରନ୍ତି, ମନ ମଧ୍ୟ ତାଙ୍କୁ ଧରିପାରେ ନାହିଁ। କିନ୍ତୁ ଆଜି ମା ଧୀରେ ଧୀରେ ଧାଉଁଛନ୍ତି, ତଥାପି ମଧ୍ୟ ଭଗବାନଙ୍କୁ ସେ ଧରି ପକାଇଲେ। ମାନେ ଭଗବାନ ଆନନ୍ଦମୟ, ତାଙ୍କ ଶ୍ରୁତି ବ୍ୟାଖ୍ୟା କରେ କି ଆନନ୍ଦମୟ ବ୍ରହ୍ମ, କିନ୍ତୁ ଆଜି ଶ୍ରୀ ଭଗବାନ କାନ୍ଦୁଛନ୍ତି। ଭଗବାନ ସର୍ବବ୍ୟାପକ, କିନ୍ତୁ ଆଜି ସେ ବାନ୍ଧି ହେଇଗଲେ। ମାନେ ଭଗବାନଙ୍କର ଏସବୁ ଅଦ୍ଭୁତ ଗୁଣ କେବଳ ଶ୍ରୀ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ହିଁ ମାନେ ଭଗବାନ ଏଭଳି ଲୀଳା ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ ଏଠି ଯେଉଁ ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଭଗବାନଙ୍କର ଇଏ ଯେଉଁ ସ ଆଦିଦେବ ଭଜତାଂ ପର, କାରଣ ଯେତେବେଳେ ଶ୍ରୀ ବ୍ରହ୍ମାଜୀଙ୍କ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକ ଗାନ କଲେ, ସେ ପରୀକ୍ଷିତ ମହାରାଜଙ୍କୁ ଉତ୍ତର ଦେଲେ କି ସେ ଉତ୍ତରରେ ମାନେ ଏମିତି ଜଣାପଡ଼ୁଥିଲା କି ଯେମିତି ମାନେ ଇଏ ଭଗବାନଙ୍କର ପ୍ରସାଦ ଏ ଜଗତରେ ଯଦି କାହାକୁ ମିଳିଛି ତାହେଲେ ସିଏ ହେଲେ ମାତା ଯଶୋଦା। ନେମଂ ବିରଞ୍ଚି ନ ଭବନ ଶ୍ରୀ, ଏଠି କହୁଛନ୍ତି କି ଯେଉଁ ବିରଞ୍ଚି ଯିଏ ସେ ବାସ୍ତବରେ ଆମର ସମସ୍ତଙ୍କର ଗୁରୁ। ସ ଆଦିଦେବ ଭଜତାଂ ପର, ଇଏ ଭାଗବତ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟରେ କୁହାଯାଇଛି, ସେ ବାସ୍ତବରେ ଶ୍ରୀ ବ୍ରହ୍ମା ହେଲେ ସମସ୍ତଙ୍କର ଗୁରୁ। ଏବଂ ଭାଗବତ ଦ୍ୱାଦଶ ସ୍କନ୍ଧରେ ଆମେ ଜାଣିଛନ୍ତି ଭଗବାନ ଶିବଙ୍କ ବିଷୟରେ କୁହାଯାଇଛି ବୈଷ୍ଣବାନାଂ ଯଥା ଶମ୍ଭୁ। ଏଭଳି ଭାବରେ ଭଗବାନ ଶିବ ଏବଂ ଭଗବାନ ବ୍ରହ୍ମା ମଧ୍ୟ ଅଧିକ ଉତ୍କର୍ଷବାନ ଅଟନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନଙ୍କର ଶକ୍ତି ଶ୍ରୀ ଲକ୍ଷ୍ମୀ ଦେବୀ ମଧ୍ୟ ଭଗବାନଙ୍କ ବକ୍ଷସ୍ଥଳରେ ସ୍ଥାନ ପାଇଛନ୍ତି। ଏ କଥା ଆମେ ଅଷ୍ଟମ ସ୍କନ୍ଧରେ ମାନେ ଆମେ ସମୁଦ୍ର ମନ୍ଥନରେ ମଧ୍ୟ ଜାଣିଥିଲେ। ମାନେ ଭଗବାନ ବ୍ରହ୍ମା, ଭଗବାନ ଶିବ ଭଗବାନଙ୍କର ମାନେ ଅତ୍ୟଧିକ ଉତ୍କର୍ଷ ସେବକ, କିନ୍ତୁ ମାତା ଯଶୋଦାଙ୍କ ତୁଳନାରେ ସେମାନେ ସମସ୍ତେ ନ୍ୟୁନ ଅଟନ୍ତି। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦେ ଲୀଳା ବର୍ଣ୍ଣନ କରିକି କହିଦେଲେ। ମାନେ ଏଭଳି ଯଶୋଦାଙ୍କର ସାଧନ ସିଦ୍ଧ ଭକ୍ତ କହିବା ମଧ୍ୟ ମାନେ ଅପରାଧ। ମାନେ ପୂର୍ବ ଜନ୍ମରେ ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ତାଙ୍କୁ ବରଦାନ ମିଳିଛି, ସେଇଥିପାଇଁ ସିଏ ହେଇଛନ୍ତି, ଏଟା ମଧ୍ୟ କହିବା ମାନେ ଠିକ ନୁହଁ। କାରଣ ଯେଉଁ ଶ୍ରୀ ବ୍ରହ୍ମାଙ୍କୁ ଯେଉଁ ପ୍ରସାଦ ମିଳିନାହିଁ, ତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ତାଙ୍କୁ କେମିତି ସେ ପ୍ରସାଦ ମିଳିପାରିବ? ତେଣୁ ଏଥିରେ ମାତା ଯଶୋଦାଙ୍କର ଯେଉଁ ମାନେ ମହାଭାଗ୍ୟତା, ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବାସ୍ତବରେ ସିଏ ସ୍ୱୟଂ ହିଁ ତାଙ୍କ ବିଷୟରେ ବାସ୍ତବରେ ଶାସ୍ତ୍ରରେ ମାତା ଯଶୋଦା କିଏ ବୋଲି ଯଦି ଆପଣ ପ୍ରଶ୍ନ କରିବେ ବା ଶାସ୍ତ୍ରରେ ଖୋଜିବେ, କିଛି ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଭଗବାନ ତାଙ୍କର ନିଜ ଲୀଳାକୁ ପ୍ରଦର୍ଶନ କରିବା ପାଇଁ ପୁରା ବ୍ରଜରେ ଯେଉଁ ଯେଉଁ ଭକ୍ତମାନେ ସମସ୍ତେ ରହନ୍ତି, ବାସ୍ତବରେ ଏଠି ମଧ୍ୟ ଶ୍ରୀ ଚକ୍ରବର୍ତ୍ତୀ ପାଦ ମଧ୍ୟ କହୁଛନ୍ତି କି ଭଗବାନଙ୍କୁ ବାସ୍ତବରେ ସେବା କରିବା ପାଇଁ ବ୍ରଜ ଭକ୍ତିର ସହାୟତା ନେବା ଆବଶ୍ୟକ। ବ୍ରଜର ଭକ୍ତମାନଙ୍କୁ ହିଁ ଚିନ୍ତା କରିବା ଆବଶ୍ୟକ। ତାଙ୍କର ଅଧୀନରେ ଯଦି ଜଣେ ଭଜନ କରେ, ତାହେଲେ ଶ୍ରୀକୃଷ୍ଣ ଅବଶ୍ୟ ପ୍ରୀତ ସେମାନେ ତାଙ୍କୁ ପ୍ରାପ୍ତ ହେଇଯାଆନ୍ତି। ସେଥିପାଇଁ ସବୁ ବାବା ଲୋକ, ସବୁ ଲୋକ ସେ ଚେଷ୍ଟା କରନ୍ତି ବ୍ରଜରେ ଆସିକି ରହିକି ଭଗବାନଙ୍କୁ ଭଜନ କରିବେ। ଏବେ ଶ୍ଲୋକ 21ରୁ 23 ମାନେ ଏଠି ସମାପ୍ତି କରିବା ଅଧ୍ୟାୟ। ସ୍ନେହା ମାତାଜୀ। ନାୟଂ ସୁଖପୋ ଭଗବାନ ଦେହିନାଂ ଗୋପିକାସୁତଃ ଜ୍ଞାନିନ ଚାତ୍ମଭୂତାନାଂ ଯଥା ଭକ୍ତି ମତାମିହ। କୃଷ୍ଣସ୍ତୁ ଗୃହକର୍ତ୍ତେଷୁ ବ୍ୟଗ୍ରାୟଂ ମାତରି ପ୍ରଭୁଃ ଆଦ୍ରାକ୍ଷିଦାର୍ଜୁନौ ପୂର୍ବ ଗୁହ୍ୟକौ ଧନଦାତ୍ମଜौ। ପୁରା ନାରଦ ଶାପେନ ବୃକ୍ଷତାଂ ପ୍ରାପିତौ ମଦାत् ନଳକୃବର ମଣିଗ୍ରୀବା ବିତି ଖ୍ୟାତौ ଶ୍ରିୟାନିତୌ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ବୈୟାଶିକ୍ୟାं ଦଶମସ୍କନ୍ଧେ ଉଖଳ ବନ୍ଧନ ନାମ ନବମ ଅଧ୍ୟାୟଃ। ଅନୁବାଦ।
ପ୍ରଭୁଜୀ, ମୁଁ ପାଠ କରିଦଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ଗୋପିକା ନନ୍ଦନ ଭଗବାନ ଅନନ୍ୟ ପ୍ରେମୀ ଭକ୍ତମାନଙ୍କ ନିମନ୍ତେ ଯେତେ ସୁଲଭ, ଦେହାଭିମାନୀ କର୍ମକାଣ୍ଡୀ ଏବଂ ତପସ୍ୱୀ ତଥା ନିଜର ସ୍ୱରୂପଭୂତ ଜ୍ଞାନୀମାନଙ୍କୁ ସେତେ ସୁଲଭ ନୁହନ୍ତି। ଏହି ଘଟଣା ପରେ ନନ୍ଦରାଣୀ ଯଶୋଦା ଘରର କାମଧନ୍ଦାରେ ବୁଡ଼ିଗଲେ। ଏଣେ ଉଦୁଖ କୂଳରେ ବାନ୍ଧି ହୋଇଥିବା ଭଗବାନ ଶ୍ୟାମ ସୁନ୍ଦର ସେଇ ଅର୍ଜୁନ ବୃକ୍ଷ ଦୁଇଟିକୁ ମୁକ୍ତି ଦେବାକୁ ଭାବିଲେ, ଯେଉଁ ଦୁଇଟିକି ପୂର୍ବ କାଳରେ ଯକ୍ଷ ରାଜା କୁବେରଙ୍କର ପୁତ୍ର ଥିଲେ। ସେମାନଙ୍କର ନାମ ଥିଲା ନଳକୁବର ଓ ମଣିଗ୍ରୀବ। ସେମାନଙ୍କ ନିକଟରେ ଧନ, ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟ ପୂର୍ଣ୍ଣ ହୋଇ ରହିଥିଲା। ସେମାନଙ୍କର ଗର୍ବ ଅହଙ୍କାର ଦେଖି ଦେବର୍ଷି ନାରଦ ସେମାନଙ୍କୁ ଶାପ ଦେଇଥିବାରୁ ସେମାନେ ବୃକ୍ଷ ହୋଇଯାଇଥିଲେ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ପ୍ରଣାମ। ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଦେହ ଅଭିମାନୀ ତପସ୍ୱୀଙ୍କ ପାଇଁ ପ୍ରାପ୍ତ ହୁଅନ୍ତି ନାହିଁ। ଦେହ ଅଭିମାନୀ, ଦେହ ଅଭିମାନୀ ମାନେ ଆମେ ହେଲେ ପୁରୁଷ, ଆମେ ହେଲେ ସ୍ତ୍ରୀ, ଆମେ ହେଲୁ ବ୍ରାହ୍ମଣ, ଆମେ ହେଲେ କ୍ଷତ୍ରିୟ, ଏଇଭଳି ପ୍ରକାରର ଦେହ ଦ୍ୱାରା ଯେଉଁମାନେ ଚିନ୍ତିତ ସେମାନଙ୍କୁ ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ନିବୃତ୍ତ ଅଭିମାନୀ ଜ୍ଞାନୀଙ୍କ ପାଇଁ ମଧ୍ୟ ପ୍ରାପ୍ତ ହୁଅନ୍ତି ନାହିଁ, କିନ୍ତୁ ଭକ୍ତଙ୍କ ଦ୍ୱାରା ଭଗବାନ ପ୍ରାପ୍ତ ହେଇଯାଆନ୍ତି, ବିଶେଷ ରୂପରେ ବ୍ରଜ ଭାବରେ। ଭକ୍ତଙ୍କ ଦ୍ୱାରା ଭଗବାନ ଏଭଳି ମାନେ ଯିଏ ଭଗବାନଙ୍କୁ ବାନ୍ଧି ଦେଇଥିଲେ ମାତା, ସେ ପୁଣି ଅନ୍ୟର ମୁକ୍ତ କିଭଳି କରିବେ? ଏ କଥାକୁ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଭଗବାନ ସ୍ୱୟଂ ବନ୍ଧନରେ ଅଛନ୍ତି, ମାନେ ଭଗବାନଙ୍କୁ ମାତା ବାନ୍ଧି ଦେଇଛନ୍ତି, କିନ୍ତୁ ଇଏ ନିଜେ ଅନ୍ୟମାନଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ ଶ୍ରୀ ଭଗବାନ ଚିନ୍ତା କଲେ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି, ତପସ୍ୟା ଆଦି ଦ୍ୱାରା ସୁଖପୂର୍ବକ ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ ନାହିଁ, ଭକ୍ତ ସଙ୍ଗରେ ହିଁ ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ। ଯଦି କୌଣସି ପ୍ରକାରରେ ଆମକୁ ଭକ୍ତଙ୍କର ସଙ୍ଗ ପ୍ରାପ୍ତ ହେଇଯାଏ, ତେବେ ଆମେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି, ନହେଲେ କରିପାରିବା ନାହିଁ। ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଗୋପଲୀଳା ବାସ୍ତବରେ ଶ୍ରୀକୃଷ୍ଣଙ୍କର ଭକ୍ତ ପାଇଁ ଅତ୍ୟନ୍ତ ପରମ ସୁଖପ୍ରଦ ଅଟେ ଏବଂ ଯେଉଁ ରାଗାନୁଗ ଭକ୍ତ ସେମାନେ ମଧ୍ୟ ଗୋପଲୀଳା ମାନେ ସର୍ବୋତ୍ତମ ରୂପରେ ଅନୁଭବ କରିଥାନ୍ତି। ଏ ଗୋପଲୀଳା ଯଦିଓ ମାତ୍ର ମାନେ 40-45 ଅଧ୍ୟାୟ ଭିତରେ ସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ସବୁ ଭକ୍ତମାନେ ମାନେ ସମସ୍ତେ ଏକୁ ପରମ ସନ୍ତୋଷ ଲାଭ କରନ୍ତି। ମାନେ ଏଇସବୁ ସେ ସବୁ ଭକ୍ତ ଗୋପିକା ସୁତ ରୂପରେ, ଯଶୋଦା ନନ୍ଦନ ରୂପରେ ଶ୍ରୀ ଭଗବାନଙ୍କୁ ଆରାଧନା କରନ୍ତି ଏବଂ ସାଧନା ମଧ୍ୟ କରିଥାନ୍ତି। ଏହି ଶ୍ଲୋକରେ ଶ୍ରୀ ଶୁକଦେବ ଶ୍ରୀକୃଷ୍ଣଙ୍କୁ ଗୋପିକା ସୁତ ରୂପରେ ହିଁ ବ୍ୟାଖ୍ୟା କରି ଯେମିତି ଭଗବାନଙ୍କର ନିତ୍ୟ ସ୍ଥିତିକୁ ସେ ଏ ଜାଗାରେ ବର୍ଣ୍ଣନ କରିଛନ୍ତି। କାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ କି ଆଗମ ସାହିତ୍ୟରେ, ଯେଉଁ ସାହିତ୍ୟରେ ମାନେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା, ମୂର୍ତ୍ତି ପୂଜା, ଏ ଯେଉଁ ମନ୍ତ୍ର ପୂଜା ଆଜି ଯେଉଁ ସାହିତ୍ୟରେ ବର୍ଣ୍ଣନ କରାଯାଏ, ସେ ଜାଗାରେ ଆପଣ ଦେଖିବେ, ସବୁ ମନ୍ତ୍ରରେ ଶ୍ରୀ ଭଗବାନଙ୍କୁ ବ୍ରଜସୂତ ରୂପରେ ହିଁ ବ୍ୟାଖ୍ୟା କରାଯାଇଛି ଶ୍ରୀକୃଷ୍ଣଙ୍କୁ। ଏବଂ ସେ ଯଶୋଦା ନିଜ ପୁତ୍ର ରୂପରେ ଶ୍ରୀକୃଷ୍ଣଙ୍କୁ ମାନେ ଯେଉଁ ପ୍ରକାରର ସେ ମାନେ ଲୀଳା ପ୍ରଦର୍ଶନ କରନ୍ତି, ଆମେ ତାଙ୍କୁ କେବେ ହେଲେ କୌଣସି ସାଧନ ଭକ୍ତ କି ଭକ୍ତ ସେ କରି କରି ମାତା ଯଶୋଦା ହେଇଯାଇଛନ୍ତି ଏଭଳି କହିବାଟା ହିଁ ଆମର ଅପରାଧ ହେବ ଏବଂ ଆମେ ବୁଝିପାରିବା ନାହିଁ। ମାନେ ଇଏ ନିଶ୍ଚିତ ରୂପେ ସବୁ ସାଧକଙ୍କ ପାଇଁ ମାତା ଯଶୋଦା ଆରାଧ୍ୟା ହେଇକି ରହିବେ। ସମସ୍ତେ ଯେଉଁମାନେ ବି ଭଗବାନଙ୍କୁ ବାତ୍ସଲ୍ୟ ରସରେ ମାନେ ତାଙ୍କୁ ପୂଜା କରିବା ପାଇଁ ଚାହିଁବେ, ସେ ନିଶ୍ଚିତ ଯଶୋଦା ନନ୍ଦନ ରୂପରେ ତାଙ୍କୁ ପୂଜା କରିବେ ଆଉ ଜାଣିବେ। ତେବେ ଯାଇ ସେ ଭଗବାନଙ୍କର ମାତା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ରସକୁ ପୁରା ବ୍ରଜରେ ମଧ୍ୟ ଯେତେ ଜଣ ସବୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ରସରେ ସେମାନେ ପ୍ରେମ କରୁଥିଲେ, ଭଲ ପାଉଥିଲେ, ସେ ସମସ୍ତେ ମାତା ଯଶୋଦାଙ୍କର ହିଁ ଅନୁଗାମୀ ଥିଲେ। କି ମାତା ଯଶୋଦା କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ମାନେ ରଖିଛନ୍ତି, ତାଙ୍କର ଅଧୀନତା ରୂପରେ ହିଁ ସେ ଭଗବାନଙ୍କୁ ସେ ପ୍ରାପ୍ତ ହେଇଥିଲେ। ମାତା ଯଶୋଦା ନିଜେ ସେ ଶ୍ରୀକୃଷ୍ଣଙ୍କୁ ମାନେ ବାନ୍ଧିଥିଲେ ଏବଂ ଶ୍ରୀକୃଷ୍ଣ ମାନେ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରିଦେଇଥିଲେ। ମାତା ଯଶୋଦା ଭଗବାନଙ୍କୁ ବାନ୍ଧିଥିଲେ। ମାତା ଯଶୋଦାଙ୍କ ବ୍ୟତୀତ ସେ ବନ୍ଧନ କେହି ଖୋଲି ପାରିବେ ନାହିଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବନ୍ଧା ହେଇଥିଲେ ମଧ୍ୟ ସେ ଅନ୍ୟମାନଙ୍କୁ ବନ୍ଧନ ମୁକ୍ତ କରିଦେବେ, ଯେଉଁମାନେ ବନ୍ଧା ହେଇକି ସେ ଗଛ ଭିତରେ ଅଛନ୍ତି, ଅର୍ଜୁନ ବୃକ୍ଷ ଭିତରେ ଅଛନ୍ତି। ଏ ଜାଗାରେ ମାନେ ମାତା ସବୁ ଗୃହ କାର୍ଯ୍ୟ କରିବାରେ ଲାଗିଲେ। ତାର ଅର୍ଥ, ମାତା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିକି ଗଲେ, ମାତା ସେତେବେଳେ ଯୋଉ ଯୋଉ କାର୍ଯ୍ୟ କଲେ, ସବୁ ଜାଗାରେ ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ କରୁଛନ୍ତି କି ମୋ ପୁଅ ଏଭଳି ଭାବରେ ତାର ଆଖି ଥିଲା, ଏଭଳି ଭାବରେ ସେ କାନ୍ଦୁଥିଲା, ଏଭଳି ଭାବରେ ମାନେ ପ୍ରତ୍ୟେକ ସ୍ୱରୂପକୁ ଶ୍ରୀକୃଷ୍ଣଙ୍କୁ ସେ ଲକ୍ଷ୍ୟ କରି ସେ ସେଥିରେ ମାତା ଯଶୋଦା, ଯେମିତି ଆମେ ପୂର୍ବରୁ ଶୁଣିଲେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବିନା ସେ ରହିପାରନ୍ତି ନାହିଁ ଏବଂ ସର୍ବଦା ସେ ତାଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ସର୍ବତ୍ର ଶ୍ରୀକୃଷ୍ଣଙ୍କ ଲୀଳାକୁ ହିଁ ଦେଖନ୍ତି। ଯଦି କୌଣସି ଜାଗାରେ ଘରେ କୌଣସି ପିଢ଼ା ବି ଦେଖିବେ ବା ଘରେ ପଲଙ୍କ ଦେଖିବେ, ଘରେ କୌଣସି ମାନେ ଲହୁଣୀ ଦେଖିବେ, ଘରେ ଯଦି କୌଣସି ଦୁଧ ଦେଖିବେ ବା ଘରେ ଯଦି କୌଣସି ମାନେ କଳସ ଦେଖିବେ, ପ୍ରତ୍ୟେକ ଜାଗାରେ କୃଷ୍ଣ ଏଇଆ କରୁଥିଲା, କୃଷ୍ଣ ଏଇଆ କରୁଥିଲା। ପ୍ରତ୍ୟେକ ଜାଗାରେ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦିଅନ୍ତି। ଏବଂ ଏଇ କଥା ଆମେ ଉଦ୍ଧବ ସନ୍ଦେଶରେ ଆଗକୁ ଶୁଣିବା। ମାତା ଯଶୋଦା ବ୍ୟସ୍ତ। ଏଥିରେ ବ୍ୟସ୍ତ ମାନେ ଇଏ ବୁଝିବା ଉଚିତ ନୁହେଁ ସେ ଶ୍ରୀକୃଷ୍ଣଙ୍କୁ ଭୁଲିକି ବ୍ୟସ୍ତ ହେଇଛନ୍ତି। ଭକ୍ତ କେବେ ହେଲେ ଶ୍ରୀକୃଷ୍ଣଙ୍କୁ ଭୁଲି ପାରେ ନାହିଁ। ଏବଂ ମାତା ଯଶୋଦାଙ୍କ ଭଳି ଯେଉଁ କୃପା ତାଙ୍କୁ ପ୍ରାପ୍ତ ହେଲା, ଯାହାକୁ କି କେହି କାହାକୁ ପ୍ରାପ୍ତ ହେଇନଥିଲା, ତେଣୁ ମାତା ଯଶୋଦା ଏଇଭଳି ଭାବରେ ବ୍ୟସ୍ତ ହେଇଯାଇଥିଲେ। ମାତାଙ୍କୁ ମାନେ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ, ସେ ଜାଣିଥିଲେ ମୋ ପୁଅ ଏତେ ଶକ୍ତି ନାହିଁ କି ସେ ମାନେ ଉଖଳକୁ ମଧ୍ୟ ସିଧା କରିଦେବ, ମୋ ପୁଅର ଏତେ ଶକ୍ତି ନାହିଁ କି ସେ ବନ୍ଧନ ଖୋଲି ହେଇଯିବ, ସେ ସେଇଠି ବନ୍ଧା ହେଇକି ଥିବ ଆଉ ଛୁଆମାନେ ସେଇଠି ଖେଳୁଛନ୍ତି, ଆଉ ତେଣୁ ମୁଁ ନିଶ୍ଚିନ୍ତରେ ମାନେ ମୁଁ ଘର କାର୍ଯ୍ୟ କରିବି। ମାତା ଯଶୋଦା ଏଭଳି ଭାବରେ ଆସିଯାଇଥିଲେ। ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ବିଷ୍ଣୁ ପୁରାଣରେ କୁହାଯାଇଛି କି ମାନେ ମାତା ଯଶୋଦାଙ୍କୁ ଯେତେବେଳେ ମାତା ଯଶୋଦା ଯେତେବେଳେ ମାତା ଭଗବାନଙ୍କୁ ବାନ୍ଧିଥିଲେ, ସେତେବେଳେ କହିଥିଲେ କି ତୁ ଯୁଆଡ଼େ ଯିବାକୁ ଚାହୁଁଛୁ ଏବେ ଯାଇକି ଦେଖା। ସେ ମାତାଙ୍କର ସେ କଥାକୁ ଭଗବାନ ମନେ ପକାଇଲେ, ମୁଁ କୁଆଡ଼େ ଯିବି? ସେ ବନ୍ଧନ ହେଇକି ସେତେବେଳେ ସେ ଅର୍ଜୁନ ବୃକ୍ଷକୁ ଦେଖିଥିଲେ। କାରଣ ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣ ଛୁଆ ଦିନୁ ଅର୍ଜୁନ ବୃକ୍ଷକୁ ଦେଖୁଛନ୍ତି, କିନ୍ତୁ ସେ ଉଦ୍ଧାର ଆଜି କରିବା ପାଇଁ ଇଚ୍ଛା କଲେ। କାରଣ ମା ତାଙ୍କୁ କହିଥିଲେ ବନ୍ଧା ହେଇଛୁ, କୁଆଡ଼େ ଦେଖିବା ତୁ ଯାଇପାରିବୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ବୃକ୍ଷକୁ ବୃକ୍ଷ ଦୁଇ ବୃକ୍ଷକୁ ଆଡ଼କୁ ଦେଖିଲେ ଏବଂ ଯେତେବେଳେ ସେ ଦେଖିଲେ ସେତେବେଳେ ହିଁ ସେ ଜାଣିଲେ କି ଇଏ ନଳକୁବେର ଏବଂ ମଣିଗ୍ରୀବ ଦୁଇ ଜଣ ଯାକ କେତେ ଯୁଗରୁ ବନ୍ଧନ ହେଇକି ଗଛ ଭିତରେ ଅଛନ୍ତି। ତେଣୁ ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ମୁକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ବ୍ରଜରେ ବାତ୍ସଲ୍ୟ ରସ, ସଖ୍ୟ ରସ, ମାଧୁର୍ଯ୍ୟ ରସ, ଯେଉଁ ବ୍ରଜ ପରିକର ଯେଉଁମାନେ ସବୁ ବ୍ରଜରେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ସେ ରସରେ ଯୁକ୍ତ ହୋଇ ଭକ୍ତ ଭଗବାନଙ୍କୁ ଭଜନ କରିବା ଉଚିତ। ତେଣୁ ସେ ରସକୁ ବୁଝିବା ପାଇଁ ବହୁତ ଲୋକ ବ୍ରଜରେ ଯାଇକି ବାସ କରନ୍ତି। ଅବଶ୍ୟ ସମସ୍ତେ ସେ ଭାବକୁ ପ୍ରାପ୍ତ ହୁଅନ୍ତି ନାହିଁ, କିନ୍ତୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତାଙ୍କର ଅନୁଗତ୍ୟରେ ବାସ୍ତବରେ ଶ୍ରୀକୃଷ୍ଣ ବଡ଼ ସୁଲଭ ହେଇଯାଆନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଭାବ, ସେମାନେ ଏଭଳି ଭାବରେ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ୟଦ୍ୟପି ଭଗବାନ ବ୍ରଜ ଭକ୍ତିରେ ବଡ଼ ଅଧୀନ ହେଇଯାଆନ୍ତି, ତେଣୁ ଏଇ ଜାଗାରେ ଶ୍ରୀ ବ୍ରହ୍ମା, ଶ୍ରୀ ଶଙ୍କର ଏବଂ ଶ୍ରୀ ଲକ୍ଷ୍ମୀ ସେ ଯଶୋଦାଙ୍କର ଅନୁଗତ ହେଇଯାଆନ୍ତି। ସେମାନେ ମଧ୍ୟ ବ୍ରଜରେ ଯଶୋଦା ମାତାଙ୍କର ଅନୁଗତ ହେଇଯାଆନ୍ତି, କାରଣ ସେଥିରେ ସେମାନେ ନ୍ୟୁନତାକୁ ସ୍ୱୀକାର କରିନାହାନ୍ତି କି ଆମେ ଯଶୋଦା ମାତାଙ୍କର ଅଧୀନ ଅଟୁ। ଏବଂ ଏଭଳି ଭାବରେ ହିଁ ଏ ବ୍ରଜ ଭକ୍ତିକୁ କରାଯିବା ଉଚିତ। ଏବଂ ବ୍ରଜରେ ଭକ୍ତମାନେ ଏତେ ମହାନ, ସେମାନଙ୍କ ତୁଳନା ଶ୍ରୀ ଶୁକଦେବ ଈଶ୍ୱରଙ୍କ ସହିତ ମଧ୍ୟ କରିଛନ୍ତି, ଶ୍ରୀ ଶଙ୍କର, ଶ୍ରୀ ବ୍ରହ୍ମା, ଶ୍ରୀ ଲକ୍ଷ୍ମୀ ତାଙ୍କ ସହିତ ମଧ୍ୟ କରିଦେଇଛନ୍ତି। ତେଣୁ ଆମେମାନେ ଇଏ ବୁଝିବା ଉଚିତ, ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ଅନ୍ୟମାନଙ୍କୁ କଠିନ ହେଲେ ମଧ୍ୟ ବ୍ରଜ ଭାବରେ ଜଣେ ଯଦି ଭକ୍ତି କରେ ତାହେଲେ ତାଙ୍କ ପାଇଁ ବଡ଼ ସୁଲଭ ହେଇଯାଆନ୍ତି। ଏବଂ ଏଭଳି ଭାବରେ ମାନେ ଭଗବାନ ମାନେ ଯେମିତି କହୁଛନ୍ତି, ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମୁଁ ମୋର ମାର ପ୍ରେମରେ ଋଣୀ, ତେଣୁ ମା ମୋତେ ବାନ୍ଧିଦେଲେ, ଏଥିରେ କୌଣସି ଦୋଷ ନାହିଁ, କାରଣ ମୋ ମା ମୋତେ ଏତେ ପ୍ରେମ କରନ୍ତି ମୁଁ ତାଙ୍କୁ କିଛି କରିପାରେ ନାହିଁ, ତେଣୁ ମୋ ମା ମୋତେ ବାନ୍ଧିଲେ, ଏଇଟା ମାର ଅଧିକାର ଏବଂ ମୁଁ ମାର ବନ୍ଧନରେ ଆପେ ଆପେ ଆସିଗଲି, କାରଣ ତାଙ୍କ ମୁଁ ବାସ୍ତବରେ ଭକ୍ତଙ୍କର ପ୍ରେମର ଅଧୀନ। ଯଦ୍ୟପି ମାଙ୍କର ଗୁଣ ଉପରେ ଦେଖିବାକୁ ବଡ଼ ରାଗ ଥିଲା କି ମା ରାଗ କରୁଛନ୍ତି, ତାଙ୍କୁ ମାନେ ବାଡ଼ିରେ ମାରିବା ପାଇଁ ଆସୁଛନ୍ତି, କିନ୍ତୁ ସିଏ ଏତେ ପ୍ରେମ କରୁଥିଲେ। ଶ୍ରୀକୃଷ୍ଣ କହୁଛନ୍ତି କି ମୁଁ ମୋ ମାର ପ୍ରେମରେ ଅଧୀନ ଥିବାରୁ ମୁଁ ବାନ୍ଧି ହେଇଗଲି ଏବଂ ମୋ ମାର ପ୍ରେମରେ ମୁଁ ଋଣୀ ଅଟେ, ମୁଁ ଋଣୀ ହେବା ପାଇଁ ବାସ୍ତବରେ ମୁଁ ବାନ୍ଧି ହେଇଯାଇଥିଲି। ଲେକିନ ଗୋପୀମାନଙ୍କର ପ୍ରେମରେ ମଧ୍ୟ ଭଗବାନ ଋଣୀ ହେଇଥିଲେ, ତା ଋଣ ହେବା ପାଇଁ ସେ ଆଉ ଗୋଟେ ଅବତାର ନେଇଯାଇଥିଲେ ଶ୍ରୀ ଭଗବାନ। ସେ କଥା ଆମେ ରାସଲୀଳାରେ ଶୁଣିବା। ତେଣୁ ସିଏ କିନ୍ତୁ ଭାବିଲେ କି ଭଗବାନ କି ଅବଶ୍ୟ ମୋ ସାମ୍ନାରେ ଯେଉଁମାନେ ବନ୍ଧନରେ ଅଛନ୍ତି ତାଙ୍କୁ ମୁକ୍ତ କରିଦେବା ଆବଶ୍ୟକ। ତେଣୁ ଶ୍ରୀ ଭଗବାନ ଯମଳା ଅର୍ଜୁନକୁ ସେ ଉଦ୍ଧାର କରିବେ। ଏ କଥାକୁ ଆମେ ଅନ୍ୟ ଦିନ ପର କ୍ଲାସରେ ଚର୍ଚ୍ଚା କରିବା। ଦଶମ ଅଧ୍ୟାୟ ଏଠି ଶ୍ରୀ ଭଗବାନଙ୍କର ଇଏ ଦାମବନ୍ଧନ ଲୀଳା ଆଜି ସମାପ୍ତ ହେଉଛି। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ। ଆମେ ମଧ୍ୟ ଆପଣଙ୍କ ତରଫରୁ ବ୍ରଜଧାମକୁ ପଳେଇ ଯାଇଛୁ। ଜୟ ଶ୍ରୀ ରାଧେ ଗୋବିନ୍ଦ, ହରିବୋଲ, ହରେ କୃଷ୍ଣ।
ହରେ କୃଷ୍ଣ ମାତା।
ଅତି ସୁନ୍ଦର ବାକ୍ୟ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ ମାତାଜୀ।
ବହୁତ ସୁନ୍ଦର ଉପସ୍ଥାପନା। ଇଏ ଯଶୋଦା ଆଉ ଭଗବାନଙ୍କର ଲୀଳା, ଇଏ ମାତୃ ପ୍ରେମ ଯୋଉ ଆମର, ଆଉ ସିଏ କଣ ମମତା ଭଗବାନଙ୍କୁ ଆମେ ବାନ୍ଧି ପାରିବେ? ମାଙ୍କ ସ୍ନେହରେ ସେ ବାନ୍ଧି ଯାଇଥିଲେ, ସେ ଏମିତି ଭକ୍ତ ମା ଥିଲେ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମିତି କୋଉ ଜନ୍ମରେ ଭଗବାନ ଯଶୋଦା ପରି ହେଇପାରିବ, ଏତିକି ଆମ ପାଖରେ। ଆମେ ପ୍ରଭୁଙ୍କ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ସବୁ କିଛି କରିପାରିବୁ।
ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଏଇ ଯୋଉ ସୁନ୍ଦର ଭାବରେ ଆପଣ ଏଇ ଯୋଉ ମାୟା ଜଗତରେ ଆଉ ଯାହା କିଛି ଭଗବାନଙ୍କର ଲୀଳା ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଆଉ ଶୁକଦେବ ଗୋସ୍ୱାମୀ ଆଉ ପରୀକ୍ଷିତଙ୍କୁ ବହୁତ ସୁନ୍ଦର ଭାବରେ ମଧ୍ୟ ବୁଝେଇଥିଲେ। ଆଉ ଏଇସବୁ କଥା ଯୋଉ ସୁନ୍ଦର ଭାବରେ ଯୋଉ ଆପଣ ଆମ ମାନଙ୍କୁ ଯୋଉ ଇଏ କଲେ, ଆମେ ବହୁତ ଖୁସି। ଆଉ ଏସବୁ ଘଟଣା କେବଳ ନନ୍ଦରାଣୀ ଯଶୋଦା ଯେ କେଡେ ଭାଗ୍ୟବତୀ, ଆଉ ମାନେ ସେ ଯେ କେତେ ମା ଜଗତର ଜନନୀ ଭଳି ସେ ସୁନ୍ଦର ମା ଏଭଳି କାର୍ଯ୍ୟ ତାଙ୍କର ସମ୍ପାଦନ କରୁଛନ୍ତି। ଆଉ ଭଗବାନ ମଧ୍ୟ ସେଭଳି ତାଙ୍କୁ ଭଗବାନଙ୍କୁ ବାନ୍ଧିବା ଫଳରେ ବି ଭଗବାନଙ୍କୁ ଦୌଡ଼ି ଯାହା ହଉ ଦୁଇ ହାତ ନିଶ୍ଚିତ ଭାବରେ କମ କମ ହେଇଥିଲା। କେତେ ପରୀକ୍ଷା ଭଗବାନ କେମିତି ପରୀକ୍ଷା ନେଇ ନେଇକିରି ମାଙ୍କର କଷ୍ଟ ଦେଖିକିରି ଶେଷରେ ଆଉ ମାଙ୍କୁ କେମିତି କଷ୍ଟ ଲାଘବ କରିବେ ବୋଲି ନିଜେ ଆସି ଦୁଃଖରେ ମାନେ ବନ୍ଧା ହେଇଗଲେ ନିଜେ। ଆଉ ତାପରେ ନଳକୁବେର ଏମାନେ ସବୁ ଥିଲେ ଯକ୍ଷ ଅଭିଶାପ ପ୍ରାପ୍ତ ହେଇକିରି ଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କଲେ। ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଏଇ ଯୋଉ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦୁକୁଲଂ ଚ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୋରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ତେଣୁ ସେ କୋଉ ବି ପ୍ରକାରର ଚୋର ନା, ସମସ୍ତଙ୍କ ମନର ମାନେ କାମନା ବାସନା ପୂରଣକାରୀ ଭଗବତ ପ୍ରେମରେ ରହିଥିବାରୁ ସେ ଏଇ ପ୍ରକାର ଚୋର ବୋଲି ତାଙ୍କୁ ମାନେ ବେଦ ଉପନିଷଦ ମଧ୍ୟ ବ୍ୟାଖ୍ୟା କରିଛନ୍ତି।
ତେଣୁ ଏ ସୁନ୍ଦର ବ୍ୟାଖ୍ୟା, ସୁନ୍ଦର କଥା, ଆଉ ଆପଣଙ୍କ କଥା ଏତେ ମଧୁର, ଆମକୁ ବହୁତ ଆନନ୍ଦ ଦଉଛି। ଆଉ ସେମିତି ସବୁଦିନ ଟିକେ ଟିକେ ଆସି ଆମକୁ ଟିକେ ଦଶମ ସ୍କନ୍ଧଟା ସୁନ୍ଦର ଭାବରେ ଇଏ କରନ୍ତୁ। ଆଉ ଆପଣଙ୍କ ତ ଘର ଦ୍ୱାର ବୃନ୍ଦାବନରେ କଲେଣି, ତେଣୁ ଆମେ ଏଥର ବୃନ୍ଦାବନ ଚାଲିଲୁ, ଆଉ କଣ, ଆଉ ଅସୁବିଧା ନାହିଁ କିଛି। ତେଣୁ ଗଲେ ଆପଣଙ୍କ ଘର ତ ଅଛି, ଆଉ କଣ ଭୟ ନାହିଁ। ତେଣୁ ସୁନ୍ଦର ଭାବରେ ଆଉ ଏଇସବୁ କଥା, ଆଉ ଆପଣ ଶୀଘ୍ର ଘର ଦ୍ୱାର କରନ୍ତୁ, କେମିତି ଆମେ ଯିବୁ, ଆଉ ସେ କଥା ବି ଆମ ପାଇଁ ବିଚାର କରିବେ।
ନିଶ୍ଚିତ।
ଆଉ
ନିଶ୍ଚିତ ବିଚାର କରିବା। ଆମେ ତ ଚାହୁଁଛୁ ସମସ୍ତେ ବ୍ରଜରେ ଆମେ ଗୋଟେ ଘରେ ରହିବା ଏବଂ ସବୁବେଳେ ଭଗବାନଙ୍କ ଲୀଳା ଚର୍ଚ୍ଚା କରିବା, ସେଇଟା ସବୁଠୁ ଭଲ।
ହଁ ପ୍ରଭୁ, ପ୍ରଣାମ।
ପ୍ରଣାମ ମାତାଜୀ।
ସମସ୍ତଙ୍କୁ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ଆମର
ପ୍ରଭୁଜୀ, ବହୁତ ସୁନ୍ଦର ଉପସ୍ଥାପନା। ଆପଣ ଗୀତାକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ମାନେ ଯୋଗୀମାନଙ୍କର କଥା ବି ସହିତ ବି ଆଜିର ଦୁନିଆରେ ସଂସାରରେ ସମସ୍ତଙ୍କର ସେଥିରେ ଉଦାହରଣ ସ୍ୱରୂପ ସେ ଭଗବାନ ମାନେ କେମିତି ମାନେ ଆମେ ବି ସଂସାର ଭିତରେ ରହିକି ଭଗବାନଙ୍କୁ ଭଜନ ସାଧନ କରୁଛନ୍ତି। ଅନେକ ବାଧା ବିଘ୍ନ ଆସୁଛନ୍ତି, ବାଧା ବିଘ୍ନ ଭିତରେ ବି ଆମେ ଆମର ଇଏକୁ ହରେଇ ବସୁଛନ୍ତି। ଆମେ ଭାବୁଛନ୍ତି ଯେ ନାଇଁ, ମାନେ ଏ ମାର୍ଗରେ ଚାଲିଲେ ଅନେକ ପ୍ରକାର ବାଧା ବିଘ୍ନ ଅଛି, ଆଉ ଏ ମାର୍ଗରେ ଆମେ ଯିବାଟା ଠିକ ହବ କି ଭୁଲ, ତ ସେଥିରେ ବି ଆମେ କଣ କରୁଛେ। କିନ୍ତୁ ମାନେ ଭଗବାନ କହୁଛନ୍ତି ଯେ ସେଟା ଧୀରେ ଧୀରେ ହୁଏ। ମାନେ ଏଥିରେ କେବେ ବି ମାନେ ଆମେ ନିଜକୁ ମାନେ ଅସମର୍ଥ ମନ କରିବା ନୁହେଁ କି ଆମେ ଏ କାର୍ଯ୍ୟଟାକୁ ଆମେ ଛାଡିଦବା ବୋଲି, କିନ୍ତୁ ସେଟା ଧୀରେ ଧୀରେ, କିନ୍ତୁ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ସେ କାର୍ଯ୍ୟକୁ ଧୀରେ ଧୀରେ ଭକ୍ତିର ରାସ୍ତାକୁ ଆମେ ଧୀରେ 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 ନିଜର ମନ, ନିଜର ଇନ୍ଦ୍ରିୟକୁ ଧୀରେ ଧୀରେ ମାନେ ସେଥିରୁ ନିଗ୍ରହ କରିକି, ମାନେ ବୁଦ୍ଧିକୁ ସ୍ଥିର କରିକି ଆତ୍ମାରେ ନିଜକୁ ମାନେ ଆତ୍ମଚିନ୍ତନରେ ଆତ୍ମା ସହିତ ନିଜକୁ ଆତ୍ମା ସହିତ ନିଜର ସମ୍ପର୍କ ସ୍ଥାପନ ଧୀରେ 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 କରିକି ଉପକୃତ କରିବାକୁ ଭଗବାନ ସେଥିରେ ଦେଉଛନ୍ତି ଶିକ୍ଷା। ତେଣୁ ବହୁତ ବଢିଆ ଲାଗିଲା। ତାପରେ ଭାଗବତମରେ ଆପଣ ମାନେ ଏତେ ସୁନ୍ଦର ଭଗବାନଙ୍କର ଇଏ, ଯୋଉ ଭଗବାନ ଆନନ୍ଦମୟ, ପୁଣି ସିଏ ଆଜି କାନ୍ଦୁଛନ୍ତି। ଯେଉଁ ଭଗବାନଙ୍କ ପାଖରେ ସ୍ୱୟଂ ମା ଲକ୍ଷ୍ମୀ, ଯେ ଲକ୍ଷ୍ମୀପତି, ସିଏ ପୁଣି ଚୋରି କରୁଛନ୍ତି। ମାନେ ଆପଣ ଯୋଉ ଏଇ ସୁନ୍ଦର ଯୋଉ ବ୍ୟାଖ୍ୟା କଲେ, ମାନେ ଏଠି ଗୋଟେ ଜିନିଷ କଣ ପ୍ରଭୁଜୀ, ଆପଣ ଯୋଉଟା ବୁଝେଇଲେ, ଯୋଉ ଭଗବାନ ଯୋଉ ବାସ୍ତବରେ ଯୋଉ ବନ୍ଧା ହୁଅନ୍ତି, ସିଏ ହଉଛନ୍ତି ତ ଏକମାତ୍ର, ତାଙ୍କୁ କୌଣସି ମାନେ ବସ୍ତୁ ବା କୌଣସି ଦ୍ଵାରା ସେ ବନ୍ଧା ହୁଅନ୍ତି ନାହିଁ, ସିଏ କେବଳ ପ୍ରେମ ଦ୍ଵାରା। ତାଙ୍କୁ ଯୋଉ ସେ ଯୋଉ ଦୁଇଟା ଅକ୍ଷର, ସେଇଟା ହଉଛି ଦୁଇଟା ଅକ୍ଷର ପ୍ରେମ, ମାନେ ସେ ପ୍ରେମ ଦ୍ଵାରା ହିଁ ସେ କେବଳ ବାନ୍ଧି ହେଇଯାନ୍ତି। ସେ ମାନେ ପ୍ରେମରେ ସେ ମାନେ ପ୍ରେମ ତାଙ୍କୁ ମାନେ ଏମିତି ଟାଣି ଆଣିଥାଏ, ମାନେ ଯେମିତି ମାନେ ପ୍ରେମ ଦ୍ଵାରା ସେ ନିଜକୁ ଭଗବାନଙ୍କ ଭକ୍ତ ପାଖରେ ସେ ସମର୍ପଣ କରିଦିଅନ୍ତି। ମାନେ ପ୍ରେମ ତାଙ୍କ ପାଇଁ କି ପ୍ରେମ ମାନେ ପ୍ରେମରେ ସେ ଏତେ ମଗ୍ନ ଯେ ପ୍ରେମ ଦ୍ଵାରା ସେ କିଛି ବି କରିପାରନ୍ତି। ତେଣୁ ଯାହାକୁ କେହି ବାନ୍ଧି ପାରନ୍ତିନି, ତାଙ୍କୁ କେବଳ ବ୍ରହ୍ମା, ଯିଏ ସ୍ୱୟଂ ଭଗବାନ, ଭଗବାନ ଶିବ, ଭଗବାନ ବ୍ରହ୍ମା, ମା ଲକ୍ଷ୍ମୀ ସାଆନ୍ତାଣୀ, ଯିଏକି ତାଙ୍କୁ ସବୁ କିଛି ତାଙ୍କ ପାଖରେ ଥାଇକି ବି ଆଜି ମା ଯଶୋଦା ମାନେ ବାତ୍ସଲ୍ୟ ପ୍ରେମଟା କେତେ ଯେ ଉପରେ ଭଗବାନଙ୍କୁ ସେ ଟାଣି ଆଣି, ଯୋଉ ଭଗବାନଙ୍କୁ ଆପଣ ବୁଝେଇଲେ, ଯୋଗୀ ଜନ ମାନେ ଚିନ୍ତା କରନ୍ତି, ବ୍ରହ୍ମ ଚିନ୍ତନ ଥାନ୍ତି, ବ୍ରହ୍ମକୁ ଚିନ୍ତନ କରିଥାନ୍ତି, କିନ୍ତୁ ବ୍ରହ୍ମକୁ ଛୁଇଁ ପାରନ୍ତି ନାହିଁ। କିନ୍ତୁ ମା ଯଶୋଦାଙ୍କୁ ଏତେ ଶକ୍ତି ମିଳିଥିଲା, ଏତେ ଭଗବାନ ତାଙ୍କ ଉପରେ କୃପା କରିଥିଲେ, ସେ ତାଙ୍କୁ ଏତେ ବାତ୍ସଲ୍ୟ ପ୍ରେମରେ ତାଙ୍କୁ ଏତେ ସ୍ପର୍ଶ କରୁଥିଲେ ଯେ କି ମାନେ ସେଟାକୁ ଆମେ ଶବ୍ଦ ଦେହରେ ଯଦି ଆମେ ତାଙ୍କୁ ବର୍ଣ୍ଣନା କରିବା, ସେ ସୁଖ, ସେ ଆନନ୍ଦ, ମାନେ ସେ ସମୟଟା କୋଉ ଟାଇପ ର ହେଇଥିବ, ମାନେ ଭଗବାନ କେମିତି ଭକ୍ତଙ୍କୁ ଏତେ କୃପା କରନ୍ତି, ତ ସେଇଟା ଆପଣ ମାନେ ଏଇ ଇଏ ଦ୍ଵାରା ଆପଣ ବୁଝିଥିଲେ। ମାନେ ବହୁତ ମହାନ ମା ଯଶୋଦା। ମାଙ୍କର କୃପା ଆମ ଉପରେ ଥାଉ, ଭଗବାନଙ୍କର କୃପା ଉପରେ ଥାଉ। ଆପଣ ବି କାଲି ବି ଆପଣ ଏଇଟା ବୁଝେଇଥିଲେ, ପ୍ରତ୍ୟେକ ଜୀବଙ୍କର ଭଗବାନଙ୍କ ସହିତ ଗୋଟେ ବାତ୍ସଲ୍ୟ ପ୍ରେମ ଯୋଡି ଦେଇକି ଅଛି। ଯେତେବେଳେ ସେଇଟା ପ୍ରଫୁଲ୍ଲିତ ହେଇଯିବ, ଯେତେବେଳେ ସେ ସମୟ ଆସି ପହଞ୍ଚିଯିବ, ସେଇଟା ଅଟୋମେଟିକ ଭଗବାନଙ୍କ ସହିତ ଗୋଟେ, ଭଗବାନଙ୍କର ଭକ୍ତଙ୍କ ସହିତ ଗୋଟେ ସମ୍ପର୍କ ଯୋଡି ହେଇଯିବ। ସେଇ ସମ୍ପର୍କ ଯେତେବେଳେ ଯୋଡି ହେଇଯିବ, ସେତେବେଳେ ସେ ଆନନ୍ଦକୁ ପ୍ରାପ୍ତ କରିଯିବ। ତେଣୁ ଆମେ ସେଇ ସମୟକୁ ପ୍ରାପ୍ତ କରିବା ପାଇଁ କି ଆମ ମନ ଭିତରେ ଅତୁଟ ବିଶ୍ୱାସ, ଧୈର୍ଯ୍ୟକୁ ଧରିକି ଆମେ କାର୍ଯ୍ୟ କରିବା ଉଚିତ। ଆଉ ସେଇ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର କି ଆମକୁ ଆଜି ହେଇନାହିଁ ତ କାଲି ନିଶ୍ଚୟ ଭଗବାନ ଆମ ଉପରେ କୃପା କରିବେ, କିନ୍ତୁ ଏଇ ବିଶ୍ୱାସ ନିଶ୍ଚୟ ରଖିବା ଦରକାର। ତେଣୁ ପ୍ରଭୁଜୀ, ଆପଣଙ୍କର ବାଣୀ ବହୁତ ସୁନ୍ଦର, ଆଉ ଆମେ ଶବ୍ଦରେ ପ୍ରକାଶ କରି କହିପାରିବୁନି। ଆପଣଙ୍କର ବାଣୀ ବହୁତ ସୁନ୍ଦର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ମାତାଜୀ କଣ ପ୍ରଶ୍ନ କରିବେ କଣ?
ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ।
ଧନ୍ୟବାଦ।
ଦଣ୍ଡବତ ପ୍ରଣାମ। ଆପଣ ଯୋଉ ଜାଗାରେ ବ୍ୟାଖ୍ୟା କରିକି କହୁଥିଲେ କି କେମିତି ଶ୍ରୀକୃଷ୍ଣ ଭୟଭୀତ ହେଇକି ଯଶୋଦା ମାଙ୍କ ଆଗରେ ସେ ସ୍ୱୟଂ କଲେ, ମାନେ ସେ ଆକ୍ଟିଂ କଲେ କି ସେ ଭୟଭୀତ, କିନ୍ତୁ ସେ ବାସ୍ତବିକ ବିଲକୁଲ ବି ଭୟଭୀତ ନଥିଲେ।
ଜଣଙ୍କ ବ୍ୟାଖ୍ୟାରେ ଶୁଣିଛି କି ସେ କୁହନ୍ତି କି ଆମେ ସାଧାରଣ ମଣିଷକୁ ଦେଖୁ, ଯଦି ସେମାନେ ନାଟକ କରନ୍ତି ତାହେଲେ ଆମକୁ ଲାଗେ କି ଆରେ ତ ଫେକ୍, କି ଆମେ ଯେତେବେଳେ ରେଷ୍ଟଲେସନେସ୍, ଭଗବାନ କେମିତି ଫେକ୍ ଜିନିଷ କରିପାରିବେ? ତ ସେ ବ୍ୟାଖ୍ୟାରେ କହିଥିଲେ କି ଯୋଗ ମାୟା ଶକ୍ତି ଦ୍ଵାରା କି ଯାହା ବି ତାଙ୍କର କୋଉ ବି ଶକ୍ତି ଯାହାର ଆମେ ଜାଣିନୁ ନା, ସେଇ ଶକ୍ତି ଦ୍ଵାରା ସେ ନିଜକୁ ହିଁ ଭୁଲେଇ ଦିଅନ୍ତି। ସିଏ ବି ଭୁଲି ଯାଆନ୍ତି ସେ ଭଗବାନ। ଭକ୍ତ ତ ଅଛି ଢକି ହେଇକି ଥାଏ ଲୀଳା, ସିଏ ବି ଭୁଲି ଯାଆନ୍ତି ସ୍ୱୟଂ କି ସେ ଭଗବାନ, ତାପରେ ସେ ଲୀଳା ରଚ। ତ ଏଇଟା ବିଷୟରେ ଆଉ ଟିକେ ଆପଣ ଯଦି ବିସ୍ତୃତ ରୂପରେ କହିପାରିବେ କି କେମିତି ସେ କାହିଁକି ଡରିବାର ନାଟକ କରୁଥିଲେ ନା ବାସ୍ତବିକରେ ସେ ଡରି ଯାଇ?
ନାଇଁ, ବାସ୍ତବରେ ଏଥିରେ ଦୁଇଟି ମତ ଦେଖିବାକୁ ମିଳେ। ଯେମିତି ଆମେ ଏବେ ବୈଷ୍ଣବ ତୋଷଣୀରୁ ଶୁଣୁଥିଲେ, ବୈଷ୍ଣବ ତୋଷଣୀ ତ ମାନେ ସେ ଜାଗାରେ କୁହାଯାଇଛି ଯେଉଁ ମାନେ ଭୀତବତ ଶବ୍ଦକୁ ସେ ବ୍ୟାଖ୍ୟା କରିଛନ୍ତି। ଭୀତବତ ଶବ୍ଦ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି। ଭୀତବତ ମାନେ ସିଏ ଭୟାକୁଳ ଭଳି, ମାନେ ମାତାଙ୍କୁ ଦେଖାଯାଉଥିଲେ ସେ ବହୁତ ଡରି ଯାଇଛନ୍ତି ଏବଂ ସିଏ ସେଇଭଳି ଭାବରେ ଭଗବାନ ଦୌଡ଼ୁଥିଲେ। କିନ୍ତୁ ଏପରେ ପ୍ରଥମ ସ୍କନ୍ଦ ଭାଗବତମରେ ମାତା କୁନ୍ତି ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେତେବେଳେ ସେ କହିଛନ୍ତି କି ଯେତେବେଳେ ଆପଣ ମାନେ ମାତା ଯଶୋଦାଙ୍କର ଛାଟରେ ଡରି ଯାଇଥିଲେ, ମୁଁ ସେ ଲୀଳା ଶୁଣିକି ମୁଁ ମୋହିତ ହେଇଯାଉଛି। ସେ ଜାଗାରେ କ୍ରମ ସନ୍ଦର୍ଭେ ବର୍ଣ୍ଣନା କରାଯାଇଛି କି ବାସ୍ତବରେ ମାତା କୁନ୍ତି ଏଇଥିପାଇଁ ମୋହିତ ହେଇଯାଇଥିଲେ, ବାସ୍ତବରେ ଭଗବାନ ଅଭିନୟ କରୁନଥିଲେ, ସେ ସଚମୁଚ ମାନେ ପ୍ରକୃତରେ ଡରି ଯାଇଥିଲେ। ସେଥିପାଇଁ ମାତା କୁନ୍ତି ଏ ଶବ୍ଦକୁ ଶ୍ରୀକୃଷ୍ଣଙ୍କୁ କହିଥିଲେ। ଆଉ ମାନେ ସନାତନ ଗୋସ୍ୱାମୀ ପାଦ ମଧ୍ୟ ବର୍ଣ୍ଣନା କରିଛନ୍ତି, ଭଗବାନ ଭୟଭୀତ ହେଇଯାଇଥିଲେ, କାନ୍ଦୁଥିଲେ, ସେ ସବୁ ବର୍ଣ୍ଣନା କରିଛନ୍ତି। ତା ସତ୍ତ୍ୱେ ସେ ଶୁକଦେବ ଗୋସ୍ୱାମୀ ପାଦଙ୍କର ଶ୍ଲୋକକୁ ଏଇଥିପାଇଁ କହିଛନ୍ତି, କାରଣ ଶ୍ରୀ ଭଗବାନଙ୍କର ଯେଉଁମାନେ ଜ୍ଞାନୀ ଭକ୍ତି ବା ଭକ୍ତ କରନ୍ତି, ଯେଉଁମାନେ ଜ୍ଞାନୀ ଭକ୍ତି, ସେମାନେ ଜ୍ଞାନ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି। ଶୁକଦେବ ଗୋସ୍ୱାମୀ ପାଦ ମାନେ ଶ୍ରୀକୃଷ୍ଣଙ୍କୁ ଯେଉଁ ବିଶେଷଣ ବ୍ୟବହାର କରିଛନ୍ତି ଭୟଭୀତ, ଭୟଭୀତ ନ କରିକି ସେ ଭୀତବତ କହିଛନ୍ତି। ତାର କାରଣ ହେଲା ମାନେ ବାସ୍ତବରେ ଶ୍ରୁତିରେ ଭଗବାନଙ୍କୁ ଡରୁଆ ବୋଲିକି କେହି ଜାଗାରେ ବର୍ଣ୍ଣନା ହେଇନାହାନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ଭୀତବତ କହିକି ମଧ୍ୟ ଭଗବାନ ମାନେ ରୋଦନ କରୁଛନ୍ତି, ଆଖିରେ ଲୁହ ପୋଛୁଛନ୍ତି, ଏସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେଥିରେ ସିଏ ସେଇ ଯେଉଁ ଶବ୍ଦ ଦ୍ୱାରା ସିଏ ମାନେ ଆମର ଉପନିଷଦରେ ଯେଉଁ ଭଗବାନଙ୍କର ଗୁଣ ବ୍ୟାଖ୍ୟା ହେଇଛି ପୁରାଣରେ, ତାକୁ ସମ୍ମାନ ଦେବା ପାଇଁ ଶୁକଦେବ ଗୋସ୍ୱାମୀ ପାଦ ତାକୁ ଭୀତବତ କହିଛନ୍ତି। କିନ୍ତୁ ବାସ୍ତବରେ ରସ ଆସ୍ୱାଦନ ଯେଉଁମାନେ କରିଛନ୍ତି, ସେ ଜାଗାରେ ମଧ୍ୟ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପ୍ରଥମ ସ୍କନ୍ଦର ଉଦାହରଣ ଦେଇଛନ୍ତି କି ମହାରାଣୀ କୁନ୍ତି କିଭଳି ଭାବରେ ଏ ଲୀଳା ବର୍ଣ୍ଣନା କରୁ କରୁ ସେ ମାନେ ଭଗବାନଙ୍କୁ କହିଥିଲେ କି ମୁଁ ମାନେ ଏ ଲୀଳା ମାନେ ଚିନ୍ତା କରୁ କରୁ ମୋହିତ ହେଇଯାଉଛି କି ଆପଣ କେମିତି ଡରି ଯାଇଥିଲେ। ଆଉ ଏକଥା ତେଣୁ ଭଗବାନ ନିଶ୍ଚିତ ରୂପେ ମାନେ ସତରେ ଡରି ଯାଇଥିଲେ ମାତାଙ୍କୁ ଦେଖିକି, ଆଉ ତେଣୁ ମାତା ତାଙ୍କୁ ସେଇଭଳି ଭାବରେ ରସ ଆସ୍ୱାଦନ କରିଥିଲେ। ଆଉ ଏସବୁ ବର୍ଣ୍ଣନା ସବୁ ଗୋସ୍ୱାମୀମାନେ କରିଛନ୍ତି। ତା ସତ୍ତ୍ୱେ ବି ଭୀତବତ ଶବ୍ଦକୁ ମାନେ ଏଭଳି ଭାବରେ ବର୍ଣ୍ଣନା କରାଯାଇଛି କି ଯେମିତି ଶ୍ରୁତିରେ ଭଗବାନଙ୍କର ବିଶେଷଣ ଯେଉଁ ଗୁଣ ଗୁଡ଼ିକ ବର୍ଣ୍ଣନା କରାଯାଏ, ସେ ଗୁଣରେ ଭୀତ ଯଦି ଖାଲି ଭୟାକୁଳ କରିଦେବେ ତାହେଲେ ସେଥିରେ ପୁଣି ମାନେ ଆସିଯିବ କି ଭଗବାନ ତ ଡରୁଆ ନୁହନ୍ତି, ତାଙ୍କୁ ଆପଣ ଡରୁଆ କହିକି କାହିଁକି ବର୍ଣ୍ଣନା କରିଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଇଁ ଦୁଇଟି ଜିନିଷ ବର୍ଣ୍ଣନା କରିଛନ୍ତି, ରସ ବି ବର୍ଣ୍ଣନା କରିଛନ୍ତି ଆଉ ଜ୍ଞାନ ମାର୍ଗ ଭକ୍ତମାନଙ୍କ ପାଇଁ ମଧ୍ୟ ସେ ବିଶେଷଣ ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ।
ଡରୁଆ ବିଶେଷ ଭଗବାନଙ୍କ ପାଇଁ ତ ୟୁଜ କରାଯାଇ ପାରିବନି, କାରଣ ଯୋଉ ପୁରାଣରେ ବି ଆପଣ ବି ଏବେ ଯୋଉଟା କହିଲେ କି ଭଗବାନ ବୀର୍ଯ୍ୟ ବି ଅବୀର୍ଯ୍ୟ ବି, କ୍ରୁର ବି ଅକ୍ରୁର ବି, ଆଉ ତାଙ୍କର ସବୁ
ହଁ, ଯେତେବେଳେ ଦୁଇଟି ଯାକ
ତାଙ୍କର ଭାବରେ ରେକନସାଇଲ କରେ ଏ ସବୁ ବିପଦ।
ହଁ, ଯେତେବେଳେ ଭଗବାନ କ୍ରୁର ଅକ୍ରୁର ଏବଂ ଭଗବାନ ବିଭୁ ମାନେ ସିଏ ମଧ୍ୟ ସୂକ୍ଷ୍ମ, ସିଏ ହେଲେ ମାନେ ସର୍ବବ୍ୟାପକ, ସିଏ ମଧ୍ୟ ଅବ୍ୟାପକ। ଏ ଯେଉଁ ଶ୍ରୁତିରେ କୁହାଯାଇଛି କେବଳ ଭଗବାନଙ୍କୁ ମାନେ ଭୟାକୁଳ ବୋଲି କୁହାଯାଇ ନାହିଁ ନା, ଦୁଇଟା ଯାକ କୁହାଯାଇଛି। ତେଣୁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ମଧ୍ୟ ଦୁଇଟା ଯାକ ବର୍ଣ୍ଣନା କରିଛନ୍ତି। ସିଏ ଭଗବାନଙ୍କୁ କାନ୍ଦିବା ମଧ୍ୟ ଦେଖାଇଛନ୍ତି ଏବଂ ଶ୍ରୀ ଭଗବାନଙ୍କୁ ଭୀତବତ ମଧ୍ୟ କହିଛନ୍ତି। ତେଣୁ ଏଥିରେ ରସ ଆସ୍ୱାଦନ ରସିକମାନଙ୍କ ପାଇଁ ଯଶୋଦା ମାତା ସେଥିପାଇଁ ଆଗ ମାନେ ପରେ ସେ ଗୋପିକା ସୁତ କହିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ମୀମାଂସା କରିଛନ୍ତି। ଜଣେ ଯଦି ଭଜନ କରିବା ପାଇଁ ଚାହେଁ ଶ୍ରୀକୃଷ୍ଣଙ୍କୁ, ସେ ଯଶୋଦାଙ୍କୁ ଶ୍ରୀ ଭଗବାନ ଡରିଗଲେ ଏ ଗୁଣକୁ ନେଇକି ଭଜନ କରିବା ଉଚିତ କି ଭଗବାନ ଶ୍ରୀକୃଷ୍ଣ ଯଶୋଦାଙ୍କୁ ଦେଖି, ଛାଟକୁ ଦେଖି ଡରି ଯାଇଥିଲେ। ଆଉ ସେଇ ଭାବରେ ହିଁ ଶ୍ରୀ ଭଗବାନଙ୍କୁ ଭଜନ କରିବା ଉଚିତ। ଆଉ ସେଥିପାଇଁ ମାନେ ଶୁକଦେବ ଗୋସ୍ୱାମୀ ଯେଉଁ ବର୍ଣ୍ଣନା ଯେଉଁଟା ଆପଣ ବି କହୁଛନ୍ତି, ବାସ୍ତବରେ ଭଗବାନ ମାତାଙ୍କୁ ଦେଖିକି ଡରି ଯାଇଥିଲେ। ଏ ଭାବରେ ହିଁ ଭକ୍ତମାନେ ଭଗବାନଙ୍କୁ ଭଜନ କରିଥାନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ, ମୋର ବି ଗୋଟେ ଅନୁଭୂତି କଥା ମୁଁ କହୁଛି। ମୁଁ ଏଇ ଯୋଉ ମା ଯଶୋବତୀ ଗୋଟେ ହାତରେ ପ୍ରଭୁଙ୍କର କାନକୁ ଧରିଛନ୍ତି, ଆଉ ଗୋଟେ ହାତରେ ଛାଟ ଦେଇକିରି ତାଙ୍କୁ ମାନେ ଧମକେଇକିରି ମାନେ ଇଏ କରୁଛନ୍ତି, ତାଙ୍କୁ ପାଳନ କରିବା ପାଇଁ, ତାଙ୍କୁ ମାନେ ଶିକ୍ଷା ଦେବା ପାଇଁ ଇଏ କରୁଛନ୍ତି। କିନ୍ତୁ ପ୍ରଭୁ ବୁଝୁନାହାନ୍ତି, ପ୍ରଭୁ ବୁଝୁନାହାନ୍ତି। ପ୍ରଭୁ ଯୋଉ ବାରମ୍ବାର ସେ କେମିତି ସ୍ତନ୍ୟପାନ କରିବେ ଆଉ ଇଏ କରିବେ, ମା ତାଙ୍କ ଦଧିମନ୍ଥା ଛାଡିକିରି ଆସି ପହଞ୍ଚିଲା ପରେ ପରେ କଣ କରୁଛନ୍ତି ନା, ସେ ଆସିକିରି ତାଙ୍କୁ ମାନେ ପ୍ରଭୁ ରାଗି ଯାଇକିରି ସେ ଦଧି ମନ୍ଥନ ହାଣ୍ଡିକି ବି ମାନେ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିକିରି ତାପରେ ସେଇ ମା ସେଠୁ ଭିତରେ ସେଇ ଏଡେ ସେଡେ ଚାହିଁ ଚାହିଁ ଯାଇକିରି କଣ କରୁଛନ୍ତି କଣ ନା, ଖୋଜୁଛନ୍ତି ମୋ ପୁତ୍ର କୁଆଡେ ଗଲା, ମୋ କାହ୍ନା କୁଆଡେ ଗଲା। ଖୋଜି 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 ଗଲା ବେଳକୁ ପାଦ ଚିହ୍ନ ଏଇ ଯୋଉ ଦଧି ମାନେ ହାଣ୍ଡି ଡାଳି ହେଇଯାଇଛି, ସେଇ ଚିହ୍ନରେ ପାଦ ପଡି ପଡିକା ଯାଇଛି। ମା ଯାଇକିରି ଦେଖିଲା ବେଳକୁ ଏ ଯୋଉ ସେଠି କଣଟା ହେଇଛି, କିନ୍ତୁ ମୋର ଆଉ ମନେ ପଡୁନି। ମୁଁ ଏଇ ଅନୁଭୂତିଟାକୁ ମତେ ସବୁବେଳେ କାହିଁ ମୋ ହୃଦୟ ଭିତରେ ମାଙ୍କ ମାନେ ଯଶୋମତୀଙ୍କର ଫଟୋ ଆଉ ମା ପ୍ରଭୁଙ୍କର ଯୋଉ ଭୀତତ୍ରସ୍ତ ହବା, ଏଇଟା କାହିଁକି ସବୁବେଳେ କାହିଁକି ଆଖି ଆଗରେ ମୋର ସବୁବେଳେ ନାଚିଯାଏ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତା।
ନମୋ ଭଗବତେ ବାସୁଦେବାୟ।